ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବି ଆପଣମାନଙ୍କୁ, ଭକ୍ତମାନଙ୍କୁ ମଧ୍ୟ ସ୍ୱାଗତ କରିବା। ସମସ୍ତଙ୍କର ଉତ୍ସାହ ଉତ୍କଣ୍ଠା ରହିଛି ଭକ୍ତ ଅନୁଭୂତିରେ ଅନୁଭବର କଥା କହିବା ପାଇଁ, କାରଣ ସମସ୍ତଙ୍କର ଉତ୍କଣ୍ଠା ଉତ୍ସାହ ରହିଛି ରଥଯାତ୍ରା ଦେଖିବା ପାଇଁ। କାରଣ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 39 ଦିନ, ସମସ୍ତଙ୍କ ମନରେ ଉତ୍କଣ୍ଠା ଉତ୍ସାହ ରହିଛି କିଭଳି ଭାବରେ ମହାପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ଦର୍ଶନ କରିବେ, ବାମନ ରୂପରେ ଦର୍ଶନ କରିବେ। ଭଗବାନଙ୍କର ମଧ୍ୟ ଉତ୍କଣ୍ଠା ଉତ୍ସାହ ରହିଛି ଭକ୍ତମାନଙ୍କୁ ଦର୍ଶନ କରିବେ। ଆକାଶଠାରୁ ଗଗନ ପବନ ସବୁଠି ଗୋଟିଏ ନାମ, ଜଗନ୍ନାଥଙ୍କର ନାମ ଶୁଭୁଛି ଏବଂ ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ମଧ୍ୟ ଦ୍ରୁତ ଗତିରେ ଚାଲିଛି। କରିବା ଆଜିର ସନ୍ଧ୍ୟା ସମୟର ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସୁମନ୍ତ କୁମାର ମଲ୍ଲିକ, ମୁଁ ପାରାଦୀପ ରଙ୍ଗିଆଗଡ଼ରୁ ଆସିଛି ଆଜ୍ଞା।
ଅନୁଭୂତି କ'ଣ ରଖିଲେ ଆଜି ଭକ୍ତମାନଙ୍କୁ କହିବେ?
ଆଜ୍ଞା, ଅନୁଭୂତି ତ ମୋ ମନ ମୋ ପାଖରେ ଦୁଇଟା ଅନୁଭୂତି ଅଛି। ଗୋଟା ମା କହିଥିବା ଅନୁଭୂତି, ଆଉ ଏବେ ଆର ମାସରେ ମୁଁ ଗୋଟେ ଯାଇଥିଲି ଗୋଟେ ଜାଗାକୁ, ଫ୍ଲାଇଟ୍ରେ ଆସିଲା ପରେ ମୋ ଘରେ ପହଞ୍ଚିବା ଭିତରେ ଯେଉଁ ଅନୁଭୂତିଟା, ସେଇଟା ମୁଁ ଆଗ କହିବି। ଏଇ ମାସ ମେ ମାସରେ ମୁଁ ଯାଇଥିଲି ହାଇଦ୍ରାବାଦ, ମୋର କୌଣସି ବ୍ୟକ୍ତିଗତ କାମ ଥିଲା। ମୁଁ ଆସିଲା ବେଳକୁ ଭୁବନେଶ୍ୱର ଏୟାରପୋର୍ଟରେ ଯେତେବେଳେ ଲ୍ୟାଣ୍ଡ କଲା ଫ୍ଲାଇଟ୍, ତାପରେ 10ଟା ବେଳକୁ ମୋର ଡେଟ୍ ହେଇଗଲା। ମୁଁ ଗୋଟେ ବାଇକ୍ ଧରି ଆମ ପୁତୁରାକୁ କହିଲି, ପୁତୁରା ବାଇକ୍ ଦେଲେ, ନେଇକି ଆଜ୍ଞା ଗଲି କଟକ। 11ଟା ରାତିରେ ପହଞ୍ଚିଲା ପରେ ହଠାତ୍ ତେଲ ସରିଗଲା। ତେଲ ସରିଗଲା ପରେ ରାତି 11ଟା, ଏବେ ବର୍ତ୍ତମାନ କ'ଣ ଚାଲିଛି ନା ପେଟ୍ରୋଲର ପ୍ରୋବ୍ଲେମ୍ ଚାଲିଛି, ଦେବାକୁ 8ଟାରୁ ବନ୍ଦ। କ'ଣ କରିବି? ସେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋତେ ବଞ୍ଚାଅ, କାହିଁକିନା ମୁଁ ରାତି ପାଇଲେ ମୋ ଡ୍ୟୁଟି, ମୁଁ ଆଜ୍ଞା ଯାଇ ପହଞ୍ଚିବା ଦରକାର। ହଉ ଯେମିତି ହଉ କଷ୍ଟମଷ୍ଟେ ଯାଇ ତାକୁ ପଚାରି ବୁଝୁରି କରି ଗୋଟେ ଟାଙ୍କିକି ଯାଇ ତାକୁ ହାତ ଯୋଡ଼ିଲି। ସେ ଗୋଟେ 100 ଟଙ୍କାରୁ ଅଧିକା ଦେଲେନି ପେଟ୍ରୋଲ। ମୁଁ ଗାଡ଼ି ଷ୍ଟାର୍ଟ କରିକି ଗଲି ଆଜ୍ଞା, ଠିକ୍ ଗଡ଼ମା କ୍ରସ୍ କରିଛି, ସୋମପୁର କତରୁ ଆରମ୍ଭ ହେଇଗଲା ଝଡ଼ ଆଉ ତୋଫାନ, ମାନେ ମେଘ ଯେ ଅଚାନକ ତା ସାଙ୍ଗରେ ଆରମ୍ଭ ହେଇଗଲା କ'ଣ ନା ପବନ ଜୋରେ। ଗୋଟେ ଡାଳ, ମୁଁ ଏମିତି ଗାଡ଼ି ଚଲାଉଛି, ପଛରେ ନା ଆଗରେ କିଏ ଅଛି ନା ପଛରେ କିଏ ଅଛି, ଏକୁଟିଆ। ରାତି ହେଲାଣି 11:45। ସେତେବେଳକୁ କ'ଣ ହେଲା ନା ମୋ ଦେହ ଶୀତେଇ ଆସିଲାଣି, ପବନ ବର୍ଷା ଖାଇକି ମୋ ଦେହ ଶୀତେଇ ଆସିଲାଣି। ସେହି ସମୟରେ କ'ଣ ହେଇଛି ନା ଗୋଟେ ଡାଳ ଭାଙ୍ଗିକି ମୋ ଗାଡ଼ି ଚଲେଇବା ଭିତରେ ମୋ ବେକ କତିରେ ପଡ଼ିଗଲା। ପଡ଼ିବା ପରେ ମୁଁ ଜଗନ୍ନାଥଙ୍କୁ ଡାକିଦେଲି, ହେ ପ୍ରଭୁ ମୋତେ ରକ୍ଷା କର। ଦୁଇ ହାତ ଏମିତି ଟେକିଦେଲି, ପ୍ରଭୁ ମୋତେ ବଞ୍ଚାଅ। ସେତେବେଳେ କ'ଣ ହେଲା, ସେ ଡାଳଟା ଆସିକି ମୋ ବେକରେ ପଡ଼ିଲା। ଠିକ୍ ସେଇ ସମୟରେ ତିନିଟି ଲୋକ ସ୍କୁଟିରେ କିଏ ଆସିଲେ ମୁଁ ବି ତାଙ୍କୁ ଜାଣିନି, କିନ୍ତୁ ସେଇ ସମୟରେ ଆସି ପହଞ୍ଚିଲେ। ମୋ ଡାଳଟା ମୋ ବେକ ଆଡ଼ୁ ଯେଉଁ ଆସିବା କଥା, ସେ ମୁଁ ନଇଁ ପଡ଼ିଲି, ଡାଳଟା ପଡ଼ିଲା, ଡାଳର ମୁଁ ଟୋଟାଲ ଝାଡ଼ି ଗୁଡ଼ା ମୋ ଉପରେ ରହିଲା। ସେ ତିନି ଜଣ ବାବୁ ଓହ୍ଲେଇକି ମୋତେ ସେ ଡାଳରୁ ବାହାର କଲେ, ଗାଡ଼ି ବାହାର କରି କହିଲେ, ବାବୁ ତୁମେ ଗାଡ଼ି ଚଲାଅ, ଆମେ ତୁମ ପଛରେ ଅଛୁ, କିଛି ଅସୁବିଧା ନାହିଁ। ତଥାପି ମେଘ ହେଉଥାଏ, ମୁଁ ତାଙ୍କରି ଭରସାରେ ମୁଁ ଚାଲିଥାଏ। କିନ୍ତୁ ଠିକ୍ ଶାରଳା କ୍ରସ୍ କଲା ପରେ ଆଉ ସେ ଲୋକକୁ ମୁଁ ଆଉ ଦେଖିନି, ନା ସେ ଲୋକ କିଏ, କେଉଁଠୁ ଆସିଲେ, କେମିତି ଆସିଲେ ମୁଁ ଜାଣିନି। ମୁଁ ମୋ ସ୍ତ୍ରୀକି ରାତି 3ଟାରେ ଯାଇକି ପାରାଦୀପରେ ପହଞ୍ଚିଲା ପରେ ସବୁ ଘଟଣା କହିଲି। ଏଇଟା ଥିଲା ମୋର ପ୍ରଥମ ଅନୁଭୂତି। ଆଉ ଗୋଟିଏ ଅନୁଭୂତି ହେଉଛି ମୋ ମା, ମୁଁ ଯାହାକୁ ବେଶୀ ଭଲ ପାଏ, ସିଏ, ମୁଁ ଗୋଟେ ଘର କରୁଥିଲି, ଛାତ ପକେଇବାକୁ ଥିଲା 4 ଘଣ୍ଟା। ମୋ ମା ମୋତେ ଏଇ କଥା କହିଲେ। ମୁଁ କହିଲି ମା ମିଛ କହୁଛୁ। ବାପା କହିଲେ ସେ ପାଗଳିଟା, ତା କଥା କାହିଁ ଶୁଣୁଛୁ। ଆଜ୍ଞା କ'ଣ କହିବି, ଠିକ୍ ରାତି ପାଇଲା ପରେ ଲୋକ ଆସିଛନ୍ତି, ଛାତ ପଡ଼ିବ। ରାତି 3ଟା ବେଳକୁ ମା ଚାଲିଗଲେ। ଚାଲିଯିବା ବେଳେ ମୋରି କୋଳରେ କହିଲେ ଜୟ ଜଗନ୍ନାଥ କହିକି ହାତ ଉପରେ କଲେ। ସେଇଦିନଠୁ ଅଧର୍ମ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ବଢ଼ିଗଲା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁଦିନ ଆଜ୍ଞା।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ଶାନ୍ତନୁ କୁମାର ରାଉତ, ମୁଁ କାମାକ୍ଷାନଗର ଢେଙ୍କାନାଳ ଜିଲ୍ଲାରୁ ଆସିଛି।
ଅନୁଭୂତି ଟିକେ କୁହନ୍ତୁ ଆପଣ।
ଆଜ୍ଞା, ମାସେ ଦେଢ଼ ମାସ ତଳେ ହଠାତ୍ ମୋର ଟିକେ ଦେହ ଖରାପ ହେଲା। ମୁଁ କିମ୍ସରେ ଯାଇକି ଦେଖେଇଲି। ସେଠି ସେ ଆଡ଼ମିସନ୍ କରି କହିଲେ ତୁମର କିଡ଼ନୀ ଇଫେକ୍ଟ ଅଛି। ତେଣୁ ଇଏ ମୋର କ୍ରିଏଟିନିନ୍ ଥିଲା 8.6।
ସେ ବେଡ଼୍ରେ ପଡ଼ିଥିବା ଭିତରେ 28 ଦିନ ଭିତରେ ମୁଁ ଜଗନ୍ନାଥଙ୍କୁ ଦିନେ ଦର୍ଶନ କଲି। ପ୍ରଭୁଙ୍କ ନିର୍ଦ୍ଦେଶ ହେଲା, ଆରେ ବାପା, ତୁ ଭଲ ହେଇଯିବୁ, ତୁ ଚିନ୍ତା କରନି। ସେଇ ପ୍ରଭୁ ବଳରାମ, ମା ସୁଭଦ୍ରା, ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲି। ଆଉ ନିର୍ଦ୍ଦେଶ କ୍ରମେ ମୋର ବର୍ତ୍ତମାନ ମାସେ ଭିତରେ ଡାୟାଲିସିସ୍ ଚାଲୁଥିଲା। ମାନେ ଏମିତି ପଥ ମୋତେ ଦର୍ଶନ ଦେଲେ, ଯେଉଁ ପଥରେ ମୁଁ ଚାଲିଲି, ବର୍ତ୍ତମାନ ମୋର କ୍ରିଏଟିନିନ୍ 4.6 ଅଛି। ମୋ ହିମୋଗ୍ଲୋବିନ୍ 7ରୁ ବର୍ତ୍ତମାନ 10.7 ହେଇଗଲାଣି। 11 ପଏଣ୍ଟ ଗୋଟେ ସାଧାରଣ ନର୍ମାଲ ମଣିଷ ମୁଁ ହେବାକୁ ଯାଉଛି। ସେ ପ୍ରଭୁଙ୍କ ଦୟା ନଥିଲେ ଆଜି ମୁଁ ତାଙ୍କ ଧାମରେ ଛିଡ଼ା ହେଇପାରିନଥାନ୍ତି। ସେ ଜଗତର ନାଥ ଜଗନ୍ନାଥଙ୍କୁ ସାରା ବିଶ୍ୱବାସୀ ଯେଉଁ ଦର୍ଶନ କରୁଛନ୍ତି, ଆପଣମାନଙ୍କୁ କୋଟି କୋଟି ପ୍ରଣାମ କରୁଛି। ସେ ଜଗନ୍ନାଥଙ୍କର ଜୟ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଦେଖେ, ପ୍ରାୟ ଟାଇମ୍ ଦେଖେ।
ନିଅନ୍ତୁ ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ଭାଇ।
ସେଇ ଜଗନ୍ନାଥ।
ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ରାହାସ ବିହାରୀ ଭଞ୍ଜ, ନରଣାପାଟ କନିକାପଡ଼ା ପଞ୍ଚାୟତରୁ, ଦଶରଥପୁର ବ୍ଲକରୁ ଆସିଛି, ଯାଜପୁର ଜିଲ୍ଲା। ଆଉ ମୋର ଅନୁଭୂତି ହେଲା, ଭଗବାନ ମୋତେ ଆଜି ବଞ୍ଚେଇକି ରଖିଛନ୍ତି। ବହୁ ରୋଗରେ ପୀଡ଼ିତ ଥିଲି ଆଉ ବହୁ ରୋଗରେ ମୁଁ ଆଜି ଛଟପଟ ହୋଇ ଜୀବନଟା କାଟିଛି। ତେଣୁ କରିକି ମୋତେ ଏଇ ଭଗବାନ, ଦିନେ ମୁଁ ଶୋଇଛି, ଦିନେ ଜଣେ ଗୋଟେ ମୋଟା ହେଇକି ବ୍ରାହ୍ମଣ, ସିଏ କ'ଣ କରିଛନ୍ତି, ମହାପ୍ରସାଦ ମୋତେ ଦେଉଛନ୍ତି, କହୁଛନ୍ତି, ନେ ଏ ମହାପ୍ରସାଦ ଖା। ମୁଁ ଏ ମହାପ୍ରସାଦ ଖାଇବା ପାଇଁ ଗଲାବେଳକୁ ପଟିକା ଦେଖିଲା ବେଳକୁ କେହି ନାହାନ୍ତି। ତେଣୁ କରିକି ମୁଁ ଅନୁଭବ କନି ଜଗନ୍ନାଥର ଏ ଲୀଳା କ'ଣ, ମୁଁ ସେତିକିଟା ଅନୁଭବ କନି। ଏ କର୍ତ୍ତା ହେଉଛନ୍ତି ସେଇ, ଯାହା କରିଛନ୍ତି ସେଇ କରାଉଛନ୍ତି, କିନ୍ତୁ ତାଙ୍କ କୃପାରୁ ମୁଁ ଆଜି ଭଲରେ ଅଛି।
ଦେହ କ'ଣ ହେଇଥିଲା?
ଦେହ ମୋର ଏଇ ସୁଗାର, ହାର୍ଟ, ସବୁ କିଛି ମୋ ଦେହରେ କିଣି ସ୍କିନ୍ ପ୍ରୋବ୍ଲେମ୍ ସବୁ ଇଏ ହେଇଥିଲା। ମୁଁ ଥରିମି, ଗୋଟେ ଜାଗାରେ ପଡ଼ିଯିବି, ଏଇରକମ ହେବି। ମୁଁ ପାଖରେ ଗୋଟେ ବଉଳାଙ୍କ ପାଖରେ ଗୋଟେ ଜାଗାରେ ପଡ଼ିଲି। ପଡ଼ିଲା ପରେ କିଣି ମୋତେ ନେଇକି ହସ୍ପିଟାଲ ପଠାଇଦେଲେ, ମଙ୍ଗଳପୁର ହସ୍ପିଟାଲ। ତାପରେ ଫେର ଆଉ ଥରେ ପଡ଼ିଲି, ସେ କମଲୋଚନ ଦୋକାନ ପାଖରେ ପଡ଼ିଲି, ସିଏ ବି ମୋତେ ପଠାଇଦେଲେ ହସ୍ପିଟାଲକୁ। ଏରକମ କେତେ ବାର ପଡ଼ିଛି, ଠାକୁର ମୋତେ ବଞ୍ଚେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ମୁଁ ସାର୍ ସକାଳୁ ଦେଖେ ଆଉ ସନ୍ଧ୍ୟାବେଳେ ବି ଦେଖେ, ସବୁବେଳେ ପାଇଁ ଆମର ଖୋଲା ଥିବ।
ହଉ, ନିଅନ୍ତୁ ଅନୁଭୂତି ପାଇଁ। ଭଲ ଅନୁଭୂତି କହିଲେ, ଗୋଟେ ପାରମ୍ପରିକ ଜଣାଣ ଭାଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବାବା, ମୋ ନାଁ ରୁନୁ ମହାପାତ୍ର। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାତ୍ରପୁର ଗ୍ରାମ, ପାତ୍ରପୁର ବ୍ଲକ ଆମ୍ବ ଗାଁର ବୋହୂ। ମୁଁ ଆସିଛି ପ୍ରସ୍ତୁତକୁ ମନସା ମଣ୍ଡଳରୁ ଆସିଛି ଆଜ୍ଞା, ଶ୍ରୀକାକୁଲମ ଜିଲ୍ଲା ଆଜ୍ଞା।
କୁହନ୍ତୁ ଅନୁଭୂତି।
ଆଜ୍ଞା, ମୋର ବହୁତ କିଛି, ମୋ ଜୀବନରେ ବହୁତ କିଛି ଅନୁଭୂତି ଅଛି। ସେଥିମଧ୍ୟରୁ ଗୋଟିଏ ଛୋଟିଆ ଅନୁଭୂତି ମୁଁ କହୁଛି। ମୋର ମଝିଆ ଦାଦାଙ୍କର ଦେହ ଟିକେ ଅସୁସ୍ଥ ଥିଲା, ମାନେ ଗୋଡ଼ରେ ଶିର ଯାକ ସବୁ ଗୋଟେ ଜାଗାରେ ହେଇକି ବ୍ଲଡ଼ ଯାକ ସବୁ ମାନେ ଗୋଟେ ଜାଗାରେ ଜମ୍ ହେଇଯାଇଥିଲା। ସେ ସମୟରେ ଦାଦାଙ୍କୁ ମୁଁ ହସ୍ପିଟାଲ ଧରି ଯାଇଥିଲି ଜାନୁଆରୀ ମାସ 15 ତାରିଖରେ ଏବେ। ହେଲେ ଦାଦାଙ୍କ ହସ୍ପିଟାଲ ଧରି ଯିବାରୁ ଡକ୍ଟର କହିଥିଲେ କି ତାଙ୍କୁ ଅପରେସନ୍ କରିବାର ଅଛି ବୋଲି କହିଥିଲେ। ହେଲେ 2-3 ଦିନ ପର୍ଯ୍ୟନ୍ତ ମୁଁ ହସ୍ପିଟାଲ ଗଲି, ଦାଦାଙ୍କୁ ଟ୍ରିଟମେଣ୍ଟ ଦେଖାଇବାକୁ ଗଲି, କିନ୍ତୁ ସେଇଠି ଡକ୍ଟର ମିଶୁନାହାନ୍ତି। ମାନେ ଯେତେ ଥର ଆମେ ଯାଉଛୁ, ଡକ୍ଟର ଆମକୁ ଦେଖାଯାଉନାହାନ୍ତି, ମାନେ ନଥାଉଛନ୍ତି ଚାମ୍ବରରେ। ସେ ସମୟରେ ଆମେ ବହୁତ କିଛି ଇଏ ହେଇଗଲୁ। ଡକ୍ଟର କହିଥିଲେ ଅପରେସନ୍ କରିବ, କାଲିକି ଆସ, ପହରଦିନକୁ ଆସ ବୋଲି। ଯେତେବେଳେ ବି ଆସୁନାହାନ୍ତି, ଗୋଡ଼ଟା ବହୁତ କିଛି ଫୁଲି ଯାଉଛି, ବ୍ଲଡ଼ ଜାମ୍ ହେଇଯାଇଛି, କ'ଣ କରିବୁ ବୋଲି କହିଲେ। ମୁଁ ଖାଲି ଦାଦାଙ୍କୁ କହିଲି, ଗୋଟେ କଥା କହିଲି, ଦାଦା, ତମେ କିଛି ଭୟ ପଡ଼ନ୍ତୁନି, ବାପାଙ୍କର ଦେହ ଏମିତି ମାନେ ଏମିତିକା ସୁସ୍ଥ ହେଇଥିଲା ଜଗନ୍ନାଥଙ୍କ ନାମ ଡାକିଥିବା ହେତୁ। ପୁଣି ତମେ ମାନସିକ କର ଯେ ମୁଁ ମାନସିକ କରୁଛି ମୋ ଦାଦାଙ୍କ ପାଇଁ ବୋଲିକି, ମୋ ଦାଦାଙ୍କର ଗୋଡ଼ ଯଦି 2-3 ଦିନ ଭିତରେ ଯଦି ଭଲ ହେଇଯିବ, ଆମେ ଆଉ କେଉଁ ହସ୍ପିଟାଲ ଯିବୁନୁ, ଜଗନ୍ନାଥ ହିଁ ଅଛନ୍ତି ବୋଲି ଭାବି ଜଗନ୍ନାଥଙ୍କ ପାଖରେ ଦାଦା ପ୍ରଣାମ କର। ସେଇଠି ଜଗନ୍ନାଥ ଯଦି ସତରେ ଅଛନ୍ତି, ତମର ଗୋଡ଼ ଭଲ ହେଇଯିବ, ଆଉ କେଉଁ ହସ୍ପିଟାଲ ଯିବାନି, ଆଉ କେଉଁ ଅପରେସନ୍ ବି ଦରକାର ନାହିଁ ବୋଲି କହିଲି। ଦାଦା ନିଶ୍ଚୟ ସେ ହସ୍ପିଟାଲରୁ ପଳା ଆସିଲୁ। ଆମେ 3 ଦିନ ବୁଲିଲୁ, 3 ଦିନ ପରେ ପଳା ଆସିଲୁ। ଆସିଲା ପରେ ଜଗନ୍ନାଥଙ୍କ ପାଖରେ, ଘର ପାଖରେ ଜଗନ୍ନାଥ ମୂର୍ତ୍ତି ଟିକେ ରଖିଛୁ, ପୂଜା କରୁଛୁ ସବୁବେଳେ। ସେ ଜଗନ୍ନାଥଙ୍କ ପାଖରେ ଦାଦା ପ୍ରଣାମ କଲେ, ଜଗନ୍ନାଥଙ୍କର ଖାଇବା ହାତରୁ ଗୋଟେ ଫୁଲ ଗୋଟେ ଖସିଲା। ତାପରେ ଜଗନ୍ନାଥ ଦୟାରୁ ମୋ ଦାଦାଙ୍କର କିଛି ଅପରେସନ୍ କିମ୍ବା ମେଡ଼ିସିନ କିଛି ନ ଖାଉଣୁ, କିଛି ନ ହଉଣୁ, ଦାଦାଙ୍କର ଗୋଡ଼ ପୁରା ଆସ୍ତେ ଆସ୍ତେ 10 ଦିନ ଭିତରେ ଠିକ୍ ହେଇଗଲା ଆଜ୍ଞା।
ଆପଣଙ୍କର ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ରହିଛି, ସେମିତି ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁଛି ଆଜ୍ଞା। ତାପରେ ଏବେ ରିସେଣ୍ଟଲି ମେ ମାସ 10 ତାରିଖରେ ମୋ ଭଉଣୀ
ପ୍ରଭୁଙ୍କ ଆଶୀର୍ବାଦ ସେମିତି ରହୁ। ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ଭାଇ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ମା, ନାଁ ଟିକେ କୁହନ୍ତୁ ଆଗ।
ଯାଜପୁର ଜିଲ୍ଲା କନିକାପଡ଼ା ପଞ୍ଚାୟତ, ନରଣାପାଡ଼, ନୀଳତମା ଭଞ୍ଜ। ନୀଳତମା ଭଞ୍ଜ।
କୁହନ୍ତୁ, ଅନୁଭୂତି କୁହନ୍ତୁ।
ଆଉ 2023 ମସିହା ଜାନୁଆରୀ 5 ତାରିଖ ଦିନ ମୁଁ ଚତୁର୍ଦ୍ଦଶୀ କରିଥାଏ। ପୁଅ ତାର କ'ଣ ନା ଗଲା। ମୁଁ କହିଲି, ଆରେ ବାବା, ଗାଡ଼ି ନେଇକି ତୁ ଯାଅନି, ମୁଁ ବସିକି ଘରେ ବସି। କହିଲା, ହଁ, ମୁଁ ଗାଡ଼ି ନେଇକି ଯିମି। ବଲ୍ ଖେଳ ଦେଖିବାକୁ ଗଲା। ଯେତେବେଳେ ଯାଇଛି ଏ 10:30 ରାତିରେ, କେହି ନାହାନ୍ତି ମୋ ପାଖରେ, ତା ବାପା ବି କାଲକାଟାରେ ଅଛନ୍ତି। ମୁଁ ସେଠୁ କହିଲି, କିଏ 11ଟା ରାତିରେ ଫୋନ୍ କଲେ ଯେ କହିଲେ ତମ ପୁଅ ପଡ଼ିଯାଇଛି। ମୁଁ ଆଉ କାହାକୁ ଡାକିଲି, କେହି ମୋ ସାଙ୍ଗରେ ଗଲେ ନାହିଁ। ତା ସାଙ୍ଗ ପିଲା 2 ଜଣ ଗଲେ। ଗଲାବେଳକୁ ପୁଅ ମଙ୍ଗଳପୁର, ମଙ୍ଗଳପୁର ଯାଜପୁର, ଯାଜପୁର କଟକ। ଯାଜପୁରରୁ ଯେମିତି ଫୋନ୍ କରିଛି, ତା କିଛି ଆଉ ମେଡ଼ିକାଲ ଆଲାନ୍ସ କଲେନି। ସେଠୁ କ'ଣ କଲେ ନା ନେଇକି ତା ବାପା ଆସି ବୋରପୋଲେ ଆସିକି କଟକରେ ଆଡ଼ମିସନ୍ କନି। ମୁହଁ ତାର ପୁରା 3ଟା ପ୍ଲେଟ୍ ପଡ଼ିଥିଲା। ମୁଁ ଖାଲି ସେମିତି ଜଗନ୍ନାଥ ହେ ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର। ଡକ୍ଟରମାନେ କହିଲେ ଯେ ମୁହଁ ବଙ୍କା ହେଇଯିବ, ସର୍ଜରୀ ହେବ। ମୁଁ ଭଗବାନଙ୍କୁ ସେମିତି ଡାକିଲି। 6:20ରେ ଅପରେସନ୍ ଉଠିକି ଗଲା ଯେତେବେଳେ, ମୁଁ ସେତିକିବେଳେ ଭଗବାନଙ୍କୁ ବସିକି ଧ୍ୟାନରେ ବସିନି, ପ୍ରଭୁ ଭଲ କରିଦିଅ। ଆଉ ଭଗବାନଙ୍କ ଦୟାରୁ ସର୍ଜରୀ ହେଲା ନାହିଁ, ଭିତର ପଟରୁ ପ୍ଲେଟ୍ ପଡ଼ି ଛୁଆଟି ମୋର ଭଲ ହେଇକି ଆସିଲା। ଜୟ ଜଗନ୍ନାଥ।
ସେଇ ପିଲା ପାଇଁ ଆପଣ ପ୍ରଭୁଙ୍କୁ କେତେ ଡାକିଥିଲେ?
ସବୁବେଳେ ମୁଁ ତାରି ପାଇଁ ଡାକେ, ସବୁବେଳେ। କୋଉ ବାରରେ ମୁଁ ତାକୁ ନ ଭଗବାନଙ୍କୁ ପୂଜା ନ କରେ ବୋଲି କେହି କହିବେନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ। ମୋର 4ଟା ରାତିରୁ ବାହାରିବ, ମୁଁ ସେଇଠି ଘିଅ ଦୀପ ବସେଇକି ଆଗେ ବସିମି, ଆଗେ ଶୁଣିବି ଝଗଡ଼ା ହେଇଯିବ ଆମ ଘରେ ଯଦି କିଏ କ'ଣ ଦେଖିବ, ମୋର ତାଙ୍କ ବିନା ଗତି ନାହିଁ। ଫେର ହେଇ ଆକ୍ସିଡେଣ୍ଟ କଲା, ଫେର ସେଇ ପ୍ରଭୁଙ୍କୁ ଡାକିନି, ତାଙ୍କ କତିକି ଏଇଠିକି ଆଣିନି, ଏ କଲର ବେଣ୍ଡ ଭାଙ୍ଗିଦେଲା, ଏଇଠିକି ଆଣିନି। ଏମିତି ଭଗବାନ ମାୟା କଲେ। ମୁଁ କହିଲି କେମିତି ନେଇକି ପୁଅକୁ ଚକା ନୟନକୁ ପକେଇମି। ମୁଁ ଦେଖିଲା ବେଳକୁ ପୁଅ ଆଉ ମୁଁ ଆଣିବାର ଅବସ୍ଥା ନାହିଁ। ମୁଁ କହିଲି ସାର୍ଙ୍କୁ କହିମି, ବ୍ରାହ୍ମଣକୁ ନହେଲେ ଟିକେ ତା ଚକା ନୟନ। ମୁଁ ଭଗବାନଙ୍କୁ ଡାକି କାନ୍ଦି କାନ୍ଦି ଅଶ୍ୱନରୁ ନେଇକି ଆଇନି। ଦେଖିଲା ବେଳକୁ ଚତୁର୍ଦ୍ଧା ମୂର୍ତ୍ତି ଛିଡ଼ା ହେଇଗଲେ ଆଗରେ, କେହି ନାହାନ୍ତି ଲୋକ। କହିଲେ, ଆରେ ବାବା, ତୋର ମୁଣ୍ଡରେ କ'ଣ, କାହିଁକି ତୁ ଏମିତି ହଉଛୁ, ମା କଥା ମାନୁନୁ, ମା ତୋର କ'ଣ ହେଉଛି ମାନସିକ ରଖିଛୁ? ମୁଁ କହିଲି ହଁ ବାବା, ତାର 2ଟା ମାନସିକ।
ପୁଅ ପାଇଁ ନିଶ୍ଚିତ ମାର ବ୍ୟାକୁଳତା ରହୁ। ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ। ଭକ୍ତଙ୍କର ଅନୁଭୂତିରୁ ପତିତପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀର ଦର୍ଶନର ସୌଭାଗ୍ୟ ଅପେକ୍ଷା କରିଥିଲେ। ସନ୍ଧ୍ୟା ଆଳତୀ ଦର୍ଶନ କରିବା ଭାବର ଭଜନ ସହିତ ଡକ୍ଟର ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ ଭଜନରେ ପତିତପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀର ଦର୍ଶନ ପରେ ପୁଣି ଭକ୍ତ ଅନୁଭୂତି ପରିସରକୁ ଆପଣମାନଙ୍କୁ ନେଇ ଆସିବୁ। ଆସନ୍ତୁ ଯିବା ସନ୍ଧ୍ୟା ଆଳତୀ ଦର୍ଶନକୁ। ଜୟ ଜଗନ୍ନାଥ।
ଜଗନ୍ନାଥ। ସନ୍ଧ୍ୟା ଆଳତୀର ଦର୍ଶନ, ମନରେ ଭକ୍ତି, ମନରେ ଶ୍ରଦ୍ଧା, ମନରେ ବିଶ୍ୱାସ, ମନରେ ଶାନ୍ତି, ପୁଣି ଭାବର ଭଜନ ସହିତ ଅନୁଭୂତିର ପରିସରରୁ ଯାଇଥିଲେ। ପୁଣି ଥରେ ଅନୁଭୂତି ପରିବେଶକୁ ଆପଣମାନଙ୍କୁ ନେଇ ଆସିବୁ ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତିର କାର୍ଯ୍ୟକ୍ରମକୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ଗଙ୍ଗାଧର, ଘର ବାଲେଶ୍ୱର।
ଗଙ୍ଗାଧର, ବାଲେଶ୍ୱର।
ଆଜ୍ଞା।
ଅନୁଭୂତି କୁହନ୍ତୁ।
ଅନୁଭୂତି 2015ରେ ଟିଭି ଦେଖିକିରି ମୁଁ ଚାଲି ଆସିଲି ପୁରୀ। ଆସିକିରି ସୁଭଦ୍ରା ବାଡ଼ଗ୍ରାହୀ ଯେଉଁ ଅଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର, ତାଙ୍କୁ ମୁଁ ଅନୁରୋଧ କଲି ଯେ ଆଜ୍ଞା ଟିକେ ବନଯାଗ ଯାତ୍ରୀରେ ଯିବି। ସେଇଠୁ ସିଏ କହିଲେ, ଏ ତୁମ ଘର କେଉଁଠି? ମୁଁ କହିଲି ଆମ ଘର ବାଲେଶ୍ୱର। ଆଉ ବାଲେଶ୍ୱର ଲୋକ ତୁମେ କ'ଣ ଜାଣିଛ ଯିବ ବନଯାଗ ଯାତ୍ରୀର? ମୁଁ କହିଲି ଆଜ୍ଞା ଜାଣେନି କିଛି, ଆଉ ଆପଣ ଯାହା ଜଣେଇବେ ଜାଣିବି। ଆଉ ତାପରେ ସିଏ ମୋତେ କହିଲେ 3 ତାରିଖ ଦେଉଳି ମଠକୁ ଆସନ୍ତୁ। 3 ତାରିଖ, ମୁଁ 2 ତାରିଖ ଯାଇକି ପହଞ୍ଚିଗଲି। ଏମିତି ପହଞ୍ଚିଗଲି, ସେ ଆଲାଉ କଲେ, ମୁଁ ରହିଲି। ଆମେ ଥିଲୁ 460 ଜଣ ସବୁ ସେବାୟତ ସବୁ। ଆଉ ଆମେ ଆଜ୍ଞା ଥିଲୁ ଯେ ସହାୟକ ଗୋଷ୍ଠୀର। ଯେ ଯାହା ହଉ ଠାକୁରଙ୍କର ଦୟାରୁ ଯେ ଏତେ ଭଲ କାମ କଲି ବୋଲି ସେମାନେ ମୋତେ ଗୋଟେ ବ୍ୟାନର ଇଏ କରିକି ଦେଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ। ମୋର ଜଣେ
ନିଅନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ସାର୍, ମୋର ପ୍ରଣାମ।
ନା ଟିକେ କୁହନ୍ତୁ ଆପଣଙ୍କର।
ଡକ୍ଟର ମହେଶ୍ୱର ପ୍ରଧାନ, ତାଳଚେର ବଡ଼ହୀରା ଘର, ତାଳଚେର, ଅନୁଗୁଳ ଜିଲ୍ଲା।
ଡକ୍ଟର ମାନେ ରୋଗୀ ସେବା?
ନାଇଁ ସାର୍, ମୁଁ PhD ବାଣୀବିହାର।
ଅନୁଭୂତି ଟିକେ କ'ଣ ହେଲା ଟିକେ ଆଗ କୁହନ୍ତୁ।
ଆଜ୍ଞା, ମୁଁ 1966-67 ମସିହାରେ ଯେତେବେଳେ ପାଠ ପଢ଼ୁଥିଲି ଅଷ୍ଟମ ନବମ, ସେ ସମୟରେ ଗୋଟେ ମନ୍ଦିରଟିଏ ଆମେ ଶିବ ମନ୍ଦିର କରିବୁ ବୋଲି କଳ୍ପନା ଥିଲା। କିନ୍ତୁ 99 ମସିହାରେ ଆମର ହଠାତ୍ ମୋର ଏଇ ଟିଚରସିପ୍ ଆରମ୍ଭ ହେଇଗଲା। ଗାଁର ଲୋକମାନେ ଶୁଣିଥିଲେ, ହଠାତ୍ ଆଣିକିରି ଷ୍ଟାର୍ଟ କରିଦେଲେ ଆଉ ମୋତେ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ଦେଲେ। ତାପରେ ସାର୍ କ'ଣ ହେଇଛି, ଦିନେ ପିଲାମାନେ କହିଲେ, ଆରେ ବରଡ଼ା ଫରଡ଼ା କିଛିଟା ଆଣିଲେ ସିନା ଠାକୁରଙ୍କ ପାଇଁ ଘର ଟିକେ କରିବା, ନୂଆକିରି ଷ୍ଟାର୍ଟ ହେଉଛି, ଏବେ ଫୁଲ୍ ଫ୍ଲେଜ୍ଡ ହେଇଗଲାଣି। ଆଉ ବରଡ଼ା ପାଇଁ ଗଲୁ, ସେ ଗୋଟେ ସବୁଠୁ ଏକ୍ସପର୍ଟ ସାର୍ ଯିଏ ଚଢ଼ିବା କଥା ତାଳ ଗଛ ଉପରେ ଚଢ଼ିଗଲା। ଆଉ ଯେତେବେଳେ କାଟିଲା ପଛଟେ ଟାଙ୍ଗିଆ ଏସବୁ ସେ ଖସି ପଡ଼ିଲା। ଆଉ ଆମେ ଭାବିଲୁ ଆଜି ଶଳା ବନ୍ଧା ହେଲୁ, ସେକ୍ରେଟାରୀ ପ୍ରେସିଡେଣ୍ଟ ଆସି ମଲୁ। କିନ୍ତୁ ଭଗବାନଙ୍କର କରୁଣା, ହଁ, ଭଗବାନ ଶିବଙ୍କର, ଯାହା ହଉ ସେ ଲୋକ ଆଜ୍ଞା ଏତେ ବଡ଼ ଗଛ ଉଚ୍ଚରୁ ଖସି ପଡ଼ିଲା। ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ନେଇଗଲୁ ଗାଡ଼ି କରିକିରି, ସେ ବଞ୍ଚିଲା। ତା ପରଦିନ ଆସିକିରି ହଳ ବି ଧରିଲା। ମାନେ ବଡ଼ ଆଶ୍ଚର୍ଯ୍ୟ ହେଲୁ ଆଜ୍ଞା ଭଗବାନଙ୍କର କରୁଣା। ତେଣୁ କର୍ପୂର ଗୌରଂ କରୁଣାବତାରଂ ସଂସାର ସାର ଭୁଜଗେନ୍ଦ୍ର ହାର ସଦା ବସନ୍ତ ହୃଦୟ ଅରବିନ୍ଦେ ଭବಂ ଭବାନୀ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ ସାର୍, ବର୍ତ୍ତମାନ ସାର୍ ଦେଖୁଛି ନିୟମିତ ଭାବେ।
ନିଅନ୍ତୁ, ଗୋଟିଏ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଲା ମଦନ ମୋହନ ମଲ୍ଲିକ। ମୁଁ ଜଗତସିଂହପୁର ତିର୍ତ୍ତୋଲ କୋଲର ପଞ୍ଚାୟତରୁ ଆସିଛି।
କୋଉଦିନ କ'ଣ ବିଶ୍ୱାସ ବଢ଼ିଲା ସେ ଅନୁଭୂତି କଥା କୁହନ୍ତୁ।
ଆଜ୍ଞା, 1985 ମସିହା ସାର୍, ମୁଁ ଏମିତି ସାଙ୍ଗସାଥି ଭିତରେ ଟିକେ ଝଗଡ଼ା ମଗଡ଼ା ହେଇଗଲା, ଆଉ ଆମେ ଗାଁ ଛାଡ଼ିଦେଲୁ। 6-7 ଜଣ ଗାଁ ଛାଡ଼ିଦେଲୁ, ପଳେଇଲୁ ବେଙ୍ଗଲୋର। ସାର୍, ବେଙ୍ଗଲୋରରେ ଯାଇକିରି କାମ କଲୁ ଲୁହା ଷ୍ଟିଲ୍ ଯେତିକ ସବୁ। ଆମକୁ ନେଇକିରି ଜଣେ ସେ ଲୁହା ଭିତରେ କାମ କରାଇଲେ ଆଜ୍ଞା। ଲୁହା ଭିତରେ ଆମକୁ କାମ କରାଇଲେ। ଆମେ କାମ ସାର୍ ଜାଣିନଥିଲୁ ସେତେବେଳେ କିଛି। ତାପରେ ଜାଣିନଥିଲୁ, ସେଇଥିରେ କଷ୍ଟମଷ୍ଟେ କଲୁ, ହପ୍ତାହେ କରୁ, 2 ହପ୍ତାହ ବୁଲୁ, ଏମିତି ଏମିତି ସବୁ ଜାଗାରେ ବୁଲିଲୁ। ହାଇଦ୍ରାବାଦ ବୁଲିଲୁ, ସବୁଆଡ଼େ ବୁଲିଲୁ। ଗୋଟେ ଗଗନ ପାହାଡ଼ରେ ଗୋଟେ ଫ୍ୟାକ୍ଟ୍ରି ଥିଲା ମହାବୀର, ସେଇ ଲୁହା ଷ୍ଟିଲ୍, ସେଇଠି ଯାଇ କାମ କଲୁ ଆମେ 3 ଜଣ। ଜଣେ ଆମ କତିରୁ ପଳେଇ ଆଇଲା ଘରକୁ, ଘରକୁ ନୁହଁ, ଅନ୍ୟ ଫ୍ୟାକ୍ଟ୍ରିକି ପଳେଇ ଆଇଲା। ଆମେ 2 ଜଣ ଥିଲୁ, ଗୋଟେ ଅପରେଟର, ମୁଁ ମାଲ ଲଗାଏ। ଆଉ ସେ ଯେଉଁ ରଡ଼ ଆଜ୍ଞା ପକାନ୍ତି ଆଣିକିରି, ସେ ରଡ଼ ଭିତରେ ଆଜ୍ଞା ଥିଲା ହାର୍ଡ଼ ମାଲ। ହାର୍ଡ଼ ମାଲ ଥିଲେ ସେ ଯେଉଁ ଟୁଷ୍ଟିଂ ହେଉଛି, ସେ ଟିକେ ହାଫ୍ ଟୁଷ୍ଟିଂ ଆମେ କରୁ, କାହିଁକିନା ହାର୍ଡ଼ ମାଲ ଗୁଡ଼ା ଯଦି ଫୁଲ୍ ଟୁଷ୍ଟିଂ କରୁଛୁ ତାହେଲେ ସେ ଭାଙ୍ଗିକିରି ସେ ଲୋକ ଅନ୍ୟ ଲୋକ ସବୁ କାମ କରୁଛନ୍ତି, ଭାଙ୍ଗିକିରି ତାଙ୍କଠି ଯାଇ ବାଜେ, ଫୁଟିଯାଏ। ସେଇଠୁ ଆମେ ହାଫ୍ ଟୁଷ୍ଟିଂ କରୁଛୁ। ସେଇଠୁ ମ୍ୟାନେଜର, ସେଇଠୁ ଯେଉଁ ତାଙ୍କ ମ୍ୟାନେଜର ଯିଏ ରଡ଼ ଯେଉଁ କମ୍ପାନୀ ମ୍ୟାନେଜର, ସିଏ ଆସିଲେ, କହିଲେ ଇଏ କ'ଣ ହେଇଛି?
ଏତେ ହାଫ୍ କାହିଁ ଟୁଷ୍ଟିଂ କରୁଛନ୍ତି ଆଜ୍ଞା? ଇଏ ହାର୍ଡ଼ ମାଲ ଆଉ ଭାଙ୍ଗି ଯାଉଛି, ମାନେ 5 ଗିଅର ମେସିନ୍ ଚାଲିଛି, ବୁଲିକିରି ବାଡ଼େଇକି ପଳେଇ ଯାଉଛି ସବୁଆଡ଼କୁ, କାଠି ପଶିଯିବ, ଆମେ ସେଇ ନାଇଁ ହାଫ୍ କରୁଛୁ। ହଉଠୁ ଏମିତି ଟିକେ ଯୁକ୍ତି ଯୁକ୍ତିରେ ମୋତେ ଗୋଟେ ଠାଇ ଗୋଟେ ନଗଲା ଜାବଡ଼ା। ମୁଁ କହିଲି, ସାର୍ क्यों मारा क्यों मेरे को? ना क्यों तू हाफ क्यों किया? बोले क्या हुआ, हाफ किया तो लोग आदमी मर जाएगा ना क्या? थोड़ा ऐसा कला जुक्ति करता है मेरे साथ। मैं कहा क्या जुक्ति करता है? अब मेरे को मारा क्यों? ना मारा मारा क्यों, देखेगा आगे भी। मैं कहा क्या देखेगा? मेरा हाथ पकड़ देला, ଟାଣି ଟାଣିକି ସେ ଅଫିସ ମୁହଁ ଅଫିସକି ନେଇଯାଉଛି। ବହୁତ ହଜାର ଲୋକ କାମ କରୁଛନ୍ତି। ଆଉ ମୋର ଅପରେଟର ଯିଏ ମାଲ ଲଗାଉଥିଲେ, ସିଏ ତାର କାମ କରୁଛି, ସିଏ ଆଉ ନଜର ଦେଇନି ମୋତେ। ସିଏ ହାତ ଧରିକିରି ଟାଣି ଟାଣିକା ନେଉଛି। ନେଲା ଭିତରେ ମୁଁ ଘୋଷାଡ଼ି ହେଇ ରହୁଛି, ସିଏ ଟାଣୁଛି ସେ ଅଫିସ ଭିତରକୁ। ମୁଁ କହିଲି କ'ଣ ଟାଣୁଛି ଭିତରକୁ ଏତେ ଜୋରେ, ଛାଡ଼ୁନି, କାଳେ ମୋତେ ମାରିବ କି ତା ଭିତରେ ମାରିବ, ନହେଲେ ନାହିଁ ମିଛରେ ଚୋରି କେସ୍ରେ ପକେଇକି ଥାନାକୁ ଦେଇଦେବ ଆଜ୍ଞା। ସେଇଠୁ ମୁଁ ସେଇଠୁ ଆଉ ଗଲିନି। ସେ ଅପରେଟର ସେଇଠୁ ଛାଡ଼ିକିରି ଦୌଡ଼ିକି ଆଇଲା, ଦୌଡ଼ିକି ଆସିକି ମୋତେ ଛଡ଼େଇଲା। ଛଡ଼େଇଲା ଭିତରେ ମୁଁ ସେଇଠୁ ଆଜ୍ଞା ସେଠୁ କାମ ଆଉ କଲିନି, ପଳେଇଲି। ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ପଳେଇଲି ଗେଟ୍ ବାହାରକୁ। ଗେଟ୍ ବାହାରେ ବସ୍ ଆସିଥିଲା, ମୁଁ ଦୌଡ଼ି ଦୌଡ଼ି ଯାଇକିରି ଚଢ଼ିବି କ'ଣ, ଜାମ୍ ଥିଲେ, ମୋ ଗୋଡ଼ଟା ପାହାଚରୁ ଛାଡ଼ିଗଲା। ଛାଡ଼ିଗଲା ଭିତରେ ମୁଁ ଓହଳିଗଲି। ଓହଳିଗଲି, ଦୁଇଟା ଗୋଡ଼ ଘୁଷୁଡ଼ୁଛି ତଳେ, ଆଉ ଦୁଇଟା ଗୋଡ଼ ଆଜ୍ଞା ଘୁଷୁଡ଼ୁଛି।
ବସ୍ରେ
ସେ 5 କିଲୋମିଟର ଘୁଷିଲି ନାହିଁ। ମୁଁ ସେଇଠୁ ପ୍ରଭୁ ଡାକିଲି, ପ୍ରଭୁ ମୁଁ ଦେଖୁଛି ଚକା ବୁଲିକି ଆସୁଛି ଆଡ଼ୁ, ମୁଁ ଯେ ଛାଡ଼ି ଦେଉଛି ଚକା ତଳେ ପଶିଯିବି, ମରିଯିବି। ସେଇଠୁ ମୁଁ ପ୍ରଭୁ ଡାକିଲି, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ସେଇଠୁ ଏମିତି ହେଲା, ମୁଁ ହୁଁ କିଣି କରିକିରି ସେ ପାହାଚ ଉପରେ ଯାଇ ଛିଡ଼ା ହେଇଗଲି। ସେଇଠୁ ଯାଇକିରି 5 କିଲୋମିଟର ଯାଇକିରି ଓହ୍ଲେଇଲି। ଓହ୍ଲେଇ ଗୋଟେ ମେଡ଼ିକାଲକୁ ଗଲି, ବ୍ୟାଣ୍ଡେଜ୍ କଲି, ବ୍ୟାଣ୍ଡେଜ୍ କରିକିରି ସେଇଠୁ ଆସିଲି।
ଗୋଟେ ବଡ଼ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ହଉ, ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ କବିତା ସେନାପତି, ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି।
ଅନୁଭୂତିର କଥାରେ ଆପଣ ଆରମ୍ଭ କରିବେ, ବିଶ୍ୱାସ ସହିତ ଆପଣ।
ଆମେ ସବୁବେଳେ ଜଗନ୍ନାଥ ଚ୍ୟାନେଲ ଦେଖୁ, ଅନୁଭୂତି ଦେଖି ଦେଖି ନନା ସବୁବେଳେ ଆମେ ଭାବୁଥିନୁ କୋଉଦିନ ଜଗା ଆମକୁ ଚାହିଁବ ଏ ଅନୁଭୂତିର ସୁଯୋଗ ଦେବା ପାଇଁ। ଯାହା ହଉ ଜଗା ଅନୁଭୂତିର ସୁଯୋଗ, ମୁଁ ଆଜି ଏତେ ଖୁସି ଯେ ମୁଁ ପୁଣି ଆସିକି ଏ ଅନୁଭୂତିର ସୁଯୋଗ ପାଇନି। କିଛି କହିବା ପାଇଁ ଚାହିଁନି। ମୋ ସ୍ୱାମୀ ଗୋଟେ ଷ୍ଟ୍ରୋକ୍ ପେସେଣ୍ଟ, ମୁଁ ମେଡ଼ିକାଲରୁ ନେଇକି ଆସିଛି। ଆଉ ଯେତେବେଳେ ସିଏ 3 ଜଣ ଲୋକ ଧରୁଥିନୁ, ସିଏ ଉଠି ପାରୁନଥିଲେ। କିନ୍ତୁ କାଲି ଯେତେବେଳେ ଏମିତି ଜଗନ୍ନାଥକୁ ଡାକି ଡାକି ଆସିଛୁ ଯେ ପ୍ରଭୁ ଆମେ ତମ ପାଖକୁ ନେଉଛୁ, ସେ ପେସେଣ୍ଟ କେମିତି ଦେଖିବ ତମକୁ, କେମିତି ଦର୍ଶନ କରିବ, ସେଇଟା ପ୍ରଭୁ ତମ ଇଚ୍ଛା। କିନ୍ତୁ ଆମେ ମା ଝିଅ 3 ଜଣ ମିଶିକି ତାଙ୍କୁ ଧରିକି ନେଇକି ଆସିନୁ। ସିଏ ଏମିତି କି କୌଣସି ଜାଗାରେ ଆମ ଅଟକେଇ ନାହାନ୍ତି, ପୁରା ଜଗା ପାଖକୁ ଆରାମସେ ସେ ଗଲେ, ଦେଖିଲେ, ବସିକି ନିଜେ ସେ ଉଠିକି ଆସିଲେ। ଏଇଟା ନନା ମୋର ଅନୁଭୂତି। ମୁଁ ହେଉଛି ବି ଆଉ ଗୋଟେ ଅନୁଭୂତି ଯେ କି ମୋ ମା ଗୋଟେ ପେସେଣ୍ଟ, ସିଏ ବି ଆସିପାରୁନାହାନ୍ତି। ମୁଁ ଚାହୁଁଛି ସିଏ ବି ଟିକେ ଭଲ ସିଏ ବି ସବୁଦିନ ବେଡ଼୍ ପେସେଣ୍ଟ, ତାଙ୍କର ଡାଇବେଟିସ୍ ହାଇ, ସିଏ ବି ଆସିପାରୁନାହାନ୍ତି।
କି ପେସେନ୍ସ କ'ଣ?
ମୁଁ ବି ତାଙ୍କୁ ନେଇକି ଆସିକି ଏମିତି ଗୋଟେ ଅନୁଭୂତିର ସୁଯୋଗ ମିଳିବ, ମୁଁ ଆସିବି। ସବୁ ଭକ୍ତମାନଙ୍କୁ ଯେତିକି।
ହଉ, ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
କୁମୁଦିନୀ ବର୍ଦ୍ଧନ, ମୁଁ ଡିଷ୍ଟ୍ରିକ୍ଟ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ, କାମାକ୍ଷାନଗର।
ଆପଣଙ୍କର ଅନୁଭୂତିର କଥାରେ ପ୍ରଭୁଙ୍କୁ ପାଇଛନ୍ତି, ସେ ବିଶ୍ୱାସ ଏଠି ବଢ଼ିଛି ଆପଣଙ୍କର। କ'ଣ ଘଟଣା କ'ଣ?
ଘଟଣା, ମୁଁ ଗୋଟେ କୋଭିଡ଼ ଟାଇମ୍କୁ, କୋଭିଡ଼ କରୋନା ଟାଇମ୍କୁ ମୋ ପିଲାର ଏକ୍ଜାମ୍ ଥିଲା। ଯେତେବେଳେ କି ସାର୍ କହିଲେ ଯେ ତୋ ପୁଅର ଫୋନ୍ ଆସିଲା, ମେସେଜ୍ ଆସିଲା ଯେ ଆଜି ଯଦି ଫର୍ମ ଫିଲ୍ଅପ୍ କରିବେ ତାହେଲେ ପିଲା ଏକ୍ଜାମ୍ ଦେଇପାରିବ। ମୁଁ ସେଇ ଅନୁସାରେ କ'ଣ କଲି, କ'ଣ କରିବି, ମୁଁ ଗଲି, ସରି, ମୁଁ ଗଲି, ଦେଖିଲା ବେଳକୁ ଲମ୍ବା ଲାଇନ୍ ବ୍ୟାଙ୍କରେ ଲମ୍ବା ଲାଇନ୍ ଯୋଗୁଁ ମୁଁ କ'ଣ କରିବି କିନ୍ତୁ ଭାବି ପାରିଲିନି କିଛି ନାହିଁ। ହେଲେ ଆଉ ଘଣ୍ଟାଟେ ଟାଇମ୍ ଅଛି। ସେଇଠୁ ଭଗବାନଙ୍କୁ, ପ୍ରଭୁଙ୍କୁ ଡାକିଲି, ଜଗନ୍ନାଥ ମୋ ପିଲାକୁ ମୋତେ ରକ୍ଷା କର, ମୁଁ ଏଠି ଏତେ ବାଟ ନେଇକି ଆସିଛି। ହେଲେ କି ଭଗବାନ ଦୟାରୁ ମାନେ ଏତେ ଲମ୍ବା ଲାଇନ୍, ମୋତେ ସମସ୍ତେ ମାନେ କହୁଛନ୍ତି ତୁମେ ଲାଇନ୍ରେ ଲାଇନ୍ କି ପଳ। ସେଇ ସମୟରେ ଜଣେ କାରରେ ଓହ୍ଲେଇ ପଡ଼ିଲେ, ଧଳା ପ୍ରଭୁ, ମୋ ପ୍ରଭୁ ଓହ୍ଲେଇ ସାଙ୍ଗେ ସାଙ୍ଗେ କହୁଛନ୍ତି, ମାନେ ତାଙ୍କ ପଛେ ପଛେ ମୁଁ ଯାଉଛି, ହେଲେ ମୋତେ ଲୋକ ଦେଖୁନାହାନ୍ତି। ମୁଁ ସାଙ୍ଗେ ସାଙ୍ଗେ ଯେମିତି ବ୍ୟାଙ୍କ ଭିତରକୁ ପଶିଗଲେ, ମୁଁ ତାଙ୍କ ସାଙ୍ଗରେ ପଇସା ଉଠେଇଲି। ମାନେ ମୁଁ ବାହାରକୁ ଯେମିତି ଆସି ସମସ୍ତେ ମୋତେ ଗୋଟେ ଘେର କରିକିନା, ତମେ କେମିତି ଗଲ, ତମେ ଏମିତି ହେଲ। ମୁଁ କହିଲି ସେଇଟା ମୋ ଭଗବାନଙ୍କର ଇଏ।
ମୋ ପ୍ରଭୁ ମୋତେ ନେଇକି ଅଟୋ କରିକି ଯାଇକି ମୁଁ ଇଏ କଲି। ତାପରେ
ପ୍ରଭୁଙ୍କ ପ୍ରତି ସେ ପ୍ରଗାଢ଼ ବିଶ୍ୱାସ ରହିବା ଦ୍ୱାରା ହିଁ ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚିତ ଭାବରେ। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ମୁଁ ତ ସନ୍ଧ୍ୟା ଟାଇମ୍, ସକାଳ ଟାଇମ୍, ପୁଅ ପିଲାମାନେ ଯାଇସାରିଲା ପରେ ଟିଭି ଚାଲିଥିବ ମୋର ତାର।
ଟିଭି ଦେଖିବା ଭିତରେ କ'ଣ ଅନୁଭବ ହୁଏ?
ମୋର ତ ସବୁବେଳେ ସେ ଭଗବାନଙ୍କ ଉପରେ ସବୁ ଦର୍ଶନ ତାଙ୍କର ସବୁ କିଛି ମୋର।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହିଟିଏ ଦେବି, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପ୍ରକାଶ କୁମାର ସାହୁ, କଟକ ଜିଲ୍ଲା ପଳସୁଦା ଗ୍ରାମରୁ ଆସିଅଛି।
କ'ଣ ହେଲା ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ଧରି 4 ମାସ ତଳେ ମୁଁ ଘରକୁ ଯାଇଥିଲି ବାଇକ୍ ଯୋଗେ। ମୁଁ ଫେରିଲା ବେଳକୁ ଗୋଟେ ହାଟରେ କ'ଣ ହେଲା ନା, ଚାବିଟା ହଜିଗଲା, ଗାଡ଼ି ଚାବିଟା। ବହୁତ ଠାକୁରଙ୍କୁ ଡାକିଲି, ଖୋଜି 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 ସେତେବେଳକୁ ଅନ୍ଧାର ହେଇ ଆସିଲାଣି। ତଥାପି ଠାକୁର ମିଳିଲା ନାହିଁ। ବହୁତ ଚେଷ୍ଟା କଲି, ମିଳିଲା ନାହିଁ। କିନ୍ତୁ ଯାହା ହଉ, ପାଖ ଦୋକାନ ପାଖରେ ଗୋଟେ ଗ୍ୟାରେଜ୍ ଥିଲା, ତାକୁ ଯାଇ ଠାକୁରଙ୍କୁ କହିଲି, ଭାଇ ଗୋଟେ ଏମିତି ଅସୁବିଧାରେ ପଡ଼ିଛି ଆଉ ଚାବିଟା ମୋର ହଜିଯାଇଛି। ନା ଦେଖ, ମୁଁ 2ଟା ଚାବି ଦେଉଛି, ସେଇଟାରେ ଯଦି ହେଇଯିବ ତାହେଲେ ଆପଣ ନେଇକି ଯାଇପାରିବେ। ଯାହା ହଉ, ସେ ଯେଉଁ 2ଟା ଚାବି ଦେଇଥିଲା, ପ୍ରଥମ ଚାବିରେ ମୁଁ ଠାକୁରଙ୍କୁ ଡାକିକି ମୁଁ ଖୋଲିଲି, ଯାହା ହଉ ସିଏ ଫିଟିଗଲା। ମୁଁ ଏତିକି ବିଶ୍ୱାସ କଲି ଠାକୁରଙ୍କ ଉପରେ, ଯାହା ହଉ ପ୍ରଭୁଙ୍କୁ ଅଛନ୍ତି ବୋଲି ମୁଁ 20 କିଲୋମିଟର ଅନ୍ଧାର ରାତିରେ ମୁଁ ଆସିପାରିଲି।
ଜୟ ଜଗନ୍ନାଥ ଟିଭି ଆପଣ ଘରେ ପରିବାର ସହିତ ଦେଖନ୍ତି?
ପରିବାର ସହ ସକାଳୁ ଉଠିଲା ମାନେ 6ଟାରେ ଉଠିକି ଆମେ ଆଗ ଜୟ ଜଗନ୍ନାଥ ଚ୍ୟାନେଲ ଖୋଲିକି ଦେଖୁ, ତାପରେ ସନ୍ଧ୍ୟାବେଳେ ପତାକା ଲାଗି ଦେଖୁ, ଡ୍ୟୁଟିକି ପଳାଏ। ଡ୍ୟୁଟିରେ ଆସିଲା ପରେ ପୁଣି ଠାକୁରଙ୍କ ଦେଖେ ଗୀତ।
ସେମିତି ପରିବାର ସହିତ ପ୍ରଭୁଙ୍କର ଦର୍ଶନ କରନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ। ଗୋଟିଏ ଜୟ ଜଗନ୍ନାଥ ଟିଭି ପାରମ୍ପରିକ ଜଣାଣ ଭାଇ କ'ଣ କହୁଥିଲେ?
ଧନ୍ୟବାଦ ଦେବି ନମିତା ଅଗ୍ରୱାଲ। ମୁଁ କହିଲି ଧନ୍ୟବାଦ ଦେବି ଡକ୍ଟର ସୀତାରାମ ଅଗ୍ରୱାଲଙ୍କୁ, ନମିତା ମ୍ୟାମଙ୍କୁ। ଜୟ ଜଗନ୍ନାଥ ଚ୍ୟାନେଲ ତରଫରୁ କୋଟି କୋଟି ପ୍ରଣାମ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ନାଁ ଟିକେ କହିଲେ?
ମହାଲକ୍ଷ୍ମୀ, କନ୍ଧମାଳ କଳିଙ୍ଗାରୁ ଆସିଛି।
କୁହନ୍ତୁ ଆପଣଙ୍କର ଅନୁଭୂତିର କଥା।
ଆମେ ମା ଝିଅ ଆସିଥିଲୁ ହବିଷ କରିବା ପାଇଁ କାର୍ତ୍ତିକ ମାସରେ। ସେଥର ବାତ୍ୟା ହେଇଥିଲା ଆଉ ଆମ ବୋଉ ମୁଙ୍ଗିରି ଯାଉଥିଲୁ ମାର୍କଣ୍ଡକୁ ଗାଧେଇବାକୁ, ମାରିଦେଲା ଷଣ୍ଢ ଆମ ବୋଉକୁ ତଳି ପେଟକୁ। ଷଣ୍ଢ ମାରିଦେଲା ଗୁରୁ ପଳେଇ ଆସିଲୁ ବାଟରୁ ବାହୁଡ଼ିକିରି। ସେ ପଶ୍ଚିମ ଦ୍ୱାରକାନି ଗୋଟେ ଚା ଦୋକାନ ଥିଲା, ସେଇଠିକି ଗଲୁ। ସେଇଠି କିଏ ବି ନଥିଲେ। ସିଏ 108କୁ ଫୋନ୍ କରିଦେଲେ। କଲୁଗୁରୁ 108 ବାଲା ଉଠେଇଲାନି। ତାପରେ ଗୋଟେ ରିକ୍ସା ବାଲାଟେ, ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥିଲି, ଆଉ ତ କିଏ ନା ଆମ ପାଖରେ, ଆମେ ମାଗିନା 2 ଜଣ ମା ଝିଅ ଆସିଛୁ, ଜଗନ୍ନାଥଙ୍କୁ ଡାକୁଥିଲି। ସେ ରିକ୍ସା ବାଲା ଆସିଲା, ଆସିକିରି ଆମ ପାଖରେ ପଇସା ବି ନାହିଁ କାର୍ଡ଼ କରିବା ପାଇଁ, ସିଏ ନିଜେ ପଇସା ଦେଲା। ତାପରେ ମେଡ଼ିକାଲରେ ନେଇ ଜଏନ୍ କରିଦେଲା, ବେଡ଼୍ରେ ନେଇକିରି ଛାଡ଼ିଦେଲା। ଆମେ ଯେଉଁଠି ବସା ନେଇଥିଲୁ, ମୋତେ ମେଡ଼ିକାଲରେ ଜଏନ୍ କରିସାରିଲା ପରେ ଆମ ବୋଉକୁ ଆଉ ମୋତେ ନେଇକି ସେ ବସାରେ ଛାଡ଼ିଲା। ମୋ ପାଖରେ କିଛି ପଇସା ନଥିଲା। ବସାରେ ଛାଡ଼ିଲା ପରେ ତାପରେ ବୋଉ ଆମର ରହିଲା ଗୋଟେ 7 ଦିନ, ସିଲେଇ ଫିଟିଲା ଯାଇ। ମୁଁ ଆସିକିରି ଅଭଡ଼ା ନଉଥିବାର ମା ଝିଅ ଖାଇକିରି ମେଡ଼ିକାଲରେ ଘରକୁ ମେଡ଼ିକାଲକୁ ମନ୍ଦିରକୁ ଏମିତି ହେଇକିରି ବାତ୍ୟା ବର୍ଷ ଏତିକି ଅନୁଭୂତି। ଆଉ ମୁଁ ଜଗନ୍ନାଥଙ୍କୁ ସବୁ ପିଲାଦିନୁ ମୁଁ ଜଗନ୍ନାଥଙ୍କୁ ଭଲ ପାଏ।
ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖିଲେ?
ସକାଳୁ ଉଠିଲାଠୁ ମୁଁ ଲଗେଇବି ଯେ ରାତିରେ ଶୋଇବା ପର୍ଯ୍ୟନ୍ତ। ଆଉ ଏବେ ତ ଅନୁଭୂତି ଏବେ ଯେଉଁ ଦଉଛନ୍ତି ପ୍ରବଚନ ସରିବା ପର୍ଯ୍ୟନ୍ତ ମୁଁ ଦେଖୁଛି, ସରିଲା ପରେ ଖାଇକିରି ଶୋଉଛି।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମ ପରିସରକୁ ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଡକ୍ଟର ଚିନ୍ମୟ କୁମାର ନାୟକ। ମୁଁ ଆସିଛି ଜଗତସିଂହପୁର ଜିଲ୍ଲାର ରେଢ଼ୁଆ ଅଞ୍ଚଳର ତଁରା ପଞ୍ଚାୟତର ଖର୍ଦ୍ଦାସାହି ଗ୍ରାମରୁ ଆସିଛି।
କେମିତି କ'ଣ ଭାବ ସମ୍ପର୍କ ରହିଲା ପ୍ରଭୁଙ୍କ ସହିତ, ସେ ଅନୁଭବର କଥା, ସେ ଦିନ କ'ଣ ଘଟିଲା?
ମୁଁ ମୋର ଅନୁଭୂତି କହିବା ପୂର୍ବରୁ ଯଦି ଆପଣ ଅନୁମତି ଦେବେ, ଗୋଟିଏ ଛୋଟିଆ ପଦ ଭଜନରୁ ପ୍ରଭୁଙ୍କ
ଭଜନ ପରେ ଆରମ୍ଭ କରିବା ଆମେ ଦଉ, କିନ୍ତୁ ଆମେ ଆଗ ଅନୁଭୂତିର କାର୍ଯ୍ୟକ୍ରମ ତ ଯୋଉଟା କାର୍ଯ୍ୟକ୍ରମ ତାକୁ ଆଗ, ଏଇଟା ଆପଣଙ୍କର ଭଜନ କାର୍ଯ୍ୟକ୍ରମ ହେଲେ ଅଲଗା କଥା।
ଗୋଟେ ଛୋଟିଆ ପଦ
ଆମେ ଯିବା ପରା ପଛକୁ, ଆଗ ଅନୁଭୂତି କହିସାରିଲା ପରେ।
ଆଜ୍ଞା, ମୋର ମନେ ପଡ଼ୁଛି ଠିକ୍ ଗତ ବର୍ଷ ଏଇ ଖରାଦିନ ରାତିରେ ମୁଁ ଶୋଇଥାଏ, ହଠାତ୍ ଗୋଟେ ସ୍ୱପ୍ନ ଦେଖିଲି ଯେ ମୋ ଘର ପ୍ରତି ଗୋଟେ ବହୁତ ବଡ଼ ବିପଦ ଆସିଯାଇଛି ଆଉ ଜଗନ୍ନାଥ ମହାପ୍ରଭୁ ମୋ କାନରେ କହୁଛନ୍ତି, ବ୍ୟସ୍ତ ହନା, ମୁଁ ତୋତେ ଉଦ୍ଧାର ଦେବି ବିପଦରୁ। ତ ହଠାତ୍ ମୋ ନିଦ ଭାଙ୍ଗିଗଲା। ମୋତେ ଲାଗିଲା ଏମିତି କାହିଁ ହେଲା, ପ୍ରଭୁ ମୋ ଆଖି ଆଗକୁ ଚାଲି ଆସିଲେ। ମୁଁ ସକାଳୁ ମୋ ନିତ୍ୟକର୍ମ ସାରି ମୋ କର୍ମକ୍ଷେତ୍ରରେ ବାହାରିଲି। ମୁଁ କାରରେ ଯାଉଥାଏ, ମୋ ବାପା ମା ଗାଁରେ ଥାଆନ୍ତି ସେଇ ସମୟରେ। ତ ମୋ ଘରୁ ମୋ ଭଉଣୀର ଫୋନ୍ ଆସିଲା ଆଉ ସେ ବହୁତ ବ୍ୟସ୍ତ ବିବ୍ରତ ଥିଲା। ମୋତେ ଫୋନ୍ କରି କହିଲା, ଭାଇ, କାନ୍ଦ କାନ୍ଦ ଅବସ୍ଥାରେ ସେ ମୋତେ କହୁଥାଏ, ଭାଇ, ବାବା ଛାତରୁ ଗଳି ପଡ଼ିଛନ୍ତି। ତ ମୁଁ ହଠାତ୍ ଗାଡ଼ିକି ସାଇଡ଼୍ କରି ଛିଡ଼ା ହେଲି। ମୋତେ ଲାଗିଲା ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି କାଲି ରାତିରେ, କିଛି ଗୋଟେ ସେମିତି ଘଟିଗଲା କି, ମୁଁ କିଛି ଭାବି ପାରିଲିନି କ'ଣ କରିବି କ'ଣ ନାହିଁ। ତ ତୁରନ୍ତ ମୁଁ ଫୋନ୍ କରି ଯୋଗାଯୋଗ କରି ବାବାଙ୍କୁ ଅଣେଇଲି। ଭୁବନେଶ୍ୱର ମନିପାଲ ହସ୍ପିଟାଲରେ ତାଙ୍କର ଆଡ଼ମିସନ୍ କରାଗଲା। ଯାହା ହଉ ପ୍ରଭୁଙ୍କ ଦୟାରୁ, ଆପଣ ଭାବନ୍ତୁ, ଛାତ ଉପରୁ ସେ ଗଳି ପଡ଼ିଥିଲେ, ବହୁତ ପୁରା ରକ୍ତାକ୍ତ ହେଇଥିଲେ, ସବୁ ହେଇଥିଲେ, କିନ୍ତୁ ଗୋଟେ ଛୋଟ ମାଇନର ଅପରେସନ୍ ହେଲା, କିନ୍ତୁ ସେତେ ବଡ଼ ବହୁତ କିଛି ବଡ଼ କ୍ଷତି ହେଇନଥିଲା। ଆଉ ଯାହା ହଉ ଭଗବାନଙ୍କ ଦୟାରୁ ସେ ଉଦ୍ଧାର ପାଇଗଲେ ଏତେ ବଡ଼ ଦୁର୍ଘଟଣାରୁ।
ଏ ତ ଅନୁଭୂତି ଥିଲା ଆପଣଙ୍କର, କିନ୍ତୁ ଆଶା ରହିଛି ଗୋଟେ କ'ଣ ପଦ୍ୟ ଗୀତ ଗାଇବ ବୋଲି। ଗୀତ ପ୍ରତି ଆପଣ ଶିଖିଛନ୍ତି?
ଆଜ୍ଞା, ଟିକେ ନ ଶିଖିଲେ ବି ମୁଁ ଗାଏ, ଟିକେ ଭଜନ ଗାଏ।
ପଦ୍ୟ ଗୋଟେ ଦେଖିବା।
ଆଜ୍ଞା। ଗାଇ ଗାଇ ରାମାୟଣ, ପଢ଼ି ପଢ଼ି ଗୀତା, ଶୁଣି ଶୁଣି ଭାଗବତ, ସରେ ନା କଥା, ଭଜନ ଜଣାଣ ପୁଣି ପୋଥି କି ପୁରାଣ, ସବୁଠାରେ ବିଜେ ସେହି ପ୍ରଭୁ ନାରାୟଣ, ଯାହାଙ୍କ ଇଚ୍ଛାରେ ଚାଲେ ସାରା ଜଗତ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ମୁଁ ବେଳେବେଳେ ଦେଖେ, କିନ୍ତୁ ମୋ ବାପା ମା ସବୁବେଳେ ଦେଖନ୍ତି। ମୁଁ ଯେତେବେଳେ ଘରେ ପ୍ରବେଶ କରେ ଦେଖେ ସବୁବେଳେ ଜଗନ୍ନାଥ ଚ୍ୟାନେଲ ଆମର ଚାଲିଥାଏ। ମୋତେ ବହୁତ ଖୁସି ଲାଗେ, ବହୁତ।
ବାପା ମା ଦେଖନ୍ତି, କିନ୍ତୁ ଆପଣ କର୍ମ ବ୍ୟସ୍ତତା ଭିତରୁ କମ ଦେଖନ୍ତି।
ଦେଖିପାରେନି, କିନ୍ତୁ ମୁଁ ଯେତେବେଳେ ବି ରହେ ମୁଁ ତାଙ୍କ ସାଙ୍ଗରେ ବସିକି ଦେଖେ। ବହୁତ କିଛି କଥା ଜଗନ୍ନାଥଙ୍କ ବିଷୟରେ ଶୁଣିବାକୁ ମୁଁ ପାଏ। ସେ ତ ଜଗତର ଜମିଦାର, ଆଉ ଆମେ ତାଙ୍କ ବିଷୟରେ ବି କ'ଣ କହିବା, ସିଏ
ସିଆଡ଼େ ତାଙ୍କ ଭିତରେ ପଶିଗଲେ ଅକ୍ଷର ପାଇବାନି କି ଶବ୍ଦ ପାଇବାନି।
ଅକ୍ଷର ପାଇବାନି କି ସରିପାରିବାନି।
ନିଅନ୍ତୁ ଗୋଟେ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।
ଆଜ୍ଞା, ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆଜ୍ଞା, ପ୍ରୀତି ମଞ୍ଜରୀ ପଢ଼ିଆରୀ, ବଡ଼ମ୍ବାରୁ ଆସିଛି, କଟକ ଡିଷ୍ଟ୍ରିକ୍ଟ।
କ'ଣ ହେଲା ଅନୁଭୂତିର କାର୍ଯ୍ୟକ୍ରମ ପ୍ରଭୁଙ୍କୁ ପାଇଲେ?
ଆଜ୍ଞା, 2022 ମସିହା, 22-23 ମସିହା ରଥଯାତ୍ରା ବଡ଼ମ୍ବାରେ ଆମର ହୁଏ। ମୋ ଝିଆରୀ ଆସିଥାଏ ରଥ ଦେଖିବାକୁ। ରଥ ଆମେ କଥାବାର୍ତ୍ତା ହେଲାବେଳେ ଯେ ଆମେ ରଥ ଦଉଡ଼ି ଛୁଇଁବା। ରଥ ଦଉଡ଼ି ଛୁଇଁ ଛୁଁ ମୋତେ କିଏ ଧକ୍କା ପଛରୁ ମାରିଦେଲେ। ଝିଆରୀ ସହିତ ମୁଁ ସେଇଠି ଗଳି ପଇଲି। ଝିଆରୀ କି ଛୋଟ 7-8 ବର୍ଷର ଛୁଆ, ତାକୁ କିଏ ମାନେ କୁଦିଦେବ, ସେଥିପାଇଁ ମୁଁ ତାକୁ ଆଢ଼ୁଆଳ କରିକି ଏମିତି ଶୋଇପଇଲି। କିନ୍ତୁ ଜଗନ୍ନାଥଙ୍କର ଚକାଚକା ଆଖି ଦୁଇଟା ମୋ ଆଖି ଆଗରେ ଦେଖାଯାଉଥାଏ। ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ମୋତେ ପଛେ ମାରିଦିଅ, କିନ୍ତୁ ମୋ ଝିଆରୀକି ଟିକେ ବଞ୍ଚେଇ ଦିଅ। ତାପରେ କେହି ଶୁଣୁନଥାନ୍ତି, ସମସ୍ତେ କୁଦିକି ପଳଉଥାନ୍ତି। କିନ୍ତୁ ରଥ ଯେଉଁ ରଥର ଚକ ପାଖରେ ଗୋଟେ 23-24 ବର୍ଷର କଳା ହେଇକି ଗୋଟେ ପୁଅ ସୁସ୍ଥ ସବଳ ହେଇଥାଏ। ସେ ସେଠୁ ଧାଇଁ ଆସିଲା, ମୋତେ ଉଠେଇକି ପାଖେଇ ଦେଲା, ମୋ ଝିଆରୀକି ଉଠେଇକି ନେଇକି ଜଣ ପାଖରେ ଛାଡ଼ିଦେଲା। ମୁଁ ସେଇଠୁ ଠାକୁରଙ୍କୁ ଅନୁଭୂତି ପାଇଗଲି। ଆଉ ସେଇ ଚକାଡୋଳାକୁ ସବୁବେଳେ ଡାକୁଛି, ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାଅ, ଜଗତର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ସଦା ସର୍ବଦା ଦେଖେ। ଟିଭି ଲାଗିଥାଏ, ସେତେବେଳେ ଠାକୁର ପୂଜା ଚାଲିଥାଏ ସବୁବେଳେ। ସନ୍ଧ୍ୟାବେଳେ ବି ଆମର ଗୋଟେ ମନ୍ଦିର ଅଛି ସେଠି, ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଦର୍ଶନ କରିବାକୁ ସବୁବେଳେ ଯାଏ।
ହଉ, ସେମିତି ଦର୍ଶନର ଲୋଭ ମନ ଭିତରେ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
କିଶୋର କୁମାର ନନ୍ଦ, ଅନୁଗୁଳ ସାର୍।
ଘର? ଅନୁଭୂତି କହିବାର ଗୋଟେ ସ୍ପୃହା ମନ ଭିତରେ ଅଛି, କାହିଁ ସେ ସ୍ପୃହାକୁ ଆଇ ରଖିବେ କୁହନ୍ତୁ।
ଆଜ୍ଞା। ଆକ୍ଚୁଆଲି ମୁଁ 2 ମାସ ହେଲାଣି ମନରେ ଆସୁଛି କି ନାଇଁ ପୁରୀ ଯିବି, ଜଗାକୁ ଟିକେ ଦେଖିକି ଆସିବି। କିନ୍ତୁ କାର୍ଯ୍ୟ ବ୍ୟସ୍ତରେ ଆଜ୍ଞା ମାନେ କିଛି ଗୋଟେ ଏମିତି ହେବ, ମୁଁ ଆଉ ଆସିପାରିବିନି। ତ ଦିନେ ଏବେ 2-3 ଦିନ ପୂର୍ବରୁ ମୁଁ ଶୋଇଛି, ଭଗବାନଙ୍କୁ ଦେଖିଲି, ଜଗନ୍ନାଥଙ୍କୁ ଦର୍ଶନ କଲି ମାନେ ସ୍ୱପ୍ନରେ। ତାପରେ ଗଲା, ମୁଁ କହିଲି ହଁ ପ୍ରଭୁ ଯାହା ହଉ ଦେଖାଦେଲେ, ସ୍ୱପ୍ନରେ ତ କେନ ଦେଖିଲି। ତାପରେ ଏଠୁ 2-3 ଦିନ ଯାଇଛି, ମୋ ବୋଉ ଆଡ଼ୁ କହିଲା, ଆରେ ମୁଁ ଆଜି ସ୍ୱପ୍ନରେ ଦେଖିଛି, ଜଗନ୍ନାଥଙ୍କୁ ଦେଖିଛି। କହିଲା ତିନି ମୂର୍ତ୍ତି ଦେଖିଲି, ଭାରି ଖୁସି ଲାଗିଲା। ଆଉ ମୁଁ କହିଲି କ'ଣ ଦେଖିଲୁ ତଥାପି? ନା ଏମିତି ଠାକୁରଙ୍କୁ ମୁଁ ରଥରେ ଦେଖିଲି, ସେ ରଥରେ ଦେଖିଛି। ତ ଏଠୁ ମୋତେ କହିଲା ମୁଁ ଏମିତି ଠାକୁରଙ୍କୁ ଦେଖିଛି। ମୁଁ କହିଲି ଯାହା ହଉ ଭଗବାନ କୋଉଠି ନା କୋଉଠି ଯଦି ଆମେ ଯାଇ ବି ନ ପାରୁଛେ, ସ୍ୱପ୍ନରେ ବି ଯାହା ହଉ ଆମେ ତାଙ୍କୁ ଦେଖିପାରୁଛେ। ତାର 2 ଦିନ ପରେ ମୋ ସାନ ଭାଇ ମାମୁଙ୍କ ପୁଅ ନୀଳମାଧବ ମିଶ୍ର, ସିଏ ଫୋନ୍ କରି ରଖେଇ ବସାଇଲାନି, ଭାଇ ପୁରୀ ଯିବା। ମୁଁ କହିଲି ଆରେ କୋଉଠି ନା କୋଉଠି ଗୋଟେ ଲାଗୁଛି କି ନାହିଁ, ଯାହା ହଉ ଗୋଟେ କନେକ୍ସନ୍ ଅଛି, ତାହେଲେ ଯିବା। ଆଉ ତ ଏମିତି ହେଇକି ଆମେ ସେଠୁ ଆସିଲୁ ଆଜି। ଆଉ ଆଜି ଏତେ ଭିଡ଼, ଲୋକ ଗହଳି, ମନରେ ଥିଲା କି ଆମେ ଦେଖିପାରିବୁ ନ ଦେଖିପାରିବୁ। ଏବେ ସାର୍ଟ ବି ଦେଖନ୍ତୁ ଆଜ୍ଞା।
ହଉ, ଆଜିର କଥାକୁ ଆମେ ଆପଣଙ୍କ ମନ ଭିତରେ ଥାଉ, କିନ୍ତୁ ରୁହ, ପଳାଉଛନ୍ତି କାହିଁକି?
ଆଜ୍ଞା। ଆଜ୍ଞା।
ଅନୁଭୂତି ସରିନି।
ଆଜ୍ଞା।
ଏ ଯିବା ଆସିବାର କ'ଣ ଅନୁଭୂତି ଥାଏ? ଆପଣ ନୀଳମାଧବ ମିଶ୍ର କଥା କହିଲେଣି, ମାନେ ତାଙ୍କର ଘନିଷ୍ଠ ଆପଣ।
ଆଜ୍ଞା। ଆଜ୍ଞା, ମାମୁଁ ପୁଅ।
ହଁ, ତେଣୁକରି ଆପଣଙ୍କର ଅନୁଭୂତିର କଥା ସରିନି।
ଆଜ୍ଞା।
ଇଏ ସ୍ୱପ୍ନ ଦେଖିଦେଲେ, ସେ କଥାଟି ଅଧା ରହିଲା। କ'ଣ ସ୍ୱପ୍ନ ଦେଖିଲେ, ପୁଣି ବାସ୍ତବତା କ'ଣ ହେଲା, କି ସ୍ୱପ୍ନଟା ବାସ୍ତବ ହେଲାନି, କ'ଣ ହେଲା?
ଆଜ୍ଞା, ମୁଁ ଆକ୍ଚୁଆଲି ସ୍ୱପ୍ନରେ ବି ଦେଖିଥିଲି ପ୍ରଭୁଙ୍କୁ, ଯେତେବେଳେ ପହଣ୍ଡି ପହଣ୍ଡି କରିକି ନିଆ ହୁଏ, ମୁଁ ସେଇ ସ୍ୱପ୍ନ ଦେଖିଥିଲି। ତାପରେ ବୋଉ କହିଲା କି ନାଇଁ, ମୁଁ ସେ ରଥରେ ସେ ଦେଖିଛି। ତ ମୁଁ ଆଡ଼ୁ କହିଲି, ଆରେ କୋଉଠି ନା କୋଉଠି ଗୋଟେ ଭଗବାନଙ୍କର କନେକ୍ସନ ଅଛି, ଯୋଉଟାକି ମାନେ ଦେଖା ଆମେ ଯାଇ ନପାରୁ, କିନ୍ତୁ ଭଗବାନ ଆମକୁ ମାନେ ଦେଖା ଦେଇଛନ୍ତି। ତ ସେଇ ଜିନିଷ ଆସିଲା। ତାପରେ 2 ଦିନ ପରେ ଇଏ ଯେତେବେଳେ ସାନ ଭାଇ ଫୋନ କଲା, ମୁଁ କହିଲି ନାହିଁ, ପ୍ରଭୁ ବୋଧେ।
ସେ ଯେଉଁ ଫୋନ୍ କଲେ କ'ଣ ରଥ ସମୟର
ନାହିଁ, ସେ ଏବେ ଏଇ 2 ଦିନ ତଳେ କହିଲା, ଆରେ ଯିବା ସେ।
ଅନୁଭୂତି କିଛି ବୁଝା ପଡ଼ୁନି, ଗୁଳେଇ ମେଳେଇ ଦେଉଛନ୍ତି, କିଛି ବୁଝା ପଡ଼ୁନି, କିଛି ବୁଝା ପଡ଼ୁନି କ'ଣ ଅନୁଭୂତି, କେହି ବୁଝିପାରିବେନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ମୁଁ ଦେଖେ, କିନ୍ତୁ କେତେବେଳେ କେମିତି ଟିକେ କାର୍ଯ୍ୟ ବ୍ୟସ୍ତରେ ଯୋଉ ଥାଏ ମୁଁ ଟିକେ ଦେଖିପାରେନି, କିନ୍ତୁ ବାପା ବୋଉ ସବୁବେଳେ ଦେଖନ୍ତି ବୋଉର।
ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ନୀଳାଚଳ ନିବାସାୟ
ଜୟ ଜଗନ୍ନାଥ। ଆପଣ ନାଁ କହିବେ? ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି କହିବେ?
କାହ୍ନୁଚରଣ ସାହୁ, ଭୀଷ୍ମଗିରି, ଦିଗପହଣ୍ଡି ବ୍ଲକ, ଗଞ୍ଜାମ ଜିଲ୍ଲା।
ଅନୁଭୂତିରେ ପ୍ରଭୁ ଆଶୀର୍ବାଦ କୃପା କରିଛନ୍ତି, ସେ ଦିନଟି କେବଳ ଭକ୍ତଙ୍କୁ କହିବା ପାଇଁ ଆପଣଙ୍କର ଆଗ୍ରହ, ଭକ୍ତ ବି ଚାହିଁଛନ୍ତି। କ'ଣ ସେ ଦିନ ଆପଣଙ୍କର ହେଲା?
ଆଜ୍ଞା, ମୁଁ 2020 ମସିହାରେ ଯେତେବେଳେ କୋଭିଡ଼ ଆରମ୍ଭ ହେଲା, ମୁଁ ସେତେବେଳେ ଲକ୍ଷ୍ନୌରେ ଚାକିରି କରୁଥାଏ। ମୋତେ ବୟସ ବି ହେଇଗଲାଣି, 60 ବର୍ଷ ସେ ବର୍ଷ କମ୍ପ୍ଲିଟ୍ ହେବ। ମୁଁ କହିଲି କୋଭିଡ଼ରେ ମୁଁ ରହିବିନି, ଆଉ ମୋତେ ଦୟାକରି ଷ୍ଟାର୍ଟିଂରୁ ହିଁ ମୋତେ ରିହା କରିଦିଅନ୍ତୁ, ମୁଁ ଯିବି। ସେଠୁ କମ୍ପାନୀ ମ୍ୟାନେଜର ଯିଏ ଥିଲେ ସେ କହିଲେ ଯେ ନାଇଁ, ଆମର ନିହାତି ଦରକାର, ତୁମେ 20-25 ବର୍ଷ ସର୍ଭିସ୍ କଲ କମ୍ପାନୀରେ, ନିହାତି ଆହୁରି 2 ବର୍ଷ ଏ ପ୍ରୋଜେକ୍ଟ ସରିଲା ପର୍ଯ୍ୟନ୍ତ ଆପଣଙ୍କୁ ରଖିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ମୋତେ କିନ୍ତୁ ଦେହ ଅସୁସ୍ଥ ହେବାରୁ ବହୁତ ବ୍ୟତିବ୍ୟସ୍ତ ଲାଗିଲା। ମୁଁ ଦିନେ ଏମିତି ଶୋଇଥାଏ, ଭାବିଲି କ'ଣ କରିବି, ଜଗନ୍ନାଥ ମୋତେ କେମିତି ଉଦ୍ଧାର କରିବେ, ଏଠି ଗାଁକୁ ପହଞ୍ଚେଇବେ। ଏ ଜଗନ୍ନାଥ ଦିନେ ସ୍ୱପ୍ନରେ ଆସି କହିଲେ, ତୁ ବ୍ୟସ୍ତ ହନା, ତୋତେ ମୁଁ ନିରାପଦରେ ତୁମ ଗାଁକୁ ପଠେଇଦେବି ବୋଲି କହିଲେ। ତାପରେ ସେ ଯେଉଁ ଇଏ ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆସିଲା କ'ଣ ନା, ଏଇଠି ଯାହା ଷ୍ଟାଫ୍ ଅଛନ୍ତି ଯେ ବୟସ୍କ ଲୋକମାନଙ୍କୁ 30% ଷ୍ଟାଫ୍ କମ୍ କରିଦିଅ ବୋଲି। ମୋର ବୟସ୍କ ହେଇଯାଇଥାଏ, ମୋତେ କହିଲେ ତୁମେ ଯାଇପାରିବ। ମୁଁ ସବୁ ପେପର ସେମାନେ ରେଡ଼ି କରି, କୋଭିଡ଼ ଯେଉଁ ପ୍ରୋଭିଜନ୍ ଟୀକା ଯାହା ଦେବାର କଥା ଫର୍ମାଲିଟି ସେମାନେ ପୂର୍ଣ୍ଣ କରି, ଆମର ମ୍ୟାନେଜର ବି ଭଲ ସହଯୋଗ କଲେ, ଟିକେଟ୍ ବି ବାହାର କରିଦେଇକି ମୋତେ ପଠାଇ ଦେବା ପାଇଁ ବାହାର କଲେ। ଦୈବବଶତଃ ମୁଁ ଯିବାକୁ ଦିନେ ଅଛି, ମୋର ଯେଉଁ ଡ୍ରାଇଭର ଥିଲା ତାଙ୍କୁ ବି କୋଭିଡ଼ ହେଇଗଲା, ମୋ ରୁମ୍ରେ ମେଟ୍ 2 ଜଣଙ୍କୁ ବି କୋଭିଡ଼ ହେଇଗଲା। ମୁଁ ପଳେଇ ଆସିଲି କିନ୍ତୁ ନିରାପଦରେ। ମୁଁ ଆସିବା ପରେ ସେ 2 ଜଣଙ୍କୁ କୋଭିଡ଼ ହେଇଗଲା। କୋଭିଡ଼ ହେଇଗଲା ପରେ 4 ଦିନ ପରେ ସେମାନଙ୍କୁ ରିହା କରିକି ଛାଡ଼ିଲେ ଗାଁକୁ। ଜଣେ ବନ୍ଧୁ ଭୁବନେଶ୍ୱର ଥାଆନ୍ତି, ସିଏ 2 ମାସ ଆଇସିୟୁରେ ରହିଲେ ଭୁବନେଶ୍ୱର ଏଏମ୍ସିରେ, ସିଏ ଗଲେ କୋଭିଡ଼ରେ। ଆଉ ଜଣେ ବନ୍ଧୁ ତାମିଲନାଡ଼ୁର ଥାଆନ୍ତି, ସିଏ 3-4 ମାସ ଇଏ ଆଇସିୟୁରେ ରହିଲେ, ତାପରେ ଭଲ ହେଲେ। କିନ୍ତୁ ଭଗବାନଙ୍କୁ ଯେଉଁ ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରିଥିଲି, ଜଗନ୍ନାଥ ମୋତେ ଉଦ୍ଧାର କଲେ, ପୁରା ନିରାପଦ ସହ ଗାଁକୁ ପହଞ୍ଚେଇ ଦେଲେ। ଗାଁରେ ବି ସବୁ ପେପର ଇଏ କରିଥିଲେ, ମୋର ଅଲଗା ଘର ଥିଲା, ଭାଇ ବି ସହଯୋଗ କରିକି ସେ ଅଲଗା ଘରେ ରହିବା ପାଇଁ ଇଏ କରିଥିଲା। କୋଭିଡ଼ ସେଣ୍ଟରକୁ ନ ନେଇକି ସେ ଚାକିରି ତାର ରୁ ରିହାତି କରିକି ଛାଡ଼ିଲୁ, ତାଙ୍କୁ ନିରାପଦ ଅଛି ସେ କୋଭିଡ଼।
ମୋଟାମୋଟି କୋଭିଡ ସମୟର ଯେଉଁ ବିପଦ ବେଳୁ ଆପଣଙ୍କୁ ମହାପ୍ରଭୁ ଉଦ୍ଧାର କରିଦେଇଛନ୍ତି, ସେଇଟା ହିଁ ବଡ଼ କଥା ଆପଣଙ୍କ ପାଇଁ, ସେଇଟା ହିଁ ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସକାଳ 5ଟାରୁ ଉଠିଲେ ଆମର ସନ୍ଧ୍ୟା 10ଟା 10:30 ଶୋଇଲା ପର୍ଯ୍ୟନ୍ତ ସବୁବେଳେ ଲାଗିଥାଏ। ଆମ କାମ ଚାଲିଥିଲେ ବି ସେ ଭିତରେ ଦେଖୁଥାଉ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ, ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଅବନୀକାନ୍ତ ଦାସ, ସୁନ୍ଦରଗଡ଼ରୁ ଆସିଛି।
ସୁନ୍ଦରଗଡ଼ ଜିଲ୍ଲା ନାଇଁ? କେମିତି ପ୍ରଭୁଙ୍କୁ ଖୋଜିଲେ, କେମିତି ପାଇଲେ?
ଆଜ୍ଞା, ମୁଁ 15-20 ବର୍ଷର ପୁରୁଣା କଥା କହୁଛି।
15-20 ବର୍ଷର ପୁରୁଣା କଥା ମୁଁ କହୁଛି। ମୁଁ ଆକ୍ଚୁଆଲି ମୋ ପୁଅ ର ଏକ୍ଜାମ୍ ଚାଲିଥିଲା, ଏଇଟା 4 କି 5 ପଢ଼ୁଥିଲା ବୋଧେ, କି 4 ପଢ଼ୁଥିଲା ଏମିତି। ତାପରେ ଜଷ୍ଟ ଏକ୍ଜାମ୍ ଦିନ ଥିଲା, ମୁଁ ଟିକେ ତାକୁ ପଢ଼ାପଢ଼ି ଟିକେ କଲି ତ ବୋଲେ ଟିକେ ଲେଟ୍ ହେଇଗଲା। ବୋଲେ ଆମ ଘରଠୁ 5 କିଲୋମିଟର, 5 ନାହିଁ, 8-10 କିଲୋମିଟର ତାର ସ୍କୁଲଟା। ବୋଲେ ମୁଁ ବାଇକ୍ ଧରିକି ଯାଉଥିଲି, ତାକୁ ଟିକେ ଟିକେ ହଡ଼ବଡ଼େଇକି ଯାଉଥିଲି। ହେଲେ ସେତେବେଳେ କ'ଣ ହେଲା, ଗୋଟେ ଛକ ଜାଗାରେ ସେ ସାଇକେଲ ବାଲା ଗୋଟେ, ମୁଁ ହର୍ନ ମାରିଲି, ବହୁତ ଚେଷ୍ଟା କଲି ତାକୁ ବଞ୍ଚେଇବାକୁ, କିନ୍ତୁ ଆଗଆଡ଼େ ସେମିତି ପଳେଇ ଆସିଲା ଯେ ସେ ସାଇକେଲଟା ବାଜିକିରି ସେ ଲୋକ ଛିଟକିକିରି ପୁରା ଯାଇକି ଠିଆ ହେଇଗଲା। ସବୁ ଭଗବାନଙ୍କର ମାୟା। ଯଦି ସେ ଠିଆ ନ ହେଇକିରି କିଛି ଇଞ୍ଜୋର୍ଡ଼ ହେଇଯାଇଥାନ୍ତା, ବହୁତ ଅସୁବିଧା ହେଇଥାନ୍ତା। ତାପରେ ମୁଁ ଘୋଷରେ ହେଇକିରି ପଡ଼ିଲି। ତାପରେ ମୋ ପିଲା ଭଗବାନଙ୍କର କୃପାରୁ ମୋ ଉପରେ ପଡ଼ିଲା। ମୋ ଉପରେ ଯେତେବେଳେ ପଡ଼ିଲା, ତାର କିଛି କ୍ଷତି ହେଇନି। ସବୁ ଲୋକ ବାକ ଆସିଗଲେ, ସମସ୍ତେ କହିଲେ ଯେ ଭାଇ, ତୁମେ ଚାଲ ହସ୍ପିଟାଲକୁ, ଏମିତି ସେମିତି। ମୁଁ କହିଲି ନାହିଁ, ଭଗବାନ ଅଛନ୍ତି ମୋ ପାଇଁ, ମୁଁ ପିଲାକୁ ଆଗେ ଛାଡ଼ିକିରି ଆସେ, ତାପରେ ଯାଇକିରି। ଭଗବାନଙ୍କର କୃପାରୁ ସେ ଏକ୍ଜାମଟା ଦେଇପାରିଲା, ନହେଲେ ଅଧାରେ ରହିଯାଇଥାନ୍ତା ଆଜ୍ଞା। ଆଉ ସେ ସବୁ ଭଗବାନଙ୍କର ମାୟା, ସେଥିପାଇଁ ମୁଁ ପିଲା ସୁରୁଖୁରୁରେ ଦେଇପାରିଲା।
ଆପଣ ପ୍ରଭୁଙ୍କର କରୁଣାରୁ ପରିବାର ଭିତରେ ମଧ୍ୟ ସୁଖ ଶାନ୍ତି ରହିଛି।
ବହୁତ ସୁଖ ଆଜ୍ଞା, ବହୁତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆଜ୍ଞା ଆମର ପରିବାର ଅକ୍ସିଜେନ୍, ବୁଝିପାରିଲେ? ସକାଳଠୁ ଆମର ମାନେ ଫାଷ୍ଟ 5ଟା ବେଳୁ ଲାଗିଯିବ ଯେ ଭଗବାନଙ୍କର ଆଳତି ଫାଳତି ଯାହା ବି ଅଛି ସବୁ ଦେଖୁ ଆମେ, ଆଉ ମଙ୍ଗଳ ଆରତି ବି ଦେଖୁ। ଆଉ ଗୋଟେ ସଜେସନ୍ ଟିକେ ଦେବାକୁ ଚାହୁଁଛି, ସେଇଟା ଆପଣଙ୍କର ଜଗନ୍ନାଥ
କୁହନ୍ତୁ, କହୁନାହାନ୍ତି।
ସେ ଇଏ ହିନ୍ଦୀ ଏ ଯେଉଁ ବହି ଗୁଡ଼ା ହିନ୍ଦୀ ବାଲାଙ୍କୁ ଦେଉଛନ୍ତି, ସେଇଟା ହିନ୍ଦୀ ଭାଷାଭାଷୀକୁ ଟିକେ ଛାପିଲେ ଭଲ ହୁଅନ୍ତା, ସେଇଟା କହିବା।
ହଁ। ହଁ, ହବ ହବ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
ସୁନିତା ପଣ୍ଡା, ବ୍ରହ୍ମପୁର, ଗଞ୍ଜାମ ବ୍ରହ୍ମପୁର ଆସିଛି।
ଅନୁଭୂତି କଥା କେବଳ ବାକି ଥିଲା, ଆପଣ କହିବେ ଭକ୍ତଙ୍କୁ।
ଅନୁଭୂତିର କଥା ଏଇ ଯେ ମୁଁ ଏବେ ରିସେଣ୍ଟଲି ଗୋଟେ ମାର୍ଚ୍ଚ ମାସ 24 ତାରିଖରେ ଆସିଥିଲି। ମାନେ ମୁଁ ଭାବିନଥିଲି ଯେ ମୁଁ ସେଦିନ ଆସିବି ବୋଲି। ମୋ ହଜବେଣ୍ଡ ହିଁ କହିଲେ 2-3 ଦିନ ଛୁଟି ଅଛି ବୋଲି କହିଲେ, ବାବା ବି ଘରେ ଥିଲେ, କହିଲେ ଚାଲ ପୁରୀ ଯାଇକିରି ଆସିବା ବୋଲେ ସାଙ୍ଗେ ସାଙ୍ଗେ ପୁରୀ ଆସିଲୁ। ବହୁତ ହସ ଖୁସିରେ ଆସିଲୁ। ରାତି ହେଇଗଲାଣି, ଏଇଠି ଦେଖା ବି କଲୁ, କିନ୍ତୁ ଗହଳି ଏତେ ଥିଲା ଯେ କହିବେନି। ବୋଲେ ଗହଳିରେ କେମିତି ଆମେ ଦର୍ଶନ କରିବା? ନା ନାଇଁ, ରାତିରେ ଦର୍ଶନ ମିଳିଯିବ। ରାତିରେ ଆସିଲୁ ଦର୍ଶନ କରିବାକୁ, ଭିତରକୁ ବି ମଧ୍ୟ ଯାଇଛୁ ଦର୍ଶନ କରିବାକୁ, କିନ୍ତୁ ପ୍ରଭୁଙ୍କର ଲାଷ୍ଟ ଯେଉଁ ଇଏ କ'ଣ ଭେଷ ହଉନି ସେଇଟା କ'ଣ?
ବଡ଼ ସିଙ୍ଗାର।
ହଁ, ବଡ଼ ସିଙ୍ଗାର ଭେଷ ହେଉଥିଲା, ପହଡ଼ ପଡ଼ିଗଲା। ସାଙ୍ଗେ ସାଙ୍ଗେ ଯାଇଛୁ ଆଗେ ଆମେ ସେ ସାମ୍ନାକୁ, ପହଡ଼ ପଡ଼ିଗଲା। ହେଲେ ବାବାଙ୍କୁ ବୟସ ହେଲା, ତାଙ୍କେ ପଳେଇଲେ, ପଛକୁ ରହିଗଲେ। ଆମେ ହଜବେଣ୍ଡ ୱାଇଫ୍ ରହିଲୁ। ଆଙ୍କେ କହିଲେ ପିଙ୍କି ଚାଲ ପଳେଇବା ଆମେ। ମୁଁ କହିଲି ନାଇଁ, ମୁଁ ଏଇଠୁ ପଳେଇଲେ ମୁଁ ଆଉ ଦର୍ଶନ ବି କରିପାରିବିନି ଗଲେ, ମୁଁ ଏଇଠି ଠିଆ ହେବି, ଯେତେ କଷ୍ଟ ହେଲେ ମଧ୍ୟ ମୁଁ ଆସିଛି ବୋଲି ଠିଆ ହେବି। ତାପରେ ଆଳତି ବି ଦେଖିଲି, ବଡ଼ ସିଙ୍ଗାର ଆଳତି ବି ଦେଖିଲି, ଏତେ ଖୁସି ଲାଗିଲା, କେବେ ବି ଦେଖିନଥିଲି। ସେ ଭେଷ ବି ଦେଖିଲି, କିନ୍ତୁ ସେତିକିରେ କ'ଣ ହେଲା, ବାହାରୁ ଯେତେବେଳେ ଆସିଲି ମୋ ବାବାଙ୍କୁ ମୁଁ ଆଉ ଦେଖିଲିନି। ବହୁତ ଖୋଜିଲି, ସେ ଭିତରେ ଖୋଜା ଖୋଜି 2 ଜଣ ଯେ ଆମେ କଲୁ, ମିଳିଲେନି। ତାପରେ ବାହାରୁ ଆସିଲା ପରେ ମୁଁ ଆଙ୍କୁ କହିଲି କି, ମୁଁ କହିଲି ତମେ ଗୋଟେ ସାଇଡ଼୍ ଖୋଜ, ମୁଁ ଗୋଟେ ସାଇଡ଼୍ ଖୋଜୁଛି। ନା ନାଇଁ, ତମେ ଆଉଥରେ କୁଆଡ଼େ ଯିବ, ମୁଁ ତମକୁ କ'ଣ ଖୋଜି, ତମେ ଏଇଠି ହିଁ ଠିଆ ହେଇଥ, ମୁଁ ଯାଇକି ଦେଖିକରି ଆସୁଛି। ମୁଁ ସେଇ ଠିଆ ହେଇଛି, ମୁଁ ସେଇ ନୀଳଚକ୍ରକୁ ଅନେଇକି ହିଁ କହିଲି, ମୁଁ କହିଲି ଜଗା ମୋତେ ଏତେ ହସ ଖୁସିରେ ଆଣିଲୁ ତୁ, ଏଇଠି ଏତେ ଦର୍ଶନ ଭଲରେ ବି କଲୁ, କିନ୍ତୁ ମୋ ବାବାଙ୍କୁ ମୋ ସହିତ ତୁ ମିଶେଇ ଦେ। ବୟସ୍କ ଲୋକ, ରାତି ହେଲାଣି, ଫୋନ୍ ବି ପାଖରେ କାହାର ନାହିଁ, କେମିତି ତାଙ୍କ ସହିତ ମିଶୁ? ମୁଁ ଏତିକି ହିଁ ଭାବିକିରି ମୁଁ ଠିଆ ହେଇଛି। ପଛଆଡ଼ୁ କିଏ ଜଣେ ଆସିଲେ ମୁଁ ଜାଣିନି, କିନ୍ତୁ ମୋର ଏବେ ବି ମଧ୍ୟ ସେ ଚେହେରା ମନେ ପଡ଼ୁଛି, ମୋର ରୋମ ଏବେ ବି ଟାଙ୍କୁରି ଯାଉଛି। ଗୋଟେ ମୋଟା ହେଇକି ଲୋକଟେ ଆସିଲେ, କହିଲେ ଆପଣ ଏଇଠି ଖୋଜନ୍ତୁନି, ବାହାରକୁ ଯାଆନ୍ତୁ, ମିଳିଯିବେ। ସେତିକିରେ ମୋ ହଜବେଣ୍ଡ ବି ଆସିଲେ, କହିଲେ ଆଉ ଏଇଠି ତ ମିଳୁନାହାନ୍ତି, ଚାଲ ବାହାରକୁ ଯିବା, ଫୋନ୍ ଆଣିଲା ପରେ କ'ଣ କରିବା। ଆମେ ବାହାରକୁ ଯାଇକି ଆମେ ଫୋନ୍ ଯେଉଁଠି ଡିପୋଜିଟ୍ କରୁଥିଲୁ ରଖିବା ପାଇଁ ବୋଲି, ସେଇଟା ହିଁ ମୋ ବାବା ବସିଥିଲେ ଯାଇକିରି। ସେଇଠି ଯେତେବେଳେ ଦେଖିଲୁ ଏତେ ଖୁସି ଲାଗିଲା, ମୁଁ ଜଗା ତୁ ପ୍ରକୃତରେ ଅଛୁ ମୋ ପାଇଁ।
ଜୟ ଜଗନ୍ନାଥ ଟିଭି ଆପଣ କେତେ ସମୟ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୋତେ ତ ଏନି ସମୟ ଦେଖିବାକୁ ଭଲ ଲାଗେ, କିନ୍ତୁ ଆମେ କ'ଣ ଗୋଟେ ଗୃହିଣୀ, ଗୋଟେ ଘରର କାମ ବେଶୀ, କିନ୍ତୁ ମୋ ଟିଭି ଲାଗିଥାଏ। ମୁଁ ଯେତେବେଳେ ମୋ ଘରକୁ ବି କିଏ ଗେଷ୍ଟ ଆସିଲେ, ଛୋଟ ପିଲା ଆସିଲେ, କହିବେ ତମେ ଯେତେବେଳେ ବି ଆଇଲେ ତମେ ଜୟ ଜଗନ୍ନାଥ ଏକା ଲଗେ କହିଲେ, ମୋତେ ସେଇଟା ଏବେ ଭଲ ଲାଗୁଛି, ମୋତେ ଆଉ କୌଣସି ଜିନିଷ ଦେଖିବାକୁ ଭଲ ଲାଗୁନି।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ନିଅନ୍ତୁ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା?
ନା, ସୁନିତା ସାହୁ, ବୟମପୁର, ଜିଲ୍ଲା ଗଞ୍ଜାମ।
ଅନୁଭୂତି କୁହନ୍ତୁ।
ଅନୁଭୂତି ମାନେ ମୋ କ'ଣ ହୋଇଛି, ବାହାଘର ଆମ ନଣନ୍ଦଙ୍କ ବାହାଘର ଥିଲା 15 ଦିନ। ମାନେ ମୋତେ ଏମିତି ମର୍ଣ୍ଣିଂ ଟାଇମ୍ 7ଟା ହେଇଛି ତ କ'ଣ ହେଲା, ଗୋଟେ ୱାନ୍ ସାଇଡ଼୍ ମାନେ ଡେବି ପଟ ମାନେ ପୁରା ହାତ ଗୋଡ଼ ମାନେ ଆଉ ଜମା ଉଠେଇ ବି ପାଇଲିନି। ମାନେ ଶାଶୁ ଘରେ ଥିଲେ ତ ଉଠେଇ ପାରିଲିନି, ସାଙ୍ଗେ ସାଙ୍ଗେ ଏମିତି ଇଏ ହେଇଗଲା। ତ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ କଲ୍ କଲୁ, ମାନେ ଆମ୍ବୁଲାନ୍ସ ଡାକିବା ପାଇଁ କହିଲେ, ଆମ୍ବୁଲାନ୍ସ ବି ହେଇପାରିଲାନି। ପୁଣି ଗାଡ଼ି ବୁକ୍ କଲେ, ସାଙ୍ଗେ ସାଙ୍ଗେ ବୟମକୁ ନେଇଗଲେ। ବୟମକୁ ମାନେ ଆଉ ମୁଁ ଜମା ବସି ବି ପାରୁନି, ସାଙ୍ଗେ ମାନେ ଗୋଡ଼ ହାତ ପୁରା ଦୁଇଟା ଯାକ ଲମ୍ବେଇକି ଶୋଇଛି, ମାନେ ଆମ ମାଆଙ୍କ ଗୋଡ଼ରେ ଶୋଇଥିଲେ। ତାଙ୍କେ ଗଲୁ ମେଡ଼ିକାଲ ଗଲୁ, ସାଙ୍ଗେ ସାଙ୍ଗେ ସେ ସାଙ୍ଗଟେ ବୁକ୍ କରିଦେଇଥିଲା। ସେଠି ସାଙ୍ଗେ ସାଙ୍ଗେ ଦେଖିଲେ ଯେମିତି ସେ କହିଲେ କି ନା ପାରାଲିସିସ୍। ପାରାଲିସିସ୍ ଯେମିତି କହିଲେ, ମାନେ ମୁଁ ସେଠି ଆଉ ଭଗବାନଙ୍କୁ କହିଲି, ହେ ପ୍ରଭୁ, ମୁଁ ଘରେ ଛୋଟ ଛୁଆକୁ ଛାଡ଼ିକି ଆସିଛି, 1.5 ବର୍ଷ ଛୋଟ ଛୁଆ ଅଛି, ମୁଁ କିଛି ଜାଣିନି, ତମ ଉପରେ ଲାଗିଲା, ତମେ ମୋତେ ଆଜି କେମିତି ସନ୍ଧ୍ୟା ସୁଦ୍ଧା ମୋତେ ଘରେ ପହଞ୍ଚେଇ ଦେବ। ମୁଁ କିଛି ମାନେ ତାଙ୍କ ଉପରେ ହିଁ ମୁଁ ପୁରା ସହାୟ ହେଇଗଲି। ସେ କ'ଣ କଲେ, ପୁଣି ସାଙ୍ଗେ ସାଙ୍ଗେ କହିଲେ ଏଠି ହେବନି, ବଡ଼ ମେଡ଼ିକାଲ ଯିବାକୁ ପଡ଼ିବ। ତାଙ୍କେ ହିଁ କଣ୍ଟାକ୍ଟ କରିକି ଡକ୍ଟରଙ୍କ ସହିତ ତାଙ୍କେ ସାଙ୍ଗେ ସାଙ୍ଗେ ବୁକ୍ କରିଦେଲେ। ସେଠି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ସେଠି ବି ଚାଲିକି ଯାଇପାରିଲେନି, ସେ ଟେକି ଟେକି ସବୁ ନେଲେ ସେ ଗାଡ଼ି। ସାଙ୍ଗେ ସାଙ୍ଗେ ସେଠି MKCG medical ଗଲି, ସେ ପୁଣି ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ ହେଇଯାଇଥିଲା, ସାଙ୍ଗେ ସାଙ୍ଗେ ଦେଖିଲେ ଯେମିତି ସେ କହିଲେ ନା, କହିଲେ ନାଇଁ, ମାନେ କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଲେ, ମାନେ ସାଙ୍ଗେ ସାଙ୍ଗେ ପୁରା ଗୋଡ଼ ଯାକ ଏମିତି କ'ଣ ଇଏ କଲେ, ସାଙ୍ଗେ ସାଙ୍ଗେ ଗୋଡ଼ ଟେକି କହିଲେ, ମାନେ ହେଲାନି, 5 ମିନିଟ୍ ଯାଇଛି, ସାଙ୍ଗେ ସାଙ୍ଗେ ଗୋଡ଼ଟା ଟେକିଦେଲେ, ମାନେ ଉଠେଇଲି ଧୀରେ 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 ପୁରା ଉଠିଲା। ମାନେ ଭଗବାନଙ୍କ ପ୍ରତି ସେତିକି ମାନେ ମୋର ବିଶ୍ୱାସ ଥିଲା, ହେ ପ୍ରଭୁ ମୋତେ କେମିତି ଘରେ ନେଇକି ଆଜି ଭଲସେ ଇଏ କରିଦେ।
ସବୁ ବିପଦରେ ମହାପ୍ରଭୁ ଅଛନ୍ତି, ଏ ବିଶ୍ୱାସଟି ଆସିଛି ଆପଣଙ୍କର। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମର୍ଣ୍ଣିଂ ଟାଇମ୍ ମୁଁ କିମ୍ବା ବାବା ଯିଏ ବି ଉଠିବୁ ଫାଷ୍ଟ ସାଙ୍ଗେ ସାଙ୍ଗେ ଅନ୍ କରିଦେବୁ, ମାନେ ଲଗେଇ ଟିଭି ଲଗେଇକି ଜୟ ଜଗନ୍ନାଥ, ମାନେ ମର୍ଣ୍ଣିଂ ଟାଇମ୍ ପୁରା 9ଟା ପର୍ଯ୍ୟନ୍ତ ତା ସବୁ ନୀତିକର୍ମ ସବୁ ଦେଖୁ। ପୁଣି ଆଉ ସନ୍ଧ୍ୟା ପତିତ ବାନା ଯେଉଁ ଲଗାଉଛନ୍ତି ସେ ଟାଇମ୍ ଦେଖୁ। ସନ୍ଧ୍ୟା ଆଳତୀ ଯେଉଁ ନମିତା ମାଆଙ୍କ ଭଜନ ଯାକ ମାନେ ବହୁତ ସୁନ୍ଦର କଣ୍ଠ ଯେଉଁ ସେ କହିଛନ୍ତି, ମାନେ ସେ ଯାକ ବି ଭଲ ମାନେ ଶୁଣିଥାଉଛୁ। ପ୍ରୟାସ କରୁଛୁ କେମିତି ଆମେ ବି ସେ ଟାଇପ୍ର ମାନେ ସେ ଟାଇପ୍ର ନା ସେମିତି ଗୀତ ଟିକେ ଶିଖିବା ପାଇଁ ଗୋଟେ ଦୁଇଟା ତ
ନିଅନ୍ତୁ। ତାହେଲେ ଗୋଟେ ଜଣାଣ ବହି, ନମିତା ମ୍ୟାମ୍ ଗାଇଥିବା ସେ ଜଣାଣ ବହି ଗୋଟିଏ ଆପଣଙ୍କ ପାଖରେ ରହୁ, ଚେଷ୍ଟା କରିବେ ଘରେ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପୂଜା।
ଘର କୋଉଠି?
ସୁନ୍ଦରପଦା।
ଭୁବନେଶ୍ୱର। ଆଚ୍ଛା, କ'ଣ ହେଲା ଅନୁଭୂତି କୁହନ୍ତୁ।
ଛୁଆଟେ ବେଳରୁ ବାବା ଛାଡ଼ିକି ପଳେଇଲେ। ମା ଏକୁଟିଆ ଦୁଇଟା ପିଲାକୁ ପାଳି ପାରିବେନି ବୋଲି ଗୋଟେ ପିଲା ଗୋଟେ ଝିଅକୁ ଦେଇ ଦେଇଥିଲେ ଜଣକୁ। ମୋର ବ୍ଲଡ଼ ସମ୍ପର୍କୀୟ ଆଉ କିଏ ନଥିଲା ନା, ଗୋଟେ ବୋଲି ଭଉଣୀ। ମା ଯେହେତୁ ଦେଇଦେଲେ, ମା ଚାଲିଗଲେ 7 ବର୍ଷ ତଳେ। ଚାଲିଗଲା ପରେ ମୁଁ ଭାବିଲି ମୋର ତ ଆଉ କେହି ନାହାନ୍ତି, ମାମୁଁ ଅଜା ସବୁ ଅଛନ୍ତି, ଖାଲି ବାପା ମା ହିଁ ନାହାନ୍ତି। ଆଉ ମୁଁ ଯେମିତି ହେଲେ ଭଉଣୀଟାକୁ ଟିକେ ଖୋଜିବି, ଟିକେ ଦେଖିବି। କିଛି ବି ସଠିକ୍ ନଥିଲା ଦେଖିବାର। ମା ଖାଲି ଜାଣିଥିଲା ତା ଠିକଣା। ସେ ଗାଁକୁ ଗଲୁ, ମାଆର ଫଟୋ ଧରିକି ଚାରିଆଡ଼େ ବୁଲିଲୁ, ଏଇ ଲୋକ ଦେଇଛନ୍ତି ଝିଅଟେ ଜଣଙ୍କୁ ଏଇଠିକି। ସେ ଗାଁରେ କେହି ବି କହିଲେନି, କାଳେ ଭାବିଲେ ଆମେ ଝିଅକୁ ନେଇଯିବୁ କି କ'ଣ, କେହି ବି ଗାଁ ଲୋକ କହିଲେନି। ମୁଁ ସେଇଠି କାନ୍ଦିକି ବସି ପଡ଼ିଲି। ମୁଁ କହିଲି ଭଗବାନ, ରଥରେ ତମେ ଅଛ, ଯଦି ତମେ ନ କହିବ ମୁଁ ତମ ମନ୍ଦିରକୁ ଯିବିନି ନା ତମକୁ ଦେଖା କରିବିନି। ତମେ ଯେମିତି ହେଲେ ମୋ ଭଉଣୀ ଖାଲି ଦେଖା କର, ଖାଲି ଦେଖିବି ତାକୁ ଟିକେ, ସେ କେମିତି ଦେଖିବାକୁ। ଏମିତି କହିକି ବସିଛି, କାନ୍ଦୁଛି। ସେଇଠୁ ଗୋଟେ ସ୍ତ୍ରୀ ଲୋକଟେ ଆସିଲେ, କହିଲେ ତମ ମାଆଙ୍କୁ ମୁଁ ଜାଣିଛି, ଆଉ ତମେ କହୁଛ ଝିଅ ପାଠ ପଢ଼ୁଥିବ, ପାଠ ପଢ଼ୁନି, ସେ ବାହା ହେଇଯାଇଛି। ଆମେ ଅନୁମାନରେ କହୁଥିଲୁ ବୋଧେ ପଢ଼ୁଥିବ ଆଉ। ଏମିତି କହି ସେ ଆଡ୍ରେସ୍ ଦେଲେ। ଆଡ୍ରେସ୍ ଦେଲା ପରେ ବାପ ଘର ଦେଲେ, ଶାଶୁ ଘରରେ ବି ଦେଲେ। ଆମେ ଭାବିଲୁ କେଉଁଠିକି ଆଗେ ଯିବୁ, ଶାଶୁଘରୁ ଯଦି ଯିବୁ ଝିଅଟା ଖରାପ ହେଇଯିବ, କାହିଁକି ନା କେଉଁ ଜାତି କ'ଣ ତମେ ଆସିଛ ପଚାରିବ। ସେଇଥିପାଇଁ ସବୁ ଯେଉଁ ଯାଇଥିଲୁ ସମସ୍ତେ ଭାବିଲୁ ବାପ ଘରୁ ଯିବୁ। ଏମିତି ଭାବିକି ଗଲୁ। ବାପ ଘରୁ ଗଲା ଆସିକି ମୋ ଭଉଣୀ ସେ ଘରୁ ଆସିଲା, ବାପ ଘରୁ ବୁଲିବାକୁ ଆସିଛି। ସେଇଠୁ ମୋ ମାମୁଁ ଗଲା, ହେଇ ଚାନ୍ଦିନୀ ତୋ ଭଉଣୀ ପରା, ପୁରା ମୋ ମା ଭଳିଆ ଦେଖିବାକୁ ସାକ୍ଷାତ। ଆଉ କ'ଣ କହିବି ମୁଁ ଦେଖିକି ତାଟକା। ସେଇଠୁ ଭଉଣୀକି ଧରିଲି, କାନ୍ଦିଲି। ସିଏ ତ କିଛି ଜାଣିନି, ମୁଁ ଖାଲି ତାକୁ ଜାଣିଛି। ଏବେ ଭଉଣୀ ସହିତ କଥା ଦେଉଛି। ଆସିଲା ପରେ ବାଙ୍କି ମନ୍ଦିର ଗଲି, ରଥରେ ଜଗନ୍ନାଥ ବସିଥିଲେ। ମୁଁ କହିଲି ଯାହା ହଉ ତୁ କଥା ରଖିଲୁ। ଆଉ ସିଏ ମୋ ବାପା ପରା, ସିଏ ମୋ ବାପା। ଆଉ ସିଏ
ସୁନ୍ଦର ଅନୁଭୂତିଟି ଆପଣ କହିଲେ, ଏତେ ସୁନ୍ଦର ଅନୁଭୂତି, ପ୍ରକୃତରେ ଏଭଳି ଅନୁଭବ ଆପଣ ବିଶ୍ୱାସ କରି
ମାନେ କହିବି ହବନି, ଏମିତି ଖୁସି। ସେଇ ମୋ ବାପାଙ୍କ ଲାଗି, ସେ ଜଗନ୍ନାଥଙ୍କୁ ମୁଁ ମୋ ବାପା କରିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ମା ଲଗାନ୍ତି, ମୁଁ ଏଠି କାମ କରେ, ଟିକେ ଦେଖେ, ମୁଣ୍ଡିଆ ମାରିଦେଇକି ଯାଏ ଆସେ, ଏମିତି ଆଉ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାରମ୍ପରିକ ଜଣାଣ ଭାଇ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ଝନୁ ପାଣିଗ୍ରାହୀ।
ଘର?
କଙ୍କରଡ଼ା।
କ'ଣ କହିବେ ଅନୁଭୂତି?
ଆମେ ଏମିତି ମାସେ ହେଲା ପୁରୁଷୋତ୍ତମ ପୂଜା କରିବାକୁ ଆସିଛୁ। ପୁରୁଷୋତ୍ତମ ହବିଷ କରିକି ଅଛୁ ମାସେ ହେଲା।
କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି ଆଉ କ'ଣ କହିବି, ଆମର ଦୁଇଟା ପୁଅ।
ହଁ, ନିଅନ୍ତୁ ନିଅନ୍ତୁ ଗୋଟେ ଜଣାଣ ଭାଇ, ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ଝୁନୁ ପାଢ଼ୀ।
କ'ଣ ହେଲା ଅନୁଭୂତି କଥା?
ଇଏ ପୁରୁଷୋତ୍ତମ ମାସ କରୁ ବୋଲି ମନେ ନଥିଲା, କିନ୍ତୁ ଭଗବାନ ଦୟାରେ ପଳେଇ ଆସିଲୁ। ଏତିକି ଦିନ ଚଳିଲା, ପଳେଇଲୁ। ଆଉ 8 ଦିନ ଭଗବାନ କୃପାରେ କେମିତି ଚଳିବୁ।
ହଉ ହେଲା, ଚଳିବେ, ଭଗବାନ କୃପା କରିବେ, ଭଲରେ ଭଲରେ ପୁରୁଷୋତ୍ତମ ମାସ ଯିବ। ଯେ ଅନୁଭୂତି କୁହନ୍ତୁ ଗୋଟେ।
ଆଉ ଅନୁଭୂତି କିଛି ଆସୁନି ଆମକୁ, ଆଉ ଆସୁନି ଆମକୁ କିଛି।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ଭାଇ, ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଅନୁଭୂତି କହିବା ପାଇଁ ଆଗ୍ରହ। ଆପଣଙ୍କ ନାଁ କ'ଣ କହିଲେ?
ହଁ, ଇଏ ମାସେ ହେଲା ପୁରୁଷ ଉପାସରେ ଆସିଥିଲୁ। ଆର ବର୍ଷ ଏମିତି ମୋର ଗୋଡ଼ ଆଣ୍ଠୁ ଅପରେସନ୍ ହେଇଥିଲା। ମୁଁ କେମିତି ଜୟ ଜଗନ୍ନାଥକୁ ଦର୍ଶନ କରିବି, ନିଜ ଗୋଡ଼ରେ ନିଜେ ଚାଲିଲେ ଜୟ ଜଗନ୍ନାଥକୁ ଯାଇ ଦର୍ଶନ କରିବି। ଭଗବାନ ଡାକିଲେ ଆସିଲି। ଏତେ ଯେଉଁ ଗହଳିରେ ମୁଁ ଭଗବାନଙ୍କୁ ଦର୍ଶନ କରିପାରିବିନି ପରା ବୋଲି ଭାବୁଥିଲି, କିନ୍ତୁ ଭଗବାନ ମୋତେ କେମିତି ଆଣୁଛନ୍ତି, କେମିତି ନେଉଛନ୍ତି। ମୋର ଦୁଇଟା ଜାଗା ଆଣ୍ଠୁ ଅପରେସନ୍, ଏବାଟେ ପୁଲିସ ଛାଡ଼ୁନାହାନ୍ତି, ତଥାପି ଏ ଲାଇନ୍ରେ ଆସିକିରି ଯାଇକିରି ଭଗବାନ ମୋତେ ଡାକୁଛନ୍ତି, କେମିତି ମୁଁ ଆସୁଛି, କେମିତି ଦର୍ଶନ କରିକିରି ଆଉ ସୁଖରେ ମାତ୍ର ସୁବିଧାରେ ଅଛି। ମାସେ ହେଇଯିବ ଆଉ 8 ଦିନ 5 ଦିନ ଗଲେ।
ଏତେ ଆଣ୍ଠୁ ଜନିତ ସମସ୍ୟା, ଦୁଇଟା ଯାକ ଆଣ୍ଠୁ ଖରାପ, ପୁରୁଷୋତ୍ତମ ମାସ ପୁଣି ପୁରୁଷୋତ୍ତମ କ୍ଷେତ୍ରକୁ ଆସିକି କାହା ବଳରେ ଆସିଲେ?
ଜଗନ୍ନାଥଙ୍କ ବଳରେ ଆଗା। ଜଗନ୍ନାଥ ଡାକିଲେ। ପୁଅ ସ୍ୱାମୀ ସମସ୍ତେ ମନା କରୁଥିଲେ, ବୋଇଲେ ନାଇଁ ଦେହ ଭଲ ନାହିଁ ହେଇକିରି ବି ମଝିରେ ଦେହ ବିପି ହାଇ ହେଇଗଲା, ମେଡ଼ିକାଲ ମାନେ ଧରି ସାଙ୍ଗମାନେ ଆସିକି ଧରି ଗଲେ। ତଥାପି ବୋଇଲି ମୁଁ ପଳେଇବି। ଆଉ ଥରେ ପୁଅ ଆସିଲା, ବୋଇଲେ ଆସ ପଳେଇବା ବୋଲି ମମି। ମୁଁ ବୋଇଲି ନାଇଁ ନାଇଁ, ମୁଁ ଯିବିନି, ମୋର ଖଣ୍ଡିଆ ହେବ, ମୁଁ ରହିବି ଏକା, ମୋର ପୁରା ହେଲେ ଯିବି। ଜଗନ୍ନାଥ ରଖିବାକୁ ଥିଲେ ରଖନ୍ତୁ, ନହେଲେ ନେବାକୁ ଥିଲେ ନିଅନ୍ତୁ, କିଛି ଅସୁବିଧା ନାହିଁ, ମୋର କାମ ପୂରଣ ହେଲେ ଏକା ମୁଁ ଯିବି ବୋଲି ବୋଇଲି, ଆଉ ଗଲିନି, ରହିଲି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁଦିନ ଦେଖୁଛି, ସବୁଦିନ।
ନିଅନ୍ତୁ ଗୋଟେ ବହି, ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜଗନ୍ନାଥ। ମୋ ନାଁ ସସ୍ମିତା ସିଂ, ମୁଁ କଟକ ଜିଲ୍ଲା ଗୁଣପୁରରୁ ଆସିଛି। ଆଉ ଆଜିର ଗୋଟେ ଛୋଟ ଅନୁଭୂତି। କାଲିଠୁ ମାନେ ଆମେ ଭାବିଥିଲୁ ପରିବାର ସମସ୍ତେ ମିଶିକି ଅବଢ଼ା କିଣିକି ଖାଇବୁ ବୋଲିକି ମିଶିକି, କିନ୍ତୁ ସକାଳୁ ପୁଅ ଟିକେ ଭୁବନେଶ୍ୱରରୁ ଆସିବା ଡେରି ହେଲା। ତ ମୁଁ ସେଠୁ କହିଲି ଆଉ ତୁମେ ବାପ ପୁଅ ମିଶିକି ଆସ, ମୁଁ ଆଗରେ ଯାଉଛି, ସିଂହଦ୍ୱାର ପାଖରେ ଥିବି, ଆଉ ଏଠି କାହିଁ ଘରେ ବସି ମୁଁ ଟିକେ ଠାକୁରଙ୍କୁ ହେଲେ ପତିତ ପାବନ ସେଠି ଦର୍ଶନ କରିବି, କାଲି ତ ଆମେ ପଳେଇବା, ତେଣୁ ଟିକେ ମୁଁ ମନ ଭରିକି ଟିକେ ଠାକୁରଙ୍କୁ ଦେଖିଦିଏ। ହେଲେ ଦେଖିଲି ଖରା ହେଉଛି, ଆଉ କାହିଁ ପୁଅ ବାପା କେହି ବି ଆସିଲେନି। ମୁଁ ସେଠୁ କହିଲି ଯାଉଛି ଲାଇନ୍ରେ ହେଲେ ପଳେଇବି, ଯାଇକି 22 ପାହାଚରେ ତାଙ୍କୁ ଜଗିବି। ଆଉ ତ ଦେଖିଲି 9ଟାରୁ ଲାଇନ୍ କଲି, ପୁରା 4ଟା ହେଇଗଲା ଠାକୁରଙ୍କର ଦର୍ଶନ ପାଇଁ। ମୋତେ ଏତେ ମାନେ ଭୋକ କରୁଛି, ମାନେ ମୁଁ କିଛି ନେଇକି ଆସିନି, ପଇସା ବି ଆଣିନି, ଭ୍ୟାନିଟି ଆଣିନି, କିଛି ଆଣିନି। ତ ମୋତେ ପ୍ରବଳ ଭୋକ କରୁଥାଏ, ଶୋଷ ବି ଲାଗୁଥାଏ, କିନ୍ତୁ କାହାକୁ ମାଗି ପାରୁନଥାଏ। ମାନେ ପାଣି ଟିକେ ମାଗିବାକୁ ବି ମୋତେ ବି ଟିକେ ନିଜକୁ ସଙ୍କୋଚ ଲାଗୁଥାଏ। ସମସ୍ତେ ପାଣି କିଣିକି ପିଉଛନ୍ତି, କିନ୍ତୁ ମୋ ପାଖରେ ପଇସା ତ ନାହିଁ ନା। ତ ମୁଁ ସେଠୁ କହିଲି ହେ ଭଗବାନ, ମୋତେ ତ ମାନେ ମୁଁ ପଳେଇ ଆସିଲି, କେହି ବି ମୋ ମାନେ ଘର ଲୋକ ଆସିନାହାନ୍ତି, କିନ୍ତୁ ମୋତେ ଆଜି ଯଦି ଅବଢ଼ା ନ ଖାଇବି କାଲି ତ ପଳେଇବି, ତ ଅବଢ଼ା ଆଉ ଖାଇପାରିବିନି। ଏମିତି ଭାବିକି ସେଠୁ ମନ୍ଦିରକୁ ଯାଇ ଦର୍ଶନ କଲି। ଦର୍ଶନ କରିକି 4ଟା ବାଜିଲାଣି, ପ୍ରବଳ ଭୋକ। ସେଠୁ ମୁଁ କହିଲି କାଳେ ଆମର ଘର ଲୋକ ଆସିକି ଏପଟେ ବି ଥିବେ, ମୋତେ ଖୋଜୁଥିବେ। ତ ମୁଁ ଯାଇକି ଅବଢ଼ା ମାନେ ଆନନ୍ଦ ବଜାରରେ ଯାଇକି ପହଞ୍ଚିଗଲି। ପହଞ୍ଚିଲା ବେଳକୁ ସମସ୍ତେ ଏଠୁ କହୁଛନ୍ତି କି ଅବଢ଼ା ଖାଇବେ କି, ଖାଇବେ କି? ହେଲେ ମୋ କତିରେ ପଇସା ନାହିଁ, ମୋତେ କହିବାକୁ ବି ତାଙ୍କୁ ହଁ ନା, କିନ୍ତୁ ମୁଁ ଖୋଜି ହେଉଛି ଆମ ଘର ଲୋକ କେଉଁଠି ଥିବେ କି। ତ ଏମିତି ଭିତରେ ଗୋଟେ ଭକ୍ତ ଜଣେ, ସିଏ କ'ଣ କରିଛନ୍ତି, ତାଙ୍କ ପରିବାର ପାଇଁ ଅବଢ଼ା କିଣିଛନ୍ତି, କିନ୍ତୁ ଏକ୍ସେସ୍ କିଣି ଦେଇଛନ୍ତି, ମାନେ ତାଙ୍କେ ଖାଇପାରୁନାହାନ୍ତି, ରଖିଛନ୍ତି। ସେ ସେଠୁ କହିଲେ ଅବଢ଼ା ଆପଣ ଖାଇଥାନ୍ତେ କି? ସେଠୁ ମୁଁ କହିଲି ନାଇଁ, ଆମ ଘର ଲୋକ ଖୋଜୁଛି ତ। ନାଇଁ ଖାଇଦିଅନ୍ତୁ, ଆମର ଏଇଟା ଅଇଁଠା ପଇଁଠା କିଛି ନହେଲେ ନାଇଁ, ସେମିତି ନାଇଁ। ସେଠୁ ମାନେ ଠାକୁର ଅନ୍ତର୍ଯାମୀ ସିଏ। ମୁଁ କିନ୍ତୁ ସେଠି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କଲି, ମୁଁ କହିଲି ପ୍ରଭୁ ତୁ ଯଦି ପ୍ରକୃତ ଠାକୁର ହେଇଥିବୁ, ଅନ୍ତର କଥା ଜାଣୁଥିବୁ, ମୁଁ କିନ୍ତୁ ଅବଢ଼ା ଖାଇବାକୁ ମୋର ଇଚ୍ଛା। ଲକ୍ଷ୍ମୀ ମାଙ୍କୁ ବି କହିଲି ତୁ ଅନ୍ନପୂର୍ଣ୍ଣା, ଏଠୁ ତ ଖାଲି ପେଟରେ କାହାକୁ ଛାଡ଼ୁନା, ଆଉ ମୋତେ ଯେମିତି ଆଜି ଉପାସରେ ନ ପଠଉ, ଘରକୁ ଗଲେ ଅନ୍ତତଃ ଅନ୍ୟଠୁ ଖାଇପାରିବି ହୋଟେଲରେ, କିନ୍ତୁ ଅବଢ଼ା ପାଇବିନି ଆଉ। ତ ଏମିତି ମାନେ ବିଶ୍ୱାସ କରିବେନି, ସେ ପରିବାରଟି ବସି ଖାଉଥିଲେ, ମୋ ପରିବାର ଭଳିଆ ଭାବିକି ସେଠି ଖାଇଲୁ।
ଖାଇକି ସେଠୁ ଆସିଲି। ମାନେ ଏଇଟା ହିଁ ଭଗବାନଙ୍କର ଏଇ ଯୋଉ ଅନ୍ତର୍ଯାମୀ, ଯୋଉ ଅନ୍ତର ଭକ୍ତମାନଙ୍କର ଅନ୍ତର କଥା ଜାଣନ୍ତି।
ଭଲ ଅନୁଭୂତି ଟିକେ କହିଲେ।
ମାନେ
ମହାପ୍ରସାଦ ସେବନ ହଉ, ପ୍ରଭୁଙ୍କର ଦର୍ଶନ ହଉ, ଅନ୍ତର ଭିତରେ ଯେତେବେଳେ ଆପଣ ଡାକିବେ ନିଶ୍ଚିତ ଭାବରେ ମହାପ୍ରଭୁ ସେ କରୁଣା କରନ୍ତି।
ଆଉ ଆଜି ବି ବହୁତ
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ମାନେ ଖୋଲିଲେ ଟିଭି ଆମର ଜୟ ଜଗନ୍ନାଥ ଟିଭି ଲାଗେ। ଆଉ
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ। ମୁଁ ଧରୁଛି।
ଆମେ ବ୍ରହ୍ମପୁର ବୋଲି କହୁଛୁ। ଆମର ଖେମିଟି କଙ୍କରଡ଼ା।
ନା କ'ଣ ମା?
ଭେଳି ପରିଡ଼ା, ଭେଳି ପରିଡ଼ା।
ଆଚ୍ଛା, ଆଉ ଟିକେ ସିଆଡ଼େ ଘୁଞ୍ଚିଗଲ। କ'ଣ ଅନୁଭୂତି କୁହ?
ଅନୁମତି ମୁଁ କ'ଣ କହିବି, ମୁଁ ଜଗନ୍ନାଥକୁ ବହୁତ ଭଲ ପାଏ। ଆମେ ହବିଷ କରୁଛୁ, ମଳମାସ ପାଳୁଛୁ, ମାସ ଯାକ ଅଛୁ ଏଇଠି। ଆଉ ଜଗନ୍ନାଥକୁ ମୁଁ ଧ୍ୟାନ କରି ସବୁ କ୍ଷେତ୍ରରେ ମୁଁ ଉଦ୍ଧାର ହେଇଯାଉଛି।
ଗୋଟେ ଉଦ୍ଧାର ହେଇଥିବେ, ଗୋଟେ ଘଟଣା କହିଲେ।
ଘଟଣା ଏବେର ଘଟଣା କହିବି। ଏବେ ମୁଁ ଆସିବାର 4 ଦିନ ହେଇଛି। ଜଣେ ନାରୀ ଜଣେ ଏମିତି କଉଣିଟି ମାରିଦେଲା, ସିଏ ଜାଣିନି ମୁଁ ଅଛି ବୋଲି, ମୋର ଏଇଠି ବାଜିଗଲା। ଏମିତି ସେ ପ୍ରୟାସ ଯାଇନି, ତଥାପି ମୋତେ ଔଷଧ ଖା ବୋଇଲେ ଔଷଧ ଆଣିକି ରଖିଦେଇଛି, ମୁଁ କେବେ ଖାଉନି। ଜଗନ୍ନାଥକୁ ଧ୍ୟାନ କରି କରି ମୋର ଧୀରେ ଧୀରେ କମି ଯାଇଛି। ଏକାଦଶୀ ଦିନ ଜଗନ୍ନାଥ ଲକ୍ଷ୍ମୀ ମୋତେ ଦର୍ଶନ ହେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ମୁଁ ମାନିଛି ତାଙ୍କେ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି।
ନିଅନ୍ତୁ, ଗୋଟିଏ ଜଣାଣ ବହିଟି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
କୁନି ଓଝା।
ଘର?
ଘର ହେଉଛି ଉଚୁବାଲି, ଯାଜପୁର ଜିଲ୍ଲା, ଯାଜପୁର ଡିଷ୍ଟ୍ରିକ୍ଟ, ଉଚୁବାଲି। ଉଠି ଆସିଛୁ କେଉଁଝର।
ଆଚ୍ଛା, କୁହନ୍ତୁ ଆପଣଙ୍କର ଅନୁଭୂତିର କଥା, ଆଜି କହିବାର ଯୋଉ ସୁଯୋଗ ପାଇଛନ୍ତି କୁହନ୍ତୁ।
ଆଜ୍ଞା, କ'ଣ କହିବି, ଘର ଖଣ୍ଡେ କରିଥିନି 2015ରେ, 15 କରିଥିନି ଯେ ସେ ଘରର ସମସ୍ୟା ମହାପ୍ରଭୁ କତି ନକ୍ସା ଆଣି ଦେଖେଇବାର ସେ ସମସ୍ୟା ସମାଧାନ କରିଥିଲେ। ତାପରେ ଘର ଦକ୍ଷିଣ ପଟରୁ ଭାଙ୍ଗିନୁ, ଉତ୍ତର ପଟରୁ ଭାଙ୍ଗିନୁ, ଭାଙ୍ଗିକିନା ଫେଣି ହେଉଛି ଶୁଭ ପକେଇନୁ। ଶୁଭ ପକେଇଲା ଭିତରେ ଠାକୁର ଘରେ ନାଗର ଚିହ୍ନ ଅଛି, କାତି ନାହିଁ, ସାପ ନାହିଁ, ନାଗ ସାପର ଚିହ୍ନ ପଡ଼ିଛି। ସେ ହେଉଛି ମାପଯୋଗ କରିକି ଶୁଭ ପକେଇକି ଫେଣି ଘର ଲାଟ୍ରିନ୍ ବାଥରୁମ୍ ଘର ଗୋଟେ ରୁମ୍ କନୁ। କରିକିନା ଏଇନାକେ ଛାତ ପଡ଼ି ସାରିଛି, ପାଣି ପାଇପ୍ ୱାରିଂ କରାହେଉଛି। କେମିତି ମହାପ୍ରଭୁ ପ୍ଲାଷ୍ଟର କରିକି କେମିତି ଘିଅ ଟିକେ କେମିତି ସବୁ କାମ ସମସ୍ୟା ସମାଧାନ କରିବେ, ଋଣରୁ ଉଦ୍ଧାର କରିବେ। ଆଉ ଏତିକି ସମସ୍ୟା ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ରାତି 3:30ରୁ ମୋ ନିଦ ଭାଙ୍ଗିବ, 4ଟାରୁ ଲଗେଇମି, ମୋ ଜୀବନ ସିଏ ମୋର।
ହଉ, ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ ଦେବି।
ଆଉ ଗୋଟେ।
ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
ନା, ଟିକିନା ଦମ୍ପତି। ମୁଁ ନାନାକେରା ଗ୍ରାମରୁ ଆସିଅଛି, ଫ୍ୟାମିଲି ଧରିକି ଆସିଛି।
ହଉ, ଭଲ ଅନୁଭୂତି ଟିକେ କହିବାର ଜୟ ଜଗନ୍ନାଥ ଟିଭିର ସୁଯୋଗ ଟିକେ ପାଇଛନ୍ତି ସନ୍ଧ୍ୟା ସମୟରେ ଅନୁଭୂତିରେ, କ'ଣ କୁହନ୍ତୁ ଅନୁଭୂତି?
ମୁଁ ଦେଢ଼ ମାସ ତଳେ ଆଜ୍ଞା ଶୋଇଥିଲି, ଏମିତି ନିଶ୍ୱାସ ଫିଶ୍ୱାସ ମୋର ରୁନ୍ଧ ହେଇଗଲା। ମୁଁ ମୋ ମାଆଙ୍କୁ ଯାଇକି କହିଲି, ମା, ମୋର ନିଶ୍ୱାସ ରୁନ୍ଧ ହେଇଯାଉଛି, ମୋ ପୁଅ ବୋହୂଙ୍କୁ ଡାକ। ସାର୍ ଯାଇକି ଡାକିଲେ, ମୁଁ ଯାଇକି ମାମା ମାମା ଡାକିଲି। ମାମା ସେଠୁ ଉଠିଲେ, କହିଲେ, କିରେ, ମାଆର ଦେହ କ'ଣ ହେଉଛି, ଉଠ। ମୋତେ କାଉଲୁ ବାଉଲରେ ବାଇକ୍ରେ ଧରିକି କଣାସ ମେଡ଼ିକାଲ ନେଲେ। ସେଇଠୁ ଆମ୍ବୁଲାନ୍ସ ଡାକିଲେ, କଣାସ ମେଡ଼ିକାଲ ଫେରେଇ ଦେଲା। ଯାଇକି 106 ନମ୍ବରରେ ଯାଇକି ପହଞ୍ଚିଲି ଆମ୍ବୁଲାନ୍ସରେ। ଆମ୍ବୁଲାନ୍ସରେ ଯାଇକି ଟ୍ରିଟମେଣ୍ଟ ହେଲି। ବାଟ ଯାକ କହି ଆତ୍ମାର ଭାବିକି କହିଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ କହି କହିକିରି ବାଟ ଯାକ ଗଲି। ଠାକୁର ଜୟ ଜଗନ୍ନାଥ ରଖିନ୍ତି। ମାନସିକ କରିଛି, ପୁରା କ୍ଲିଅର ଠାକୁରେ ଭଲ କରିଦେଲେ। ମୁଁ ପତାକା ବାନ୍ଧିବି। ସେ ଡାକ୍ତର କହିଲା ଯେ ତୋର ହାର୍ଟ ଆଟାକ୍ ହେଇଛି, ଆଉ ତୁ ଜଗନ୍ନାଥଙ୍କୁ ଡାକିଛୁ, ଠାକୁର ରଖିଛନ୍ତି। ସେ ଠାକୁର ରଖିଛନ୍ତି, ମୋତେ କ୍ଲିଅର ଭଲ କରିଦେଲେ, ମୁଁ ପତାକା ବାନ୍ଧିବି, ମାନସିକ କରିକି ଯାଇଛି ଆଜ୍ଞା। ଏତିକି ଅନୁମତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ତ ନାହିଁ, ପଡ଼ିଶା ଘର ଟିକେ ଦେଖୁ ଆଉ।
ମୋବାଇଲ?
ହଁ, ମୋବାଇଲ ଅଛି।
ଆପଣଙ୍କର ନାହିଁ, କିନ୍ତୁ ଦେଖିବାର ଏତେ ଆଗ୍ରହ, ପଡ଼ିଶା ଘରେ ବି ଯାଇ ଦେଖୁଛନ୍ତି, ସେଇଟା ଭଲ। ପ୍ରଭୁ କାଲିକି ଟିଭି ନିଶ୍ଚିତ ଦେବେ। ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ନା, ପୂର୍ଣ୍ଣାନନ୍ଦ ଚମ୍ପତି, ଗ୍ରାମ ନାନେକେରା। ପୂର୍ଣ୍ଣାନନ୍ଦ ଚମ୍ପତି, ଗ୍ରାମ ନାନେକେରା। ପ୍ରଭୁ ଆଜ୍ଞା।
ନାନକେରା। କୋଉଠି ସିଏ?
କଣାସ ନାନେକେରା।
ଆଚ୍ଛା, କ'ଣ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି, ପ୍ରଭୁଙ୍କୁ ଯେ ଦୁଃଖ ଜଣାଇଲେ ପ୍ରାୟ ଦୁଃଖ ଶୁଣନ୍ତି। ଏବଂ କାଲି ମୁଁ ଭାବିଥିଲି କି ଆସିପାରିବୁନି ବୋଲି, କାଲି କିନ୍ତୁ ବାହାରିଥିଲୁ, ପ୍ରଭୁଙ୍କର ଆଶା ନଥିଲା ଆସିବାକୁ, ବସ୍ ଆସିଲା। ଆଜି କିନ୍ତୁ ସପରିବାର ଆମେ ଆସିଛୁ।
ପହଞ୍ଚିଲେ। ଏଥର ଯିବା ଅନୁଭୂତିକୁ କୁହନ୍ତୁ।
ପରିବାର ଆସି ପହଞ୍ଚିଲୁ।
ପହଞ୍ଚି ଗଲା ପରେ ଆମେ ଆମ ପାଖକୁ ପଳେଇ ଆସିଲା ମାନେ ଅନୁଭୂତି କ'ଣ ଅନୁଭୂତି?
ଅନୁଭୂତି, ଆମେ ଠାକୁରଙ୍କ ଦର୍ଶନ କେତେ ଭିଡ଼ରେ ଯାଇ ସୁରୁଖୁରୁରେ କରିପାରିଲୁ ଏବଂ କିଛି ଠାକୁରଙ୍କ ପାଖରେ ଗୁହାରି ବି ଜଣେଇଲୁ ଯେ ପ୍ରଭୁ ଆମ ଗୁହାରିକି ଶୁଣିକି ପରିବାର।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରତିଭା ରଞ୍ଜନ ସାହୁ, ଜଗତସିଂହପୁର କାଦୁଅପଡ଼ା।
ଅନୁଭୂତିର କଥା କହିବେ, ଭକ୍ତ ଯେମିତି ସମ୍ପୂର୍ଣ୍ଣ ବିଶ୍ୱାସ କରିବେ ମହାପ୍ରଭୁଙ୍କୁ।
2006 ମସିହା କଥା, ଯେଉଁ ବାପାଙ୍କର ଦେହ ଖରାପ ତ SCB medical କହିଲେ ଯେ ନାଇଁ, ଇଏ ବ୍ଲଡ଼ ଡାଇଲିସିସ୍ ନ କଲେ ହେବନି। ମୁଁ ଛୋଟ ପିଲା ଥାଏ, ମୁଁ କ'ଣ କରିବି ମୁଁ ଜାଣିପାରିଲି ନାହିଁ। ଠାକୁରଙ୍କୁ ଡାକୁ ଡାକି ଡାକି ଯେଉଁ ରାତିରେ ମୋତେ ଡକ୍ଟର କହିଲେ, କିଛି ଆପଣ କାନ୍ଦନ୍ତୁନି, ଯାଉ ଠାକୁର ଭଲ କରିବେ, ଆପଣ ସେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ। ଜଗନ୍ନାଥ ଏମିତି କଲେ ଯେ ଯାଉ ମାନେ ମୋ ପାଖରେ ପଇସା ପତ୍ର ନଥାଏ, ଦାଦା ଆସି ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ। ତାକୁ ମୁଁ କହିଲି, ଦାଦା ଯାହା ହଉ ପଇସା ପତ୍ର ପଠେଇଲେ ବୋଧେ ଇଏ ହେଲା। ଜଗନ୍ନାଥ କିନ୍ତୁ ତାଙ୍କୁ ଇଏ କଲେ, ଯାଉ ବ୍ଲଡ଼ ଡାଇଲିସିସ୍, ବାପା ବି ଭଲ ହେଇଗଲେ। ଆଉ ଗୋଟେ ଅନୁଭୂତି ହେଉଛି 25 ମସିହା ଆମେ
ଆପଣ ଅନୁଭୂତି କୁହନ୍ତୁ, ଆସ୍ତେ ଆସ୍ତେ କହୁନାହାନ୍ତି।
ଆଜ୍ଞା।
ଗୋଟିଏ ଅନୁଭୂତି କହୁଛନ୍ତି ଯେ ଅନୁଭୂତି କହିଲା ବେଳେ ଟିକେ ଭାବ ରହିବା ଦରକାର। କେବଳ ଯୋଡ଼େ ତିନିଟା ଅନୁଭୂତି କହିଦେଇକି ଲାଭ କିଛି ନାହିଁ, ହେଲା ମୂଲ୍ୟ। ତେଣୁକରି ଗୋଟେ ଅନୁଭୂତି ଯେଉଁ କହିଲେ ଆଉ ଗୋଟେ କୁହନ୍ତୁ, ଭଲ ଭାବରେ ସ୍ଥିର ଭାବରେ କୁହନ୍ତୁ।
ଏଇ 25 ମସିହା ରଥଯାତ୍ରା ବେଳେ ଆସିଥିଲି, ପିଲାଙ୍କୁ ଫ୍ୟାମିଲି ନେଇକି 5 ଜଣ ଆମେ ଆସିଥିଲୁ। ଏତେ ଭିଡ଼ ହେଲା, ମୁଁ କହିଲି ଜଗନ୍ନାଥ ସବୁ ବର୍ଷ ପ୍ରାୟ ଆସେ, ଠାକୁରଙ୍କ ଦଉଡ଼ି ରଥ ଦଉଡ଼ି ଟାଣେ, କିନ୍ତୁ ଏ ବର୍ଷ ଏତେ ଭିଡ଼ ହେଲା, ମାନେ ଯେମିତି ମୋତେ ପେଲି ଦେଲେ, ମୋ ପୁଅ ଯାଇକି ପୁରା 20 ହାତ ବାଟ ହେଲା। ମୋ ପୁଅ ପୁଅ ହେଇକି ଆମେ ମାନେ କାନ୍ଦି ପକେଇଲୁ, କୁଆଡ଼େ ଗଲା କୁଆଡ଼େ ଗଲା। ଦେଖିଲାକୁ ଆମ ପୁଅକୁ ପାଇଲୁ, କିନ୍ତୁ ମନି ପର୍ସ 2ଟା ଆଣିଥିଲୁ, ମନି ପର୍ସ ପଇସା ମନି ପର୍ସ ଅଛି, କିନ୍ତୁ ସବୁ ଯାକ ଗଡ଼ରେଜ ଚାବି, ଘର ଚାବି ସବୁ ନାହିଁ। ଆମେ ଠାକୁରଙ୍କୁ ଡାକିଲୁ ଯେ ଠାକୁର ଯାଉ ମାନେ ଯଦି ନଦେଲେ, କିନ୍ତୁ ଆଉ ଜଣଙ୍କର ମନି ପର୍ସରେ ମୋବାଇଲ ତାର 1100 ଟଙ୍କା ଅଛି, ସିଏ ତା ଘର ସାଲେପୁର। ଆମେ ସେ ନମ୍ବର କେମିତି ତା ନମ୍ବର ଥିଲା ତା ଦେହରେ, ଆମେ ତା ଫୋନ୍ କଲୁ, ସେ ଯାଇ ଅପେକ୍ଷା କଲେ 9ଟା ରାତି ଯାଏ, ଆମେ ତାଙ୍କୁ ଦେଇଗଲୁ। ସେ ବି ଦେଲୁ, ସେ କହିଲେ ନାଇଁ ସାର୍ ଏବେ ଡେରି ହେବ। ମୁଁ କହିଲି ହଉ ଆପଣ ଜଗତସିଂହପୁର ଆସି ନେଇଯିବେ। ସେ ତା ପରଦିନ ଆସିଲେ, ମୁଁ ମନ ଅନୁଭୂତି ତାପରେ ସେ ଘରର ଚାବି
ଆପଣ ଅନ୍ୟର ଫେରେଇଛନ୍ତି ମାନେ ଆପଣଙ୍କର ନିଶ୍ଚିତ ପାଇବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଦେଖିଲି ଜଗନ୍ନାଥଙ୍କ ଛବି ନ ଦେଖିଲେ ମୁଁ କିଛି ଇଏ କରେନି ଆଜ୍ଞା।
ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ପାଇଁ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଠିଆ ହୁଅ ସେମିତି। ଓହୋ, ଇଏ କ'ଣ ହଉଛନ୍ତି? ଖାଲି ଆପଣଙ୍କ ଭିତରେ ଯେଉଁ ଏମିତି ସିଏ ଆସିବେ ଆଗ ନା ଆପଣ ଆସିବେ ଆଗ, ମୋତେ ବି ପେଲି ସାରିଲେଣି। ସେମିତି କାହିଁ ହଉଛନ୍ତି? ଆମର ଟିକେ ଶୃଙ୍ଖଳା ରକ୍ଷା କଲେ ହୁଅନ୍ତାନି? ଏଇଟା ଲାଇଭ୍ ଚାଲିଛି। ଆପଣ ସିଏ ମା ଆସିଲେ, ଆପଣ ତାକୁ ପେଲିକି ଆସିଲେ, ହେଲା। ଯିଏ କିଏ ଆଗ କିଏ ପଛ ନାହିଁ ଯେ ସେଇଟା ନାହିଁ। ଆପଣଙ୍କ ଭିତରେ ଶୃଙ୍ଖଳା ରକ୍ଷା କରନ୍ତୁ, ନହେଲେ ଆମର ଟିକେ ଶୃଙ୍ଖଳା ରକ୍ଷା କରିବା କଥା ନାଇଁ। ହଉ ହଉ, ନା ଟିକେ କୁହନ୍ତୁ।
କୁନ୍ତଳା ଜେନା, ଘର ଆଠଗଡ଼।
ହଁ, ଘର? ଅନୁଭୂତି କହିଲେ କ'ଣ ହେଲା?
ଏମିତି ଅଣ୍ଟା ଆଉ ପେନ୍ ହେଲା ଗୋଡ଼, ଆଉ ହାତ ଚଳିଲାନି, ଗୋଡ଼ ଚଳିଲାନି। ଏ ପ୍ରଭୁ କାଳିଆକୁ ଡାକି ଡାକି ସବୁବେଳେ ଦି ଓଳି କାଳିଆକୁ ଡାକି ଡାକି ମୁଣ୍ଡିଆ ମାରି ମାରି କାନ୍ଦି କାନ୍ଦିକା ପ୍ରଭୁ ମୋ ହାତ ଭଲ କରିଛନ୍ତି, ମୋ ଗୋଡ଼ ଭଲ କଲେ, ମୋର ସବୁ ପ୍ରଭୁ ଭଲ କରିଛନ୍ତି। ଜଗନ୍ନାଥଙ୍କୁ ସବୁବେଳେ ଡାକୁଛି, ପ୍ରଭୁ ମୋତେ କେମିତି ଟିକେ ଭଲ କରିଦିଅ ହେ ପ୍ରଭୁ ଜଗନ୍ନାଥ। ତାଙ୍କରି ସକାଶେ ମୁଁ ଏବେ ଟିକେ ଚାଲୁଛି।
ନିଅନ୍ତୁ, ତାଙ୍କରି ପାଇଁ ଯେତେବେଳେ ଚାଲୁଛନ୍ତି ତାଙ୍କୁ ସଦାବେଳେ ମନରେ ରଖନ୍ତୁ, ହୃଦୟରେ ରଖନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଆସ୍ତେ ଯାଆନ୍ତୁ, ତରତର ହୁଅନ୍ତୁନି। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ଆପଣ ଆଉ ଭଗବାନ ଠିଆ ହୁଅ, ଠିଆ ହୁଅ। ଆପଣ ତ ଠିଆ ହେଇପାରୁନାହାନ୍ତି, ସେଥିରେ ପୁଣି ଯେଉଁ ଆଗ୍ରହ, ଖୁସି ଲାଗୁଛି। ଭଗବାନ
କଟକ ଜିଲ୍ଲା ଆଠଗଡ଼।
କହିବେ କହିବେ କହିବେ। ଆପଣ ତରତର ହେଲେ କିଛି କହିପାରିବେନି। ଆପଣ ଏମିତି ଅସୁସ୍ଥ ହେଲେ ଆସନ୍ତୁନି।
ନାଇଁ, ଆମେ ଘଣ୍ଟା ହେଲା ଏଠି ବସିଛୁ, ପୁରା ଛିଡ଼ା ହେଇପାରିଲୁନି ବୋଲିକି।
ନା କହିଲେ
ରମ୍ଭା ଗଣ୍ଠିଆ, ଆଉ କଟକ ଜିଲ୍ଲା ଆଠଗଡ଼ ସମସରପୁରରୁ ଆସିଛୁ।
ଏଥର ଅନୁଭୂତି କୁହନ୍ତୁ।
ହଁ, ଏଇ 2012 ମସିହାରେ ଝାଡ଼ା ବାନ୍ତି ହେଇକିଣି ଆଠଗଡ଼ ମେଡ଼ିକାଲରେ 10 ଦିନ ରହିଲି ଆଡ଼ମିସନ୍ ହେଇକି, ପୁରା ସିରିୟସ୍ ହେଇଗଲି, ମରି ଯାଇଥାନ୍ତି, ବଞ୍ଚି ନାହାନ୍ତି, ବଞ୍ଚି ନାହାନ୍ତି, ସିରିୟସ୍ ହେଇଗଲି।
ଏ ପ୍ରଭୁକୁ ଡାକି ଡାକି ପ୍ରଭୁ 10 ଦିନରେ ଭଲ କଲେ। 18 ଦିନରେ ଖାଇଲି ଭାତ, 10 ଦିନ ଖାଲି ସାଲାଇନ୍ ଇଞ୍ଜେକ୍ସନରେ ଖାଲି ବଞ୍ଚିଲି। ସେ କାଳିଆକୁ ଡାକି ଡାକି ସେଇ ପ୍ରଭୁ ସବୁ ଜଗନ୍ନାଥ। ମୁଁ ତ ଜାଣିନଥିଲି ଏମିତି ଅନୁଭୂତି ଦେଉଛି, 3 ବର୍ଷ ହେଲା ଜାଣିଲି। ଆଉ ଲକ୍ଷ୍ମୀ ନାରାୟଣ ମାଆକୁ ସବୁବେଳେ ଡାକେ, ମା ଦୁର୍ଗାକୁ, ମା ମଙ୍ଗଳାକୁ ସବୁବେଳେ ଡାକେ। ସେଇ ପ୍ରଭୁ, ସେଇ ପିତା ମାତା ସବୁ ତାଙ୍କୁ ଡାକି ଡାକି ଜାଣିକି ସେଇ ପ୍ରଭୁ ଆରୋଗ୍ୟ କରିଛନ୍ତି।
ଆଉ କ'ଣ ରହିଲା? ଆରୋଗ୍ୟ ହେଇଛନ୍ତି ମାନେ ପ୍ରଭୁଙ୍କ ଦୟା। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ଭାଇ, ଆସ୍ତେ ଆସ୍ତେ ଯାଆନ୍ତୁ, ନେଇଯାଆନ୍ତୁ ତାଙ୍କୁ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ସଂଯୁକ୍ତା ସାହୁ, ବ୍ରହ୍ମପୁରରୁ ଆସିଛି।
ଅନୁଭୂତିରେ ପ୍ରଭୁ ଆସିଛନ୍ତି, ଆପଣ ବି ଅନୁଭବ ପାଇଛନ୍ତି, ଆଜି ସୁଯୋଗ ପାଇଛନ୍ତି ସେ କଥାଟି କହିକି ଆପଣଙ୍କର ବିଶ୍ୱାସ ବଢ଼ୁ, ଭକ୍ତମାନଙ୍କର ମଧ୍ୟ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆସୁ। କୁହନ୍ତୁ
ଆଜ୍ଞା। ଗୋଟେ ଅନୁଭୂତି ଏବେ କହୁଛି, ମାର୍ଗଶିର ମାସର କଥା। ମୁଁ ସବୁବେଳେ ପତିତପାବନଙ୍କ ଆଳତି ଦେଖେ, ପତାକା ଲାଗି ଦେଖେ, ଭକ୍ତ ଅନୁଭୂତି ଦେଖେ। ସେ ମାର୍ଗଶିର ମାସରେ କ'ଣ ହେଲା, ଗୁରୁବାର ମହାପ୍ରଭୁଙ୍କର ଗୋଟେ ପୁରାଣ ବହି ବଣ୍ଟା ହେଉଥିଲା। ମୁଁ ସବୁବେଳେ ଟିଭି ପାଖରେ ବସିବି, ଦେଖିବି, କହିବି, କାଳିଆ ମୋତେ ଗୋଟେ ବହି ଦେଉନ, ମୋତେ ଗୋଟେ ବହି ଦେଉନ, ସବୁଦିନ ସେୟା କହିବି। ତ ଆମ ବାବୁ କହିଲେ, କ'ଣ ଟିଭି ଭିତରୁ ଟିଭିଟା ଫଟେଇକି ବାହାରକୁ ବାହାର କରି ଦେଇଦେବି କି କାଳିଆ? ମୁଁ କହିଲି, ରୁହ, ମୁଁ ମାଗୁଛି ମାନେ ମୋତେ କାଳିଆ ନିଶ୍ଚୟ ଦେବେ, ରୁହ ଦେଖିବ। ସେଇଠୁ ମାର୍ଗଶିର ମାସ ଗୁରୁବାର ସରିଲା, ଜଷ୍ଟ ଧନୁ ସଂକ୍ରାନ୍ତି 2 ଦିନ 3 ଦିନ ଥିଲା, ଆମେ କାଳିଆର ଡାକରା ହେଲା, ଆସିଲୁ ପୁରୀ। ସେଇଠୁ 3 ଦିନ ପାଇଁ ଆସିଥିଲୁ। ଫାଷ୍ଟ ଦିନ ଗଲା, ସେକେଣ୍ଡ ଦିନ ଫୋନ୍ ଆସିଲା ଆମର ପଳେଇବା ପାଇଁ ଇଏ କଲୁ। ସାହାଣ ମେଳା ଚାଲିଥିଲା, 12:45ରେ ଦର୍ଶନ କଲୁ। ପତିତପାବନ ପାଖରେ ମୁଣ୍ଡିଆ ମାରିଲି। ମୁଁ କହିଲି, ଆଉ ଗୁରୁବାର ପୁରାଣ ତ ମିଳିବ ବୋଲି ଆଶା କରିଥିଲି, ଆଉ ତ ରହିବୁନୁ, ସନ୍ଧ୍ୟା ବେଳକୁ ସିନା ଭକ୍ତ ଅନୁଭୂତି ହେଉଛି, ଆଉ ପଳେଇବି, ଆଉ ମିଳିବନି। ଆଉ ସେ କାଳିଆର ଲୀଳା କେମିତି, ମୁଁ ଆସିକି ଅରୁଣ ଭଗବାନଙ୍କ ପାଖରେ ମୁଣ୍ଡିଆ ମାରିଲି, ମାରିକି ଏପଟେ ବୁଲିଲା ବେଳେ ଭକ୍ତ ଅନୁଭୂତି ଚାଲିଛି। ମୋତେ ଜଣେ ଭାଇ କହିଲେ, ମା ଆଉ ଭକ୍ତ ଅନୁଭୂତି କହିବେ? ମୁଁ କହିଲି, ହଁ, ଚାଲିଛି କି ଏବେ? ସନ୍ଧ୍ୟାବେଳେ ପୁରା ହେଉଛି? ନାଇଁ, ଏବେ ଖରାବେଳେ ବି ହେଉଛି। କହିଲାରୁ ମୁଁ କହିଲି, ହଁ କହିବି। ମୋର ଅନୁଭୂତି କହିଲି। ମୋତେ ଗୁରୁବାର ପୁରାଣ ଗୋଟେ, ମୋ ବାବୁଙ୍କ ନାଁ ସେ ନାଁଟା ପଡ଼ୁଛି ତ, ଗୁରୁବାର ପୁରାଣ ଗୋଟେ ବହି ମିଳିଲା, ମୁଣ୍ଡକୁ ଲଗେଇକି ମୁଁ କହିଲି, ଯାହା ହଉ କାଳିଆ ମୋ ଡାକ ଶୁଣିଲେ।
ଗୁରୁବାର ପୁରାଣ ହଉ, ସେ ଗୁରୁବାର ପୁରାଣ ପାଇଥିଲେ, ଆଜି ଗୋଟେ ଜଣାଣ ପାଇବେ ବହି। ଧନ୍ୟବାଦ ଦେବି।
ଏଇଟା ବି ମାଗିଥିଲି।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ପୂଜା ଦାସ, ରାଉରକେଲାରୁ ଆସିଛି। ମୋର ଏହା ଅନୁଭୂତି କି ମୋର 2014ରେ ବାହାଘର ହୋଇଥିଲା, କିନ୍ତୁ ଆମେ ସନ୍ତାନ ସୁଖରୁ ବଞ୍ଚିତ ଥିଲୁ। ତାପରେ ଏଇଠି ଆସି ରଥଯାତ୍ରାରେ ଆମେ ଠାକୁରଙ୍କୁ ହାତ ଟେକିଥିବାରୁ ଆମକୁ 2019ରେ ସନ୍ତାନ ସୁଖ ପ୍ରାପ୍ତି ହେଇଥିଲା। ତ କେବଳ ସେଇ ଠାକୁରଙ୍କ ଦୟାରୁ ଆମର ହେଇଛି। ମାନେ 5 ବର୍ଷ।
କେତେ ବର୍ଷ ଅପେକ୍ଷା କଲେ? 5 ବର୍ଷ। ସେ ଧୈର୍ଯ୍ୟ, ସେ ବିଶ୍ୱାସ କେବଳ ପ୍ରଭୁଙ୍କ ପାଇଁ।
ହଁ, ପ୍ରଭୁଙ୍କ ପାଇଁ। ଡକ୍ଟର ବି ମନା କରିଥିଲେ କି ଆପଣ କେବେ ବି ହେଇପାରିବ ନାହିଁ, ହେଲେ ବି ଆମକୁ ଠାକୁରଙ୍କ କୃପାରୁ ଆମକୁ ଏଇ ସୁଖ ପ୍ରାପ୍ତ ହେଇଛି।
ଡାକ୍ତର ଯେତେବେଳେ ମନା କରିଦେଲେ, ଆପଣ ପୁଣି ଠାକୁରଙ୍କ ପାଖରେ କେମିତି ବିଶ୍ୱାସ ରଖିଲେ?
ତାଙ୍କୁ ସିଏ ଲାଷ୍ଟ, ସିଏ ହିଁ କେବଳ ସାହାରା ଥିଲା, ଆଉ କେହି ନଥିଲେ ଦୁନିଆରେ। ଯୋଉଠି ଡକ୍ଟର ହାତ ଟେକି ଦେଉଛନ୍ତି ସେଇଠି କେବଳ ସିଏ, ସେତିକି ବିଶ୍ୱାସ ଥିଲା। ତ ତାଙ୍କଠାରୁ ଆମେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁ। ସକାଳୁ ଆମେ ଉଠିଲା ମାତ୍ରକେ ଆମର ଜୟ ଜଗନ୍ନାଥ ଟିଭି ଆରମ୍ଭ ହୁଏ, ପୂଜା ପାଠ ହୁଏ, ଆଉ 10ଟା 11ଟା ଯାଏ ଆମର ସେଇଟା ହିଁ ଚାଲିଥାଏ। ଭକ୍ତଙ୍କ ଅନୁଭୂତି ବି ଆମେ ଦେଖୁ।
ନିଅନ୍ତୁ, ସେଇ ଭକ୍ତ ଅନୁଭୂତିରୁ ଆସିଥିଲେ, ଗୋଟିଏ ଜଣାଣ ବହି ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ।
ଜୟ ଜଗନ୍ନାଥ।
ନା କ'ଣ?
ନା କାନ୍ତି କୁମାରୀ ମଲ୍ଲିକ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି।
କେନ୍ଦ୍ରାପଡ଼ାର ଝିଅ।
ଆଜ୍ଞା।
ଅନୁଭୂତି କ'ଣ ଅଛି?
ଅନୁଭୂତି ଏଇଟା ଯେ ମୁଁ ଏଥର ବିଇଡ଼ିର ଏଣ୍ଟ୍ରାନ୍ସ ଦେଲି। ମୁଁ ଭାବିନଥିଲି ଏଥର +3 ସାରିକି ସାଙ୍ଗେ ସାଙ୍ଗେ ଏଣ୍ଟ୍ରାନ୍ସ ଦେବି ବୋଲିକି। +3 ସାରି ସାରିଲା ପରେ ତ ମୁଁ ବାବାଙ୍କୁ ପଚାରିଲି, ମୁଁ କହିଲି ବାବା ମୁଁ ଏଣ୍ଟ୍ରାନ୍ସ ଦେବି ଆଉ ଏମିତି ଏମିତି। ବାବା କହିଲେ କି ପଇସା ନାହିଁ, ତୋ ତଳେ ଏତେ ଏତେ ତିନିଟା ଭଉଣୀ, ସେମାନେ ବି ପାଠ ପଢ଼ିବେ, ଆଉ ପଇସା ନାହିଁ। ମୁଁ ସେଇଠୁ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ଯଦି ତମର ନେବାର ଥିବ ମୋତେ ଏକ୍ଜାମ୍ ଦେବା ପାଇଁ ତ ତମେ ନେବ, ତାହେଲେ ନ ନେବ ଯଦି ନାହିଁ। ପ୍ରତ୍ୟେକ ଏକ୍ଜାମ୍କୁ ମୁଁ 5 ମିନିଟ୍କୁ ଅପେକ୍ଷା କରିଥାଏ, କାହିଁକିନା 5 ମିନିଟ୍ ଭିତରେ ତମେ ରଖିଲେ ରଖିବ, ମାରିଲେ ମାରିବ। ଯଦି ମାରିବ ତମେ ତମର ସେଇପଟେ ମାରିଦେବ, ଯଦି ରଖିଲେ ମୋତେ ରଖିବ କି ଏକ୍ଜାମ୍ ଦେବାକୁ ମୁଁ ଯାଇପାରିବି। ଦେଖିଲା ବେଳକୁ ଏଥର ଏଣ୍ଟ୍ରାନ୍ସ ପେପର୍ ମୋର ବିଇଡ଼ିର ବହୁତ ଭଲ ଗଲା, ଜଗନ୍ନାଥଙ୍କ କୃପା ସେତିକି।
ରଖିଦେଲେ।
ଆଜ୍ଞା, ଏଇଟା ହିଁ ମୋର ବହୁତ ବଡ଼ ଅନୁଭୂତି।
ନିଅନ୍ତୁ, ପ୍ରଭୁ ରଖନ୍ତୁ ସେମିତି। ଗୋଟିଏ ପାରମ୍ପରିକ ଜଣାଣ ବହି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ନା କ'ଣ ଟିକେ କୁହନ୍ତୁ।
ମୋ ନାଁ ପ୍ରଣତି ନାୟକ, ମୁଁ ଢେଙ୍କାନାଳ ଜିଲ୍ଲା କମଳାଙ୍ଗ ଗ୍ରାମରୁ ଆସିଛି।
ସେ ଝିଅର ଅନୁଭୂତି ଟିକେ କହିଲେ ପଢ଼ାକୁ ନେଇ, ଆପଣଙ୍କର ଅନୁଭୂତି ଗୋଟେ କୁହନ୍ତୁ।
ମୁଁ ଯେଉଁ ଥରେ ସାଇକେଲିଂ କରିକି ସ୍କୁଲ ଯାଉଥିଲି, ହଠାତ୍ ଗୋଟେ ବାଇକ୍ ଆସିକି ଗୋଟେଇ ଦେଲା। ତ ମୁଁ ସେତେବେଳେ ଜୟ ଜଗନ୍ନାଥ କହିଦେଇଥିଲି। ବାଇକ୍ ଭିତରେ ମୋ ଗୋଡ଼ଟା ପଶିକି ଥିଲା, କିନ୍ତୁ ମୋର କିଛି ବି ହେଇନଥିଲା। ଆଉ ଗୋଟେ ବି ଅନୁଭୂତି ଅଛି। ମୁଁ ହଷ୍ଟେଲରେ ରୁହେ ଅନୁଗୁଳ ଓମେନ୍ସ କଲେଜରେ। ତ ମୁଁ ଯେତେବେଳେ ଘରେ ଥାଏ, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ମୁଁ କହେ, ପ୍ରଭୁ, ମୁଁ ତ ହଷ୍ଟେଲ ପଳେଇବି, ଆପଣଙ୍କୁ ତ ଦେଖିପାରିବିନି। ତାପରେ ମୁଁ ଦିନେ ଭଗବାନଙ୍କୁ ବହୁତ ଗୁହାରି କଲି। ତାପରେ ମହାପ୍ରଭୁ ଦିନେ ସ୍ୱପ୍ନ ହେଲା କି ଝରକାଟା ମୁଁ ଖୋଲିଦେଲି। ତ ଦିନେ ମୋତେ ସ୍ୱପ୍ନ ହେଲା କି ଜୟ ଜଗନ୍ନାଥ, ମୁଁ ଝରକାଟା ଖୋଲି ଦେଉଛି, ମୋତେ ଜଗନ୍ନାଥ ମନ୍ଦିର ଦେଖାଯାଉଛି। ତ ମୁଁ ଦିନେ ଏହି ସ୍ୱପ୍ନ ହିସାବରେ କଲି, ଝରକାଟା ଖୋଲିଦେଲି, ଗୋଟେ ବଡ଼ ଜଗନ୍ନାଥ ମନ୍ଦିର ଥିଲା। ମୁଁ ଯେବେ ବି ହଷ୍ଟେଲରେ ରୁହେ, ସବୁବେଳେ ସନ୍ଧ୍ୟାବେଳେ, ସକାଳେ, ଯେତେବେଳେ ବି ସମୟ ହୁଏ, ସବୁବେଳେ ଜୟ ଜଗନ୍ନାଥଙ୍କୁ ଏଇଠି ମୁଣ୍ଡିଆ ମାରେ।
ସେମିତି ପ୍ରଭୁଙ୍କ ଅନ୍ତର ଭିତରେ ଖୋଜନ୍ତୁ। ନିଅନ୍ତୁ ଗୋଟେ ବହି, ଜଣାଣ ବହି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ। ଆରତୀ ନାୟକ, ଢେଙ୍କାନାଳ ଜିଲ୍ଲା, ଗ୍ରାମ ହେଉଛି କମଳାଙ୍ଗ। ତାର ମୋର ଅନୁଭୂତି ପ୍ରଭୁ, 2024ରେ ବାବୁଙ୍କର ଅପରେସନ୍ ଥିଲା। ମା ଜେନ୍ସ ଲୋକ ଯାଇନଥିଲେ, ମାଟି ସାଙ୍ଗରେ ଯାଇଥିଲେ। 2 କିଲୋମିଟର ମା ଗଲେ ଗୋଟେ ଆଣିବା ପାଇଁ ଜଳଖିଆ। ମା 2 କିଲୋମିଟର ଗଲେ, ବର୍ଷା ହେଉଥାଏ, କେମିତି ଆସିବା ପାଇଁ ବହୁତ ହଇରାଣ ହେଉଥାନ୍ତି। ମୁଁ କହିଲି, ଜଗନ୍ନାଥ, ମା ଗଲେଣି 2 ଘଣ୍ଟା ହେଲାଣି, କେମିତି ଆସିନାହାନ୍ତି? ହାଡ଼ୁ ସେ ଆଡ଼ୁ ଜଗନ୍ନାଥଙ୍କୁ ଗୁହାରି ହେଲି, କହିଲି, ପ୍ରଭୁ ସତ୍ୟ ତମେ ଥିବ, ମୋ ମାଆକୁ ତମେ ବାଟ କଢ଼େଇକି ଆଣିବ। ଆସିଲାକୁ ମା 2-3 ଘଣ୍ଟାରେ ମା କହିଲେ, ମୋତେ କଳା ହେଇକି ଜଣେ ବାଟ କଢ଼େଇଲେ, ପଛକୁ ଅନେଇଲା ବେଳକୁ ଆଉ ନାହାନ୍ତି। ମୁଁ କହିଲି, ସେ ଜଗନ୍ନାଥ ପ୍ରଭୁ ତମକୁ ବାଟ କଢ଼େଇଲେ। ମୁଁ ଗୁହାରି ପ୍ରଭୁଙ୍କୁ ଏତିକି କହିବି ଓଡ଼ିଶାବାସୀଙ୍କୁ।
ପ୍ରଭୁ ହିଁ ମାର୍ଗ ଦେଖେଇଥାନ୍ତି ଯେତେବେଳେ ବାଟ ଯିଏ ନ ପାଏ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ଜିଲ୍ଲା ବାଲେଶ୍ୱର, ଘର ସଇଁ କୁପାରୀ ସଇଁ, ପ୍ରତିମା ମହାରଣା ମୋ ନାଁ। ସାର୍, ମୋର ତ ବହୁତ ଅନୁମତି, କେଉଁ ଅନୁମତିଟା କହିବି? ମୋ ନାତି ଦେହ ବହୁତ ସିରିୟସ୍ ହେଇଗଲା। 4 ମାସ କାଳ ପଡ଼ିଲା କଟକର, ଭଲ ହେଲାନି। ପୁଣି ବାଙ୍ଗାଲୋର ହସ୍ପିଟାଲ ନେଇକି ପକେଇଛନ୍ତି। ସେ ବାଙ୍ଗାଲୋର ହସ୍ପିଟାଲରେ ରହିଛି, ସବୁବେଳେ ସେଠି ଟ୍ରିଟମେଣ୍ଟ ହେଉଛି। 4 ବର୍ଷ ହେଇଗଲା। ମୁଁ ବାବା ଜଗନ୍ନାଥଙ୍କୁ ଡାକୁଛି, ମୋ ନାତି ପୁରା ସମ୍ପୂର୍ଣ୍ଣ ଭଲ ହେଇଯାଉ, ମୁଁ ଆଣିକି ସେ ତ ବର୍ଷ ଥରେ।
ନିଅନ୍ତୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର। ମୁଁ ଧରିଛି।
ଆଜ୍ଞା, ପ୍ରଭାସିନୀ ମୁଦୁଲି, ଝଙ୍କଡ଼ ସାରଳା।
କୁହନ୍ତୁ ଅନୁଭୂତି।
ତ ଆଜ୍ଞା, ନାଇଁ ଆସିନି ଭାଇନା। ମୁଁ ସବୁବେଳେ ଆପଣଙ୍କୁ ଦେଖେ ଚ୍ୟାନେଲରେ, ସବୁବେଳେ ସେଇଠି ପ୍ରାର୍ଥନା କରେ ଯେ ଦିନେ ସୁବିଧା ମିଳନ୍ତା ମୁଁ ଯାଇ ଭାଇନାଙ୍କ ପାଖରେ କୁହନ୍ତି। ତ ଏମିତି ଥରେ ଆସୁଥିଲି ମୁଁ, ତ ମନରେ ଭାବିକି ଆସିଥିଲି ଚତୁର୍ଦ୍ଧାମୂର୍ତ୍ତି ନେଇ ଘରେ ପୂଜା କରିବି, କାହିଁକିନା 2015ରେ ଆମର ସେଇଠି ଦାରୁ ବାହାରିଲେ, ତ ମନରେ ସେଇଟା ଆସିଲା। ତ ଆସିଲି ମନରେ ଧରିକି, ତ ଗୋଟେ ବାହାରେ ଏଇଠି ମାନେ ରେଟ୍ କଲି, ସେ କହିଲେ କି 1000। ତ ମିଷ୍ଟର କହିଲେ ନାଇଁ ଏତେ କଷ୍ଟ ଅଛି ନେବାନି। ତ ମୁଁ ସେଇଠି ପତିତପାବନଙ୍କୁ ହାତ ଟେକି ଦେଇ କହିଦେଲି, ପ୍ରଭୁ ତାହେଲେ ମୋର ଭାବ ଭକ୍ତି ନାହିଁ। ତାପରେ ମାନେ ଆମେ କାର୍ ଡ୍ରାଇଭିଂ ମାନେ ବସିଛୁ, ବିଚରା ସେଇ ଲୋକଟି ଜଣେ ଯାଇକି ଆମ କାର୍ ପାଖରେ ଛିଡ଼ା ହେଇକି କହିଲେ ଯେ ନାଇଁ ନାଇଁ ଝିଅ, ତମେ ମନ ଦୁଃଖ କରି ଯାଉଛ, ନାଇଁ ତମେ ନେଇକି ଯାଅ, ଯେତିକି ଦଉଛ ଦିଅ। ତ ମନ ଖୁସିରେ ମୁଁ ଯେତିକି ଦେବା କଥା ଦେଲି। ପ୍ରଭୁଙ୍କୁ ସେଇଦିନଠୁ ନେଇକି ଆମ ଘରେ ଚତୁର୍ଦ୍ଧାମୂର୍ତ୍ତିକି ସ୍ଥାପନ କରି ପୂଜା କରୁଛି ଭାଇନା।
ଇଏ ବି ପ୍ରଭୁଙ୍କର କୃପାରୁ କାହା କଣ୍ଠରେ ବସିଲେ ବୋଲି ସିଏ କହିଲା ହଉ ନିଅ, ଯେତିକି ଦଉଛ ଦିଅ, ନ ଦେଇଲେ ବି ନିଅ। ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
ବିନୋଦିନୀ ସାହୁ, କଣ୍ଟିଲୋରୁ ଆସିଛି।
କଣ୍ଟିଲ ନୀଳମାଧବ। କୁହନ୍ତୁ ଅନୁଭୂତି ଭଲ କହିବେ, ନୀଳମାଧବଙ୍କର କୃପା ପାଇଛନ୍ତି।
ଶ୍ୱଶୁରଙ୍କ ଦେହ ପୁରା ସିରିୟସ୍ ହେଇଯାଇଥିଲା, ଆଇସିୟୁରେ ଥିଲେ 2 ମାସ ତଳେ। ବର୍ତ୍ତମାନ ଶ୍ୱଶୁରଙ୍କୁ ଧରିକି ହିଁ ଆସିଛି ଏଠିକି। ସେଥିଲାଗି ଏତେ ଜଗନ୍ନାଥ ମୋ ସ୍ୱାମୀକି ଏତେ ଭକ୍ତରେ ମୋ ଶ୍ୱଶୁର ଭଲ ହେଇଛନ୍ତି, କହିବା କଥା ନା। ମୁଁ କାଳିଆକୁ ଡାକି ଡାକି ହିଁ ଧରିକି ଆଇଛି ଶ୍ୱଶୁରଙ୍କୁ।
ହଉ, ଶ୍ୱଶୁରଙ୍କ ସେବା କରନ୍ତୁ। ନିଅନ୍ତୁ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଶ୍ୱଶୁରଙ୍କର ସେବା, ଶାଶୁଙ୍କର ସେବା। ନା ଟିକେ କୁହନ୍ତୁ।
ମୋ ନାଁ ଅମି ସେନାପତି।
ଘର?
କଣ୍ଟିଲ, ନୀଳମାଧବ କଣ୍ଟିଲ।
ନୀଳମାଧବ। କ'ଣ ହେଲା ଆପଣଙ୍କର ଅନୁଭୂତି କଥା ଟିକେ
ଦେହ ଖରାପ ହେଲା ସାର୍, ମୋର ଦେହ ଖରାପ ହେଲା। ମୁଁ କାଳିଆକୁ ଡାକିଲି, ପତ୍ନୀକୁ ଡାକିଲି, ପ୍ରଭୁ ମୋ ଦେହ ଭଲ ହେଇଗଲେ ମୁଁ ତମ ପାଖକୁ ଯାଇକି ମୋ ଅନୁଭୂତି କଥା କହିବି। ମୋର ସଦାବେଳେ ମୋ ଅଣ୍ଟା ପେନ୍ ହେଉଛି, ମୁଣ୍ଡ ଭ୍ରମ ହେଉଛି, ଆଉ ଡାକିବି 8 ଦିନ ହେଲା ଟିକେ ଭଲ ହେବାରେ ଟିକେ ମୁଣ୍ଡ ହେଉଛି, ଆସିଛି ଟିକେ ଅନୁଭୂତି କହିଲି କହିବି।
ସେ ଦେହ ଭଲ ଅଛି ତ ହେଲେ?
ଟିକେ ଭଲ ଅଛି ଟିକେ।
ପୁରା ଭଲ ହେଲେ ଆସିବେ କହିବେ।
ମୁଁ କହିଲି ସାର୍, ମୁଁ ଯିବି ଟିକେ ଅନୁଭୂତି କଥା କହିବି।
ହଁ, ଅନୁଭୂତି କହିବେ ଯେ ଅନୁଭୂତି ସିନା କହିଲେ, ଘରେ କହୁଛନ୍ତି ମୁଁ ଯିବି ଟିକେ ଅନୁଭୂତି କହିବି, ଅନୁଭୂତି ଜାଗାରେ ଆସି କହୁଛନ୍ତି କ'ଣ କହିବି?
ଦେହ ଭଲ ହେଲେ ମହାପ୍ରଭୁଙ୍କ କଥା କହିବି ବୋଲି। ଆଉ
ନିଅନ୍ତୁ, କହିଦେଲେ ସେତିକି, ଆସିଗଲେ ଟିଭିରେ ଆସିଗଲେ, ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଘରୁ ଚିନ୍ତା କରିବେ ମୁଁ ଟିକେ ଟିକେ ଅନୁଭୂତି ଟିକେ କହିବି, ଆଉ କ'ଣ। ନା ଟିକେ କୁହନ୍ତୁ।
ଆମ ଘର ଖଣ୍ଡପଡ଼ା, ଖଣ୍ଡପଡ଼ା ଆମ ଘର। ଆଉ ଆମେ ଆସିଛୁ କେତେ ଭାବି ଭାବି, ମୁଁ ସେ ଜଗନ୍ନାଥ।
ନା ଆଗ କହିଲେନି, ଆଗ ନା କୁହନ୍ତୁ, ତାପରେ ଅନୁଭୂତି କହିବେ। ନା ଟିକେ କହିଲେ।
ମୁଁ ମଞ୍ଜୁଲତା ସାହୁ।
ଅନୁଭୂତି ଟିକେ କ'ଣ ହେଲା ଆଗ ସେଇଟା।
ମୁଁ କାଳିଆକୁ ଯେତେବେଳେ ଯାହା ମାଗିଛି ମୋତେ ଦେଇଛନ୍ତି, ମୋ ଇଚ୍ଛା ପୂରଣ କରିଛନ୍ତି କାଳିଆ।
ହଉ ହେଲା, ଅନୁଭୂତି କହୁନାହାନ୍ତି।
ମୁଁ ଏମିତି ମୋ ବାପା ମେଡ଼ିକାଲରେ ପଡ଼ିଥିଲେ, ମୁଁ ସବୁବେଳେ ଏଇ କାଳିଆଙ୍କୁ ଏମିତି ଡାକ ମୋବାଇଲରେ ଶୁଣି ଶୁଣି ମୋ ବାପାଙ୍କର ଚେତା ଆସିଲା। କାଳିଆ ମୋତେ ଆଜି ବଡ଼ଦାଣ୍ଡରେ ମୁଁ ଯେତେବେଳେ ଡାକୁଛି, ଯେତେବେଳେ ଚାହୁଁଛି।
ହଉ, ଯେତେବେଳେ ଡାକନ୍ତୁ ସେତେବେଳେ ପାଆନ୍ତୁ କୃପା। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଅନୁଭୂତିକି ସ୍ୱାଗତ କରିବା। ଅନୁଭୂତି ନେଇକି ଆସନ୍ତୁ ମା। ଆସିବାର ଆଗ୍ରହ, ଦେଖିବାର ଆଗ୍ରହ, ଟିକେ କହିବାର ଆଗ୍ରହ ରହିଲେ ଭଲ ହୁଅନ୍ତା। ନା ଟିକେ କହିଲେ।
ନା ମନ୍ଦାକିନୀ ପଣ୍ଡିତ, ବାଉଁଶବୁଣିଆ ଗ୍ରାମ।
କୁହନ୍ତୁ, ଆପଣ ପଣ୍ଡିତ ମାନେ ଭଲ ଅନୁଭବ ପାଇଥିବେ, କ'ଣ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ସାରେ, ମୁଁ ଯେତିକାଳେ ନଭେମ୍ବର ମାସ ଆସିଥିଲି, ସେତିକାଳେ ମୁଁ ଘର କଲମ ପକାଉଥିଲି। କଲମ ପକାଇଲା ପରେ ମୋ ଘରର ଆର୍ଥିକ ଅବସ୍ଥା ଏତେ ଖରାପ ଥିଲା ଯେ ମୋ ପାଖରେ ଜମା 3000 ଟଙ୍କା ଥିଲା। ମୁଁ ଘରୁ ନେଇକି ଆସିଥିଲି 3000 ଟଙ୍କା। ଏଠି ମୁଁ ପହଞ୍ଚିଲା ପରେ ମୋ ପର୍ସରୁ 3000 ମୋତେ ଟଙ୍କା ଚୋରି ହେଇଗଲା। ଚୋରି ହେଇଗଲା ପରେ ମୁଁ ଠାକୁରଙ୍କୁ ବହୁତ ଡାକିଲି। ମୋ ପାଖରେ ଗୋଟେ ବି ଛୁଆ ଥିଲା, ଖାଇବା ପାଇଁ କିଛି ନଥିଲା। ଛୁଆ ମୋର ବହୁତ କହିଲା, ମା ପଳେଇ ଚାଲ ଘରକୁ। ମୁଁ କହିଲି, ବାପା ପଳେଇ ତ ଯିବା, ପଇସା ନାହିଁ ପାଖର। ମୋ ଯାଆ ହେରିକା ଥାଆନ୍ତି, ସେମାନେ ଦେଲେ ପଇସା, ଯାହା ହଉ ଭଡ଼ାଟେ କରିକି ପଳେଇଗଲି ଘର। ମୁଁ ଠାକୁରଙ୍କୁ ଡାକିଲି ଯେତିକାଳେ, ଠାକୁରେ ମୋ ଛାତ ପଡ଼ିଗଲେ ଆପଣଙ୍କୁ ଦର୍ଶନ କରିବାକୁ ଆସିବି। ଛାତ ବି ପଡ଼ିଗଲା, ମୋ ପାଖରେ ପଇସା ନାହିଁ ଆସିବା ପାଇଁ। କାଳିଆଙ୍କୁ ଡାକିଲି, କାଳିଆ ମୋ ପାଖରେ ତ ଟଙ୍କାଟେ ବୋଲି ପଇସା ନାହିଁ, କ'ଣ କରିବି ମୁଁ, କେମିତି ଆପଣ ଦର୍ଶନ କରିବାକୁ ଯିବି? ଏମିତି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସକାଳୁ କଥାବାର୍ତ୍ତା ହେଉଛେ, 1000 ଟଙ୍କା ଆସିକି ମୋବାଇଲ ଆକାଉଣ୍ଟରେ ପହଞ୍ଚିଲା। ମୋତେ ଆସିକି କହିଲେ, ସଞ୍ଜୁ ଦେଖିନି 1000 ଟଙ୍କା କେଉଁଠୁ ଆସିଲା? ମୁଁ କହିଲି, ହେ ନା ମିଛ କହୁଛ ନା? ହଁ ଆସିଛି ପରା। ତାପରେ ଆସିଗଲା 10,000 ଟଙ୍କା। ମୁଁ ସାଙ୍ଗେ ସାଙ୍ଗେ କାଳିଆଙ୍କୁ ଡାକିକି ସିଧା କାଳିଆଙ୍କ ପାଖକୁ ଦର୍ଶନ କରିବାକୁ ଆସିଗଲି।
ସେମିତି ଭାବ ଥିଲେ, ଶ୍ରଦ୍ଧା ଥିଲେ ପ୍ରଭୁ ଯୋଗାଡ଼ କରିଦେବେ, କୃପା କରିବେ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ରଶ୍ମିରାଣୀ ଦେହୁରୀ।
ଘର କୋଉଠି?
ଢେଙ୍କାନାଳ ଜିଲ୍ଲା, ହିନ୍ଦୋଳ ବ୍ଲକ, ମର୍ଦ୍ଦରାଜପୁର।
କୁହନ୍ତୁ, ଏଥର ଆପଣଙ୍କର ଅନୁଭୂତିରେ ପ୍ରଭୁ ଆଶୀର୍ବାଦ କଲେ।
ସେ ତ ଭାବର ଠାକୁର, ଭାବ ବିନୋଦିଆ ହରି, ତାକୁ ଭାବରେ ଡାକିଲେ ସେ ହିଁ ସବୁ କିଛି ଶୁଣେ। ତ ପୁଅକୁ ଯେତେବେଳେ ଛୋଟ ଥିଲା, 5 ବର୍ଷର ହେଇଥିଲା, ସେଇ ସମୟରେ ତାର ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଥିଲା। ତ ଆମେ ଆସି ତାର ଡକ୍ଟରକୁ ଦେଖେଇଲୁ। ଡକ୍ଟର ଦେଖେଇଲା ପରେ ଡକ୍ଟର କହିଲେ ମେଡ଼ିସିନ ଖାଇଲେ କମିବନି, ତାକୁ ଅପରେସନ୍ କରିବାକୁ ପଡ଼ିବ। ତ ଅପରେସନ୍ ପାଇଁ ଆମେ ଆସିଲୁ। ଗୋଟେ ଭାଣିଜୀର ବାହାଘର ଥିଲା ସେଇ ପୁରୀରେ, ଆମେ ଆସିଥିଲୁ। କିନ୍ତୁ ମୁଁ କାଳିଆ ପାଖକୁ, କାଳିଆକୁ କହିଲି, କାଳିଆ ଯେତେବେଳେ ମୋ ପୁଅ ଭଲ ହେଇଯିବ, ଅପରେସନ୍ ତାର ସକ୍ସେସ୍ ହେବ, ସେଇ ସମୟରେ ତୋ ପାଖକୁ ଆସିବି। ଆଉ ଅପରେସନ୍ ପାଇଁ ବି ଆମେ ଗଲୁ, ପ୍ରିପେୟାର ହେଇକି ଆସିଥିଲୁ। ତ ବାହାଘର ଆଟେଣ୍ଡ କଲୁ, ଅପରେସନ୍ ପାଇଁ ଗଲୁ। ଯେତେବେଳେ ଅପରେସନ୍ ପାଇଁ ଗଲୁ, ତାର ସେ ପାଣି କିଛି ଦିଆହେଇନଥିଲା ତାକୁ। କିନ୍ତୁ ଡକ୍ଟର ଯେତେବେଳେ ତାର ଅପରେସନ୍ ଥିଏଟରରେ ତାର ସବୁ ପାଇପ୍ ଲାଗିଥିଲା, ସେଇ ସମୟରେ ତା ପେଟରୁ ତାକୁ ନିସ୍ତେଜକ ଦେଇ ଦିଆହେଇଥିଲା, ତା ପେଟରୁ 250 ml ପାଣି ବାହାରିଲା। ତ ଡକ୍ଟର ବହୁତ ଚିନ୍ତାରେ ରହିଲେ, ସେ ମୋତେ ବି ଭିତରକୁ ଡାକିଲେ। ଆଉ ସେଇ ସମୟରେ ପୁଅର ଅବସ୍ଥା ଦେଖି ତ ମୋତେ ବହୁତ କଷ୍ଟ ଲାଗିଥିଲା। ତ ସେଇ ସମୟରେ ମୁଁ କାଳିଆକୁ ଡାକିଥିଲି, ମାଆଙ୍କୁ ବି ଡାକିଥିଲି, ମା କାଳିଆ ପୁଅକୁ କେମିତି ଭଲ କରିଦିଅ, କେମିତି ସେ ମାନେ ଭଲ ହେଇଯାଉ। ତ ଯାହା ହଉ ଦୀର୍ଘ 4 ଘଣ୍ଟା ପରେ ତାର ଭଲ ହେଇ ମାନେ ଅପରେସନ୍ ସକ୍ସେସ୍ ହେଲା। ଆଉ
ପୁଅକୁ ଫେରି ପାଇଲେ ଆପଣ ଭଲରେ ଭଲରେ। ହଉ, ନିଅନ୍ତୁ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ। ଆସନ୍ତୁ ମା ଆପଣ। ହଁ ହଁ ହଁ, ଏ ମା କେମିତି ହଉଛି ପୁରା ବାପୁଲ। ହେଁ, ମୋତେ ଡର ଲାଗିଲାଣି। ହ୍ୟାଲୋ ବାପ, ଠିଆ ହୁଅ, ଭଲ କି ଠିଆ ହୁଅ। ଆପଣ ଏମିତି କ'ଣ ହେଉଛନ୍ତି? ଆରେ ବାପରେ, ମୁଁ ଯେମିତି ହେଲେ ମୁଁ ଡରିଗଲି, ମୋର ଧଡ଼ ଧଡ଼ ବାହାରିଲାଣି। ନା କ'ଣ କହିଲେ?
ନୀଳାଚଳ ନିବାସ।
ନା ଆଗ କୁହନ୍ତୁ।
କାଞ୍ଚନ ପାତ୍ର।
ହାଁ?
କାଞ୍ଚନ ପାତ୍ର, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଘର ଆମ ପଞ୍ଚାୟତ ତୁଳସୀପୁର ଗ୍ରାମରୁ ଆସିଅଛି।
ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ହେଲା, ମୋର ମଝିଆ ଦିଅର ସରସ୍ୱତୀ ପୂଜା 2 ଦିନ ଥାଇ ହଠାତ୍ ଦେହ ଖରାପ ହେଲା। ଆମେ କଟକ ମେଡ଼ିକାଲ ନେଲୁ। ଶିବିକା ମହାନ୍ତି କହିଲେ ତାଙ୍କୁ ତୁରନ୍ତ ଏସ୍ସିବିରେ ଆଡ଼ମିସନ୍। ଏସ୍ସିବିରେ କାଜୁଆଲରେ ରଖିଲୁ। କିଛି ଆଶ୍ୱାସନା ନ ପାଇକି ନେଇଗଲୁ ଭୁବନେଶ୍ୱର କର ମେଡ଼ିକାଲ। କର ମେଡ଼ିକାଲ ଦେଖିକିରି କହିଲେ ଆଙ୍କୁ ଆଇସିୟୁରେ ରଖ। ସେତିକିବେଳେ ଆମେ ଠାକୁର ଡାକିଲୁ, ପ୍ରଭୁ ଆମ ଦିଅର ଭଲ ହେଇଆଇଲେ ପତିତ ବାନା ଦେବୁ, 22 ପାହାଚରେ ଗଡ଼େଇବୁ। ସେଦିନ ରାତିରେ ଆଇସିୟୁରେ ରହିଲେ, ତା ପରଦିନ ଆସିକି ଭଲ ହେଇକି ଆସିଲେ ପଦାକୁ।
ତାହେଲେ ପ୍ରଭୁ ଶୁଣିଛନ୍ତି ଆପଣଙ୍କ କଥା। ଆଉ ନିଅନ୍ତୁ, ଆସ୍ତେ ଯାଆନ୍ତୁ। ଆପଣ ସେମିତି ତରତର ହେଇକି ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ଆପଣ ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଯାଆନ୍ତୁ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।